ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କ ଆଜି ଶ୍ରୀବାର, ଗୁରୁବାର, ଶ୍ରୀଙ୍କ ବିଷୟରେ ଶ୍ରୀ ଦେବୀ ବଡ଼ ସୁନ୍ଦର ଭାବରେ ଆପଣ ଉପସ୍ଥାପନା କରୁଥିଲେ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଇଏ ବେଶ ବସ୍ତ୍ର ଏବଂ ମହାପ୍ରଭୁ ବସ୍ତ୍ର ପରିଧାନ କରୁଛନ୍ତି, ତାପରେ ପୁଷ୍ପ ଶୃଙ୍ଗାର। ଅର୍ଥ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ପତିତ ପାବନ ମହାପ୍ରଭୁଙ୍କର ବସ୍ତ୍ର ଶୃଙ୍ଗାର। ଆଜି ବାର ଗୁରୁବାର, ମାର୍ଗଶିର ମାସ, ପୁଣି ଶେଷ ଗୁରୁବାର, ପୁଣି ପୂର୍ଣ୍ଣମୀ। ଆଜିର ପୂର୍ଣ୍ଣମୀକି ପଣ୍ଡୁ ପୂର୍ଣ୍ଣିମା କୁହାଯାଏ। ଆଜି ବଢ଼ିଆ କଥା, ଆଜି ପୁଣି ଦତ୍ତାତ୍ରେୟଙ୍କ ଜୟନ୍ତୀ। ଆଜି ଦିବସରେ ଦତ୍ତାତ୍ରେୟ ଆଜି ମାନେ ତାଙ୍କର ସ୍ୱନକ୍ଷତ୍ର ଦିବସ ଦତ୍ତାତ୍ରେୟଙ୍କର। ତେବେ ମହାପ୍ରଭୁ ବର୍ତ୍ତମାନ ବେଶ ହେଉଛନ୍ତି ଗୁରୁବାର। ଘରେ ଘରେ ରାତି ମାନେ ସକାଳ 5ଟା ବେଳୁ ଗୁରୁବାର ଆପଣମାନେ ଶ୍ରବଣ କରୁଛନ୍ତି ଏବଂ ପୁଣି 7ଟାରେ ପୁଣି ଆପଣମାନେ ଶ୍ରବଣ କରିବେ। ଦେଖୁଛନ୍ତି ଆପଣମାନେ କେଡ଼େ ସୁନ୍ଦର ଭାବରେ ମା ତୋରଣ ଲକ୍ଷ୍ମୀ ଆଉ ଏପଟେ ପତିତ ପାବନ, ଜଣେ ପତିତ ପାବନ ଆଉ ଜଣେ ପତିତ ପାବନୀ। ଇଏ ଗୋଟେ ବଢ଼ିଆ କଥା। ଇଏ ପତିତ ପାବନଙ୍କ ପାଖରେ ଶୃଙ୍ଗାର ଚାଲିଛି, ଏଠୁ ସାରିଲା ପରେ ଆସିବେ ପତିତ ପାବନୀଙ୍କୁ ଶୃଙ୍ଗାର କରିବା ପାଇଁ। ତେଣୁ ଇଏ ପତିତ ମହାପ୍ରଭୁ ଯେତେବେଳେ ପତିତ ପାବନ ହୁଅନ୍ତି, ମା ସେତେବେଳେ ପତିତ ପାବନୀ। ଆଉ ଏକ ସ୍ୱତନ୍ତ୍ର କଥା, ଗଙ୍ଗାଙ୍କର ଅନ୍ୟ ନାମ ମଧ୍ୟ ପତିତ ପାବନୀ, ଯିଏ ମହାପ୍ରଭୁଙ୍କ ପାଦରୁ ନିଃସୃତ। ଏବଂ ମା ମହାଲକ୍ଷ୍ମୀ ମହାପ୍ରଭୁଙ୍କ ପାଦ ସେବା କରିବା ପାଇଁ ସଦାବେଳେ ତତ୍ପର। ଯାହା ଆପଣମାନେ ଦେଖୁଛନ୍ତି ଦୁଇଟି ସ୍ଥାନରେ ଦୁଇ ଭାଗରେ ମାନେ ଦୁଇ ଜଣଙ୍କର ଏକ ମିଳନର ଦୃଶ୍ୟ। ବାସ୍ତବରେ ଆଜି ମିଳନ ହେଇଛନ୍ତି ମହାଲକ୍ଷ୍ମୀଙ୍କ ଉପାସନାରେ। ଆମେ ଯେଉଁ ଭାଗ 29 ଭାଗ ପର୍ଯ୍ୟନ୍ତ ଗତ ଅଧ୍ୟାୟରେ ଆଲୋଚନା କରିଥିଲେ ଏବଂ ଆଜି 30 ଭାଗ, 30 ଭାଗକୁ ଆଜି ହେଉଛି ଗୁରୁବାର। ଅନ୍ୟପକ୍ଷରେ ଆପଣମାନେ ମାନେ ଦିନଯାକ ଆଜି ମା ମହାଲକ୍ଷ୍ମୀଙ୍କର ପୁରାଣ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କ କଣ୍ଠରେ କାଳଜୟୀ କାବ୍ୟ, ଯିଏକି ଦୀର୍ଘ 30 ବର୍ଷ ଧରି ସମସ୍ତଙ୍କ ହୃଦୟରେ ମାନେ ବଶୀଭୂତ ହେଇଛି, ତାକୁ ଆପଣମାନେ ଶ୍ରବଣ କରୁଛନ୍ତି ଏବଂ ମାଙ୍କର କୃପା ମଧ୍ୟ ଲାଭ କରୁଛନ୍ତି। ଦେଖୁଛନ୍ତି ମା କେଡ଼େ ସୁନ୍ଦର ଭାବରେ ମାନେ ନିର୍ନିମେଷ ନୟନରେ ଚାହିଁକି ରହିଛନ୍ତି, ଏକାଗ୍ର ଚିତ୍ତରେ ଚାହିଁକି ରହିଛନ୍ତି। ହସ୍ତି ଦୁଇଟି କଳସ ଧରିକି ଅଛନ୍ତି, ହାତରେ ମା ପଦ୍ମ ପୁଷ୍ପ ଧରିଛନ୍ତି, ନିଜେ ପଦ୍ମାସନା ପଦ୍ମ ଆସନରେ ରହିଛନ୍ତି। ଅନ୍ୟ ପକ୍ଷରେ ଦୁଇଟି ସଖୀ ଦୁଇ ପାର୍ଶ୍ୱରେ ଦେଖାଯାଉଛନ୍ତି। ମାଙ୍କର ଉଚ୍ଚତା ଯେଉଁ ପଦ୍ମାସନରେ ବସିଛନ୍ତି ଲଗଭଗ ଅନ୍ଦାଜ 3 ଫୁଟର ଉଚ୍ଚତା ହେବେ, ଆଉ ତଳୁ ଯଦି ଦେଖିବେ ଆପଣ ତାହେଲେ 22 ଫୁଟର ଉଚ୍ଚତା। ଏକଥା ମଧ୍ୟ କିଛି ଆମକୁ ମିଳନ୍ତି। କିନ୍ତୁ କଥା ହେଉଛି କ'ଣ, ଏପଟେ ମହାପ୍ରଭୁ ଶୃଙ୍ଗାର ହେଉଛନ୍ତି, ବସ୍ତ୍ର ଧାରଣ କରୁଛନ୍ତି। ବର୍ତ୍ତମାନ ହଳଦିଆ ବସ୍ତ୍ର ଧାରଣ କରିବେ। ମାଙ୍କୁ ଦେଖୁଛନ୍ତି ଆପଣ କେଡ଼େ ସୁନ୍ଦର ଭାବରେ ମା ବସିଛନ୍ତି ଗୁରୁବାରରେ। ଶ୍ରୀଶ୍ଚ ତେ ଲକ୍ଷ୍ମୀଶ୍ଚ ପତ୍ନ୍ୟା ବହୋରାତ୍ରେ ପାର୍ଶ୍ୱେ ନକ୍ଷତ୍ରାଣି ରୂପମଶ୍ୱିନୌଭ୍ୟାତମ ଇଷ୍ଣନ୍ନିଖାଣାମୁମ ଏକାଣ ସର୍ବଲୋକମ ଏକାଣ। ମା କମଳା, ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାଳୟା ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ମା ସ୍ଥାବର ଜଙ୍ଗମ କୀଟ, ଇଏ ସମସ୍ତଙ୍କୁ ଚାରିଖାନି ଜୀବର ପାଳନ କରିବାର ଦାୟିତ୍ୱ, ପାଳନ କରିବାର ଭାର, ପାଳନ କରିବାର ଶକ୍ତି, ପାଳନ କରିବାର ସାମର୍ଥ୍ୟ, ପାଳନ କରିବାର ଆକାଂକ୍ଷା, ପାଳନ କରିବାର ଇଚ୍ଛା, ପାଳନ କରିବାର ଉଦ୍ବେଗ କେବଳ ମା ହିଁ ବହନ କରିଛନ୍ତି। କାରଣ ମହାପ୍ରଭୁ ପାଳନକର୍ତ୍ତା ଠିକ୍, କିନ୍ତୁ ସବୁ ପାଳନକର୍ତ୍ତା ଭିତରେ ମାଙ୍କର ଭୂମିକା ସବୁଠାରୁ ଅଧିକା। ଏବଂ ମାଙ୍କୁ ମଧ୍ୟ ସୃଷ୍ଟି ସ୍ଥିତି ଲୟ କଥା ମଧ୍ୟ ମାଙ୍କ ଦର୍ଶନରେ ମିଳିଥାଏ। ତେଣୁକରି ଆମେ ଆଜି 30 ଭାଗ ଆଲୋଚନା, ଆଜି ମହାପ୍ରଭୁଙ୍କୁ ବଡ଼ ଦେଉଳରେ ପ୍ରବେଶ କରେଇଦେବା। କାହିଁକି ନା ହାତ ଧରିଥିଲେ ଗତକାଲି ଯେ ଆମର କଥା ରଖ, ଆମ ସାଙ୍ଗରେ ଚାଲ। ସବୁ ଦୋଷ ସ୍ୱୀକାର କରିଗଲେ, ଭୁଲ ମାଗିଲେ, ବଡ଼ ଦେଉଳକୁ ଡାକିଲେ ଏବଂ ବଡ଼ ଦେଉଳକୁ ଡାକିବା ଭିତରେ ମହାଲକ୍ଷ୍ମୀ ମଧ୍ୟ ଶପଥ କରେଇଛନ୍ତି ଯେ ତମର ଯଦି ଯିବି ତାହେଲେ ତମେ ଶପଥ କର ଯେ ଶ୍ରୀମନ୍ଦିର ଭିତରେ ଯେଉଁମାନେ ସବୁ ପ୍ରସାଦ ଖାଇବେ ଆନନ୍ଦ ବଜାରରେ ଖାଇସାରିକି ମୁଣ୍ଡରେ ହାତ ପୋଛିବେ, କେହି ହାତ ଧୋଇବେନି। ଏବଂ ଏଥିରେ ମଧ୍ୟ ଆପଣମାନେ ଦେଖିବେ ଯେତେ ସବୁ ମାନେ କୌଣସି ଜାତି ଭେଦ ପ୍ରଥା ସେଠି ରହିବନି, ତାହେଲେ ମୁଁ ଭିତରକୁ ଯିବି। ମହାପ୍ରଭୁ କହିଲେ ସବୁ ହଉ ଆଜ୍ଞା ବୋଲି ହେଉ ହେଉ ବୋଲି ଆଜ୍ଞା ଦେଲେ ମହାବାହୁ।
ତୁମର ଇଏ ଯଶ କୀର୍ତ୍ତି ଯୁଗ ଯୁଗ ଧରି ରହୁ। ଏକ ଆମେ ଭିକ୍ଷା ମାଗିବାର ସମସ୍ତେ ଜାଣିଲେ, ଜାଣନ୍ତୁ ପଛେ, କିନ୍ତୁ ତୁମର କୀର୍ତ୍ତି ରହୁ। ଏହାକୁ କହନ୍ତି ଭଗବାନ, ଏହାକୁ କହନ୍ତି ଜଗନ୍ନାଥ। ତେଣୁ ଏଠି ହାତ ଯୋଡ଼ିକି ଆସୁଛନ୍ତି ମାନେ ଜଣେ ସେବକ, ଯିଏକି ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି। ବିଭିନ୍ନ ଯିବା ଆସିବା ରାସ୍ତା 22 ପାହାଚ ଆପଣ ଦର୍ଶନ କରୁଛନ୍ତି। ସିଂହଦ୍ୱାର ଗୁମୁଟ ମୁଖ୍ୟ ଦ୍ୱାର ଇଏ। ତେଣୁ ମୁଖ୍ୟ ଦ୍ୱାରର ଗହଳ ଆସିଗଲା। ହଳଦିଆ ଯୋଡ଼ ମହାପ୍ରଭୁଙ୍କର କେତେ ସୁନ୍ଦର ଭାବରେ ହଳଦିଆ। ଆଜି ଆପଣ ଦେଖିବେ ଘୋଡ଼ ଯୋଡ଼, ଏଠି ସବୁ ଯୋଡ଼ା ଯାଇଛି ବୋଲି ତା ନାଁ ଯୋଡ଼, ଘୋଡ଼େଇ ହେବା ଯୋଗୁଁ ତା ନାଁ ଘୋଡ଼। ତେଣୁ ଆଜି ଯେହେତୁ ବୃହସ୍ପତିବାର, ଆଜି ହଳଦିଆ ଘୋଡ଼ ମହାପ୍ରଭୁ ଲାଗି ହେବେ। ତେବେ ଲକ୍ଷ୍ମୀଙ୍କ ହସ୍ତ ଧରିଣ ଜଗନ୍ନାଥ ନେଲେ, ବଡ଼ ଦେଉଳକୁ ପ୍ରଭୁ ବିଜେ କରି ଗଲେ। ବଡ଼ ଦେଉଳକୁ ମହାପ୍ରଭୁ ବିଜେ କଲେ। ସେ ପର୍ଯ୍ୟନ୍ତ ବଡ଼ ଦେଉଳର ଦୁଆର ଆଉ ମାଡ଼ି ନଥିଲେ। ମାନେ ବଡ଼ ଦେଉଳକୁ ବିଜେ କଲେ। ବିଜେ ଶବ୍ଦ ଆମେ ଆସିବା। ବିଜେ କେତେ ବଢ଼ିଆ କଥା ଆସିଛି। କାଲି ଆପଣମାନେ ଦେଖୁଥିଲେ ମଧ୍ୟ ମହାପ୍ରଭୁ ପଣ୍ଡୁ ନୃସିଂହ ବିଜେ କରିଥିଲେ। ତେବେ କଥା ହେଉଛି କ'ଣ, ଯେତେବେଳେ ଲକ୍ଷ୍ମୀଙ୍କ ହାତ ଧରିକି ନେଇକି ଗଲେ, ଲକ୍ଷେ ଚନ୍ଦ୍ର ଉଦିଆ ଯେ ଛାମୁରେ ଜଳଇ, ଦେଉଳକୁ ବିଜେ କଲେ ବ୍ରହ୍ମାଣ୍ଡ ଗୋସାଇଁ। କେତେ ବଢ଼ିଆ କଥା ଦେଖନ୍ତୁ ଆପଣମାନେ। କ'ଣ ହେଲା ନା, ବଡ଼ ଦେଉଳକୁ ଯେତେବେଳେ ମହାପ୍ରଭୁ ବିଜେ କରୁଛନ୍ତି ଲକ୍ଷ୍ମୀଙ୍କ ହାତକୁ ଧରିକିରି, କ'ଣ ହେଲା ଜାଣିଛନ୍ତି? ସବୁ ବାଦ୍ୟଯନ୍ତ୍ର ଗୁଡ଼ିକ ଆପେ ଆପେ ବାଜି ଉଠିଲେ। ଝିଲ୍ଲି ଝରଝରିକା ମୃଦଙ୍ଗ ପଟୁଆ ଭେରିଚ ଶଙ୍ଖ ଧ୍ୱନି, ବୀଣା ତୁମ୍ବୁରୁରା ନକଶ୍ଚ ପଣବୋ ଘଣ୍ଟାରବୋ ଘର ଘର, ତାଲ କାଲ ଦୁନ୍ଦୁଭି ଚଡ଼ମରୁ ଢକ୍କା ଚ ବଂଶୀ ଧ୍ୱନି, ରେତେ ବାଦ୍ୟ ଗଣା ସୁଘୋଷ ସହିତା କୁର୍ବନ୍ତୁ ନୋ ମଙ୍ଗଳମ୍। ସବୁ ବାଦ୍ୟ ଯନ୍ତ୍ର ସବୁ ଆପେ ଆପେ ବାଜି ଉଠିଲେ। ତେବେ ଭଗବାନ ଯାଉଛନ୍ତି, ମହାଲକ୍ଷ୍ମୀ ଯାଉଛନ୍ତି, ଆଉ ବାଜା ଯନ୍ତ୍ର କାହିଁକି ବାକି ରହିବେ? ସେ ସବୁ ବାଜି ଉଠିଲେ। ମନକୁ ବାଜି ନାହାନ୍ତି, ତାଙ୍କୁ ବଜେଇଲା ବାଲା ବି ଅଛନ୍ତି। କିନ୍ତୁ କଥା ହେଉଛି ବଡ଼ ଦେଉଳ ବିଜେ କଥାଟି ଏଠି ଆମେ ଆଗରୁ କହିଥିଲେ, କଥାଟି ରଖିଛେ। ମହାପ୍ରଭୁ ବଡ଼ ଦେଉଳକୁ ବିଜେ କଲେ କାହିଁକି ନା, ଆପଣ ଜଗନ୍ନାଥ ସଂସ୍କୃତିରେ ବା ଜଗନ୍ନାଥ ଅନୁଚିନ୍ତାରେ ଦୁଇଟି ଶ୍ରେଷ୍ଠ ବିଜେ ଶବ୍ଦକୁ ଦେଖିବାକୁ ପାଇବେ, ଦୁଇଟି। ଏଠାରେ କିନ୍ତୁ କହିଲେ ବଡ଼ ଦେଉଳ ବିଜେ। କଥା କ'ଣ ନା, ଗୋଟିଏ ହେଉଛି ନୀଳାଦ୍ରି ବିଜେ ଏବଂ ଆଉ ଗୋଟିଏ ହେଉଛି ଯାହାକୁ ଆମର ଆଉ ସନ୍ଥ ଯିଏକି ବଳରାମ ଦାସଙ୍କ ଭାଷାରେ ବଡ଼ ଦେଉଳ ବିଜେ। ଏ ଦୁଇଙ୍କର ସଂଜ୍ଞା ମାନେ ଦୁଇଟି ସବୁଠାରୁ ମହାନତା ମାନେ ପ୍ରକାଶ କରିଛନ୍ତି ଯିଏକି ବିଜେ। କଥା କ'ଣ ଏଠି ଆଦିରେ ଫରକ କ'ଣ? ଫରକ ଏତିକି ଯେ ନୀଳାଦ୍ରି ବିଜେରେ କ'ଣ ନା ପ୍ରଭୁ ବାହାରେ, ବଡ଼ ଦେଉଳ ଭିତରେ ଆପଣ ଦେଖିବେ ଯେ କି ମହାପ୍ରଭୁ ନିଜେ ବାହାରେ ଏବଂ ମା ଅଛନ୍ତି ଭିତରେ। ତାପରେ କ'ଣ ସମସ୍ତେ ବାହାରେ। ଅର୍ଥ କ'ଣ? ଭକ୍ତମାନେ ବି ବାହାରେ, ମହାପ୍ରଭୁ ବାହାରେ। କିନ୍ତୁ ଏଠି କିଏ ସେ ନା ଭିତରେ ଅଛନ୍ତି ମା ମହାଲକ୍ଷ୍ମୀ। ଆଚ୍ଛା, ଆହୁରି ଗୋଟେ କଥା ଏଠି ବଢ଼ିଆ କଥାଟି ଆସିଛି କ'ଣ? ଲକ୍ଷେ ଚନ୍ଦ୍ର ଉଦିଆ ଯେ ଛାମୁରେ ଜଳଇ, ଦେଉଳକୁ ବିଜେ କଲେ ବ୍ରହ୍ମାଣ୍ଡ ଗୋସାଇଁ। ଅର୍ଥ କ'ଣ ନା ଦେଉଳକୁ ବିଜେ କରିବାର ଅର୍ଥ ଏକ ବଢ଼ିଆ କଥା। ଚନ୍ଦ୍ର ଉଦିଆ, ଚନ୍ଦ୍ରଙ୍କ ଉଦୟ ସମୟରେ ଯେଉଁ ଦୀପ ଜଳାଯାଏ ତାହାକୁ ଚନ୍ଦ୍ର ଉଦିଆ ବୋଲି କୁହାଯାଏ। ଆହୁରି ଗୋଟିଏ କଥାରେ ଆପଣ ଚନ୍ଦ୍ର ଉଦିଆ ଦେଖୁଛନ୍ତି, ରାତିରେ ମଧ୍ୟ ଏକାଦଶୀ ଦିନ ଚନ୍ଦ୍ର ଉଦିଆ ଜଳୁଛି। ତେବେ ଆଉ ଗୋଟିଏ କଥା ହେଉଛି ଜଗନ୍ନାଥଙ୍କ ନିବେଦିତ ଦୀପକୁ ଚନ୍ଦ୍ର ଉଦିଆ କୁହାଯାଏ। ଆହୁରି ଗୋଟିଏ ଅର୍ଥରେ କ'ଣ ନା ରାତିର ରାଜା ହେଉଛନ୍ତି ଚନ୍ଦ୍ର, ମନର ଦେବତା ଚନ୍ଦ୍ର, ତାମିଲ ଭାଷାରେ ଇଲାମନ ଯାହାର ଅର୍ଥ ଚନ୍ଦ୍ର। ଅର୍ଥ କ'ଣ ନା ଯାହାକୁ ଆଉ ଟିକେ ଦେଖିବେ, ଇଲା ଅର୍ଥ ରାତି, ମନ ଅର୍ଥ ରାଜା, ତେଣୁ ରାତିର ରାଜା ଚନ୍ଦ୍ର। ତେଣୁ ରାତିରେ ଦୀପ ଗୁଡ଼ିକ ଚନ୍ଦ୍ର ଭଳି ଆଲୋକିତ କରୁଥିବାରୁ ତାକୁ ଚନ୍ଦ୍ର ଉଦିଆ କୁହାଯାଏ। ତେଣୁକରି କ'ଣ କୁହାଗଲା? ଲକ୍ଷେ ଚନ୍ଦ୍ର ଉଦିଆ ଛାମୁରେ ଜଳଇ। ଆହୁରି ଗୋଟିଏ କଥାରେ ଦେଖିବେ, ଚନ୍ଦ୍ର ଉଦିଆ ପୁଣି ମହାପ୍ରଭୁ କାହିଁକି କୁହାଗଲା ନା ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଚନ୍ଦ୍ରବଂଶୀ। କାହିଁକିନା ସୂର୍ଯ୍ୟବଂଶରେ ଶ୍ରୀରାମ, ଚନ୍ଦ୍ରବଂଶରେ ଶ୍ରୀକୃଷ୍ଣ, ଅଗ୍ନିବଂଶରେ ପରଶୁରାମ, ଜଗନ୍ନାଥ ହେଉଛନ୍ତି ଚନ୍ଦ୍ରବଂଶୀ। ତାଙ୍କୁ ନିବେଦିତ ଦୀପ ହେଉଛି ଚନ୍ଦ୍ର ଉଦିଆ। ଆହୁରି ଗୋଟେ କଥାରେ ଶ୍ରେଷ୍ଠ କଥା କ'ଣ ନା କାର୍ତ୍ତିକରେ ଦୀପାବଳି ଯାହା ମାନବ ଦୀପାବଳି, ମାତ୍ର ଏଇ ମାର୍ଗଶିର ମାସରେ ଯେଉଁ 3 ଦିନ ଧରି ଦୀପାବଳି ବା ପ୍ରଦୀପ ପ୍ରଜ୍ୱଳନ କରାଗଲା, ତାହା ହେଉଛି ଚନ୍ଦ୍ର ଉଦିଆ। ଅର୍ଥ ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀରେ କଶ୍ୟପ ଅଦିତି, ଅମାବାସ୍ୟା ଦିନ ଦଶରଥ କୌଶଲ୍ୟା ଏବଂ ଶୁକ୍ଳ ପ୍ରତିପଦା ଦିନ ଦେବକୀ, ବସୁଦେବ, ନନ୍ଦ, ଯଶୋଦା, ଇନ୍ଦ୍ରଦ୍ୟୁମ୍ନ, ଗୁଣ୍ଡିଚା ମାନେ ୟାଙ୍କୁ ଯେତେବେଳେ ପ୍ରଦୀପ ପ୍ରଦାନ କଲେ, ତାହା ହେଉଛି ଚନ୍ଦ୍ର ଉଦିଆ। ତେଣୁକରି ଏଠି କ'ଣ ହେଲା ନା ମହାପ୍ରଭୁ ମହାଲକ୍ଷ୍ମୀଙ୍କ ହାତ ଧରିକି ହରିବୋଲ ହୁଳହୁଳି ଶବ୍ଦ ଶୁଭୁଛି, ମହାପ୍ରଭୁ ହାତ ଧରିକି ବଡ଼ ଦେଉଳକୁ ବିଜେ କରୁଛନ୍ତି। ତେବେ ଏଇଠି କ'ଣ ହେଇଛି? ଇନ୍ଦ୍ର ଡାକୁଛନ୍ତି ଦେବ ମଣିମା ମଣିମା। ଇନ୍ଦ୍ର ଡାକ ପକଉଛନ୍ତି, ମଣିମା ମଣିମା ମଣିମା, ହେ ମଣିମା ହେ ମଣିମା। ବ୍ରହ୍ମା ଡାକୁଛନ୍ତି ଦେବ ଗୁହାରି ଶୁଣିମା। ବ୍ରହ୍ମା କହୁଛନ୍ତି ପ୍ରଭୁ ଆମ ଗୁହାରି ଟିକେ ଶୁଣନ୍ତୁ। ସେତେବେଳେ ସବୁ କିଏ କୁଆଡ଼େ ଥିଲେ? ଲକ୍ଷ୍ମୀ ନଥିଲେ, କେହି କୁଆଡ଼େ ଯିଏ ଯୁଆଡ଼େ ଯିଏ ଯାହା ରାସ୍ତାରେ। ବରୁଣ କୁବେର ଯେ ହସ୍ତରେ ବେତ ଧରି, ବରୁଣ କୁବେର ହାତରେ ବେତ ଧରିଛନ୍ତି, ନୃତ୍ୟ କରୁଥିଲେ ଯହିଁ ସ୍ୱର୍ଗ ଅପସରୀ। ସବୁ ଅପ୍ସରା ମାନେ ନୃତ୍ୟ କରିବାରେ ଲାଗିଛନ୍ତି, ମହାପ୍ରଭୁ ବଡ଼ ଦେଉଳକୁ ବିଜେ କରୁଛନ୍ତି। ରମ୍ଭା ଯେ ମେନକାଦି ଆଉ ଚିତ୍ରଲେଖା, ତୁଳସୀ ମାଳତୀ ଆଉ ଅନ୍ୟାନ୍ୟ ରସିକା, ଚଞ୍ଚଳା ଯେ ମଦାଳସୀ ଆବର ସୁଶୀଳା, ନୃତ୍ୟ ଆରମ୍ଭନ୍ତି ତୁଷ୍ଟ ହୋଇ ଯେ ଅବଳା। ଅର୍ଥ କ'ଣ ଆପଣମାନେ କେତେ ସୁନ୍ଦର ଭାବରେ ଦେଖୁଛନ୍ତି ଯେ ନୃତ୍ୟ ଆରମ୍ଭନ୍ତି ତୃପ୍ତ ହୋଇ ଯେ ଅବଳା। ଗୋଟେ ବଢ଼ିଆ କଥା, ଯାହାଙ୍କୁ ଦେବଦାସୀ ଏପଟେ ଅରୁଣ ସ୍ତମ୍ଭ ଆପଣମାନେ ଦର୍ଶନ କରୁଛନ୍ତି କେତେ ସୁନ୍ଦର ଭାବରେ। ଅରୁଣ ସ୍ତମ୍ଭକୁ ଭକ୍ତମାନେ ମଧ୍ୟ ପ୍ରଣାମ କରୁଛନ୍ତି। ହାତ କେହି କେହି ଆସିକି ମହାପ୍ରଭୁଙ୍କ ପାଖରେ ହାତ ଟେକିବା ତ ଦୂର କଥା, ତାଙ୍କର ମାନେ ମୁଖ୍ୟ ସ୍ଥାନ ଯିଏକି ଅରୁଣ ସ୍ତମ୍ଭ, ସେଠି ସ୍ପର୍ଶ କରିକି ହାତ ଟେକି ଦେଉଛନ୍ତି, କିଏ ହାତ ଯୋଡ଼ି ଦେଉଛନ୍ତି। ଅର୍ଥ ଏଠି ହାତ କେହି ଏଠି କହିନି, ହାତ ଆପେ ଆପେ ଉଠି ଯାଉଛି, ଦୁଇ ହାତ ଯାକ ଉର୍ଦ୍ଧ୍ୱବାହୁ। ଗୋଟେ ଛୋଟିଆ ପିଲାକୁ ଆଣିକି ଆସିଛନ୍ତି, ଯିଏକି ଆପଣ ଦେଖୁଛନ୍ତି ମଥାରେ ମାନେ କେଶ ନାହିଁ, ବୋଧେ ତାର ମାନସିକ ମୁଣ୍ଡନ ଥିଲା, ଯାହାଫଳରେ କି ସେ କାର୍ଯ୍ୟଟି ସେ ସମ୍ପନ୍ନ କରିଛନ୍ତି। ତେଣୁ ଏଠି ଆସିଛନ୍ତି, ପ୍ରଥମେ ଦର୍ଶନ କରୁଛନ୍ତି ଅରୁଣ ସ୍ତମ୍ଭକୁ। ଅରୁଣ ସ୍ତମ୍ଭର ପ୍ରଦୀପ ନେଇକି ଭକ୍ତମାନେ ଏଠି ପୁଣି ଦେଖନ୍ତୁ ଏ ହାତେ ମାନେ କେଡ଼େ ସୁନ୍ଦର କଥା ଇଏ, ମାନେ ଭକ୍ତିଭାବ ଭକ୍ତି ଭାବ ଜାଣେ ଜଗନ୍ନାଥ, ବହୁତ କଥା। ଜଗନ୍ନାଥ ମହାପ୍ରଭୁ ତ ଭକ୍ତି ଭାବକୁ ଗ୍ରହଣ କରନ୍ତି। ପୂଜା ପଣ୍ଡା ସାମନ୍ତ କେଡ଼େ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ଏପଟେ ସଜେଇ ଦେଲେଣି। ଦେଖନ୍ତୁ, ହଳଦିଆ ଘୋଡ଼, ହଳଦିଆ ଉପରେ ନୀଳ ଧଡ଼ି, ହଳଦିଆ ଘୋଡ଼ ନୀଳ ଧଡ଼ି ଲାଗିଛି, କଳା ଘୋଡ଼ରେ ଧଳା ଧଡ଼ି ଲାଗିବ। ମାନେ ମହାପ୍ରଭୁଙ୍କ ଠାରୁ କମ୍ବିନେସନ ଶିଖନ୍ତୁ ଆପଣମାନେ। ତେବେ କ'ଣ ହେଲା? ବାଦ୍ୟ ନୃତ୍ୟ ଆରମ୍ଭ। ଗୋଟିଏ ଶ୍ରେଷ୍ଠ କଥା, ବାଦ୍ୟ ନୃତ୍ୟ ହେବାର କାରଣ କ'ଣ ଜାଣିଛନ୍ତି? ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନିଦ ଭାଙ୍ଗେ ବାଦ୍ୟରେ ଏବଂ ମହାପ୍ରଭୁ ଶୁଅନ୍ତି ମଧ୍ୟ ବାଦ୍ୟରେ। ତେଣୁ ତାଙ୍କୁ କୁହାଯାଏ କ'ଣ ନା ତାଙ୍କ କଥା ବାଜାରେ ଆରମ୍ଭ, ବାଜାରେ ଶେଷ। ତାଙ୍କ ନୀତି ବାଜାରେ ଆରମ୍ଭ, ବାଜାରେ ଶେଷ। ବାଜା ବଜା ଠାକୁର, ବାଜା ବାଜିଲେ ଉଠିବେ, ବାଜା ବାଜିଲେ ଶୋଇବେ। ଆଚ୍ଛା, ଅନ୍ୟ କଥା କ'ଣ ସେ ଯେଉଁ ବାଜା ନା ଆପଣ ଦେଖିବେ ମଙ୍ଗଳ ଆଳତୀ ପୂର୍ବରୁ ମହାପ୍ରଭୁଙ୍କର ବାଦ୍ୟ କୀର୍ତ୍ତନ, ବାଜା ବାଜିବ ବଡ଼ଛତା ମଠ ତରଫରୁ। ତାପରେ ରାତ୍ର ପୌଢ଼ ବେଳେ ବାଦ୍ୟ କୀର୍ତ୍ତନ ପରେ ଦେବଦାସୀଙ୍କ ନୃତ୍ୟ, ଯାହା ଦେବଦାସୀ ନୃତ୍ୟ ଅଧୁନା ବିଲୁପ୍ତ ପ୍ରାୟ, କିନ୍ତୁ ବାକି ଅନ୍ୟ ସମୟରେ ମହାପ୍ରଭୁଙ୍କ ଧୂପ ସମୟରେ ବାଦ୍ୟ ଏବଂ ଧୂପ ସରିଲେ ଝାଞ୍ଜ ମଧ୍ୟ ବାଜି ଉଠିବ। ଅର୍ଥ ବାଦ୍ୟ, ମହାପ୍ରଭୁ ହେଉଛନ୍ତି ବାଦ୍ୟର ସ୍ରଷ୍ଟା ନିଜେ।
ଏପଟେ କ'ଣ ହେଉଛି, ଯେତେବେଳେ ମହାପ୍ରଭୁ ଯାଉଛନ୍ତି, କଥାଟି ବଢ଼ିଆ ଗୁରୁତ୍ୱର କଥା। ବଳରାମ କହୁଛନ୍ତି ଶୁଣରେ କନାଇ, ଘରକୁ ଘରଣୀ ସିନା ସୁନ୍ଦର ଦିଶଇ, ଯେତେବେଳେ ଦାଣ୍ଡେ ଯାଉଥିଲେ ଦୁଇ ଭାଇ, ଚୋର ଖଣ୍ଟ ବୋଲି ଦେଉଥିଲେ ଘଉଡ଼ାଇ। ଆହୁରି କଥା ଏ ଶୁଣ ଜଗନ୍ନାଥ ଭାଇ, ଲକ୍ଷ୍ମୀ ଏଡ଼େ ବଡ଼ ବୋଲି ଏବେ ଜାଣିଲଇ। ବଳରାମ କ'ଣ? ଆଚ୍ଛା, ଗୋଟେ କଥା ଦେଖନ୍ତୁ, ଇଏ ଗ୍ରନ୍ଥଟିକୁ ଯଦି ଆପଣ ଦେଖିବା, ବଳରାମ କହୁଛନ୍ତି ଶୁଣରେ କହ୍ନେଇ, ଘରକୁ ଘରଣୀ ସିନା ସୁନ୍ଦର ଦିଶଇ। ଘରକୁ ସତରେ ଯଦି ଘରଣୀ ନାହାନ୍ତି ସେ ଘର ସୁନ୍ଦର ଦିଶିବନି। କାହିଁକି ନା ଆପଣ ବଢ଼ିଆ ସୁନ୍ଦର କଥା କହିବି, ଦେଖିବେ କିଏ କାହାକୁ ସୁନ୍ଦରରେ। ଗାଁକୁ ସୁନ୍ଦର ଦିଅଁ ଦେଉଳ, ନଈକି ସୁନ୍ଦର ନା, ମଙ୍ଗୁଳା କନ୍ୟାକୁ ସିନ୍ଦୁର ସୁନ୍ଦର। ଅରୁଣ ସ୍ତମ୍ଭ ଦେଖୁଛନ୍ତି, ବସ୍ତ୍ର ମାନେ ପରିଧାନ କରିଛନ୍ତି। ଆକାଶ ଆଜି ଥଣ୍ଡା ଅଛି, ଭଲ ଥଣ୍ଡା ହେଇଯାଇଛି, ପ୍ରାବରଣ ଷଷ୍ଠୀଠୁ ଥଣ୍ଡା ଅଛି। ଆକାଶ ଟିକେ ପାଣ୍ଡୁର ବର୍ଣ୍ଣ ଦେଖାଯାଉଛନ୍ତି, ଧୁମାଳିଆ। ଏପଟେ ମାନେ ସତେ ଯେମିତି ଧଳା ନାଲି ମାନେ ନେଳି ମିଶ୍ରିତ କଲର, ମାନେ ଗୋଟେ ସ୍ୱତନ୍ତ୍ର ଗ୍ରେ କଲର ହେଇଯାଇଛି ଆକାଶର ରଙ୍ଗ ଆପଣ ଦେଖୁଛନ୍ତି। ଇଏ ଗୋଟେ ରଙ୍ଗ ସ୍ୱତନ୍ତ୍ର, ଏସବୁ ଇଂରାଜୀ ପ୍ରଦତ୍ତ ରଙ୍ଗ, ନହେଲେ ଆମର ଭାରତ ବର୍ଷରେ ଆମ ରଙ୍ଗ ମାନେ ବୈଦିକ ପରମ୍ପରା ହିସାବରେ 7 ରଙ୍ଗ, ବାଘ ନିଶ ହନାଲା, ଇଏ 7 ରଙ୍ଗରୁ 70 ରଙ୍ଗରେ ପରିଣତ ହେଇଗଲାଣି। ମୂଳ ରଙ୍ଗ 7, ନାଲି, ହଳଦିଆ, ଧଳା, କଳା, ନେଳି, ଇଏ ସବୁଜ, ଇଏ ସବୁ ଦେଖିଲା ବେଳକୁ ଧୂସର, ଇଏ ସବୁ ଦେଖିଲା ବେଳକୁ 7ଟି ରଙ୍ଗ। ତେବେ ଯାହା ହଉନା କାହିଁକି, ଦୂରକୁ କ'ଣ ସୁନ୍ଦର ନା ଉଚ୍ଚ ପର୍ବତ, ଏବଂ ରାଜାକୁ ସୁନ୍ଦର କ'ଣ ନା ରାଇଜ ଯଦି ଅଛି। ଆସିଗଲା ହଳଦିଆ ଘୋଡ଼ା, ସୂତା ବସ୍ତ୍ର, ମହାପ୍ରଭୁଙ୍କର ନିଜସ୍ୱ ସ୍ୱଦେଶୀୟ ପୋଷାକ। ଏ ପୋଷାକ ହେଉଛି ଦେଶୀୟ ପୋଷାକ। ଏ ବସ୍ତ୍ର ହଳଦିଆ ବସ୍ତ୍ର ଆପଣ ଦେଖୁଛନ୍ତି ନା, ଇଏ ସ୍ୱତନ୍ତ୍ର ଦେଶୀୟ ବସ୍ତ୍ର, ଇଏ ଆମରି ଦେଶରେ ଆମରି ରାଜ୍ୟରେ ୟାର ପ୍ରସ୍ତୁତି। ତେବେ ଘର ସେଠି କୁହାଗଲା କ'ଣ, ଦୂରକୁ ସୁନ୍ଦର ଉଚ୍ଚ ପର୍ବତ, ରାଜାକୁ ସୁନ୍ଦର ଦିଶେ ରାଇଜ ଥିଲେ, ତେଣୁ ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ। ବଢ଼ିଆ ବାଗରେ ସମ୍ବଲପୁର ଦୁପଟା, ସମ୍ବଲପୁରର ଦୁପଟାକୁ କେଡ଼େ ସୁନ୍ଦର ଭାବରେ ସଜେଇ ଦେଉଛନ୍ତି, ଉପରେ ମାନେ ବେଢ଼ ଦେଉଛନ୍ତି ମହାପ୍ରଭୁଙ୍କ ଆଗରେ। ବସ୍ତ୍ର ତ ଘୋଡ଼େଇ ହେଇଗଲେ, କିନ୍ତୁ ତା ଉପରେ କେତେ ବଢ଼ିଆ ବାଗରେ ଇଏ ବେଢ଼ଟି ପ୍ରଦାନ କଲେ, ମାନେ ଯେମିତି ଆମର ଉତ୍ତରୀ ଦୁପଟା, ତାକୁ ଭାଙ୍ଗି ଭୁଙ୍ଗି ସଜେଇକି ମହାପ୍ରଭୁଙ୍କର ଏଠି ପରିବେଷ୍ଟିତ କଲେ। ଏଇଠି କ'ଣ ହେଲା ଗୋଟିଏ ଶ୍ରେଷ୍ଠ କଥା, ଦାଣ୍ଡରେ ଯାଉଥିଲେ ଯେତେବେଳେ ଆମକୁ ଚୋର ଖଣ୍ଟ କହି ଗୋଡ଼ଉଥିଲେ। କିଏ ସେ କହିଲେ ନା ବଳରାମ କହୁଛନ୍ତି। ୟାର ଅର୍ଥ ଏଥିରୁ ସ୍ପଷ୍ଟ ଅନୁମେୟ ଯେ ଲକ୍ଷ୍ମୀ ଯାହାକୁ ଛାଡ଼ି ଯାଆନ୍ତି, ଲକ୍ଷ୍ମୀ ଯାହା ପାଖକୁ ବରଦାୟକ ନ ହୁଅନ୍ତି, ସେ ଲୋକକୁ ଅନ୍ୟମାନେ ସବୁ ସେ ଯେତେ ବଡ଼ ଲୋକ ହେଉଥାନ୍ତୁ ନା କାହିଁକି, ତାଙ୍କୁ ଚୋର, ଖଣ୍ଟ, ଗୁଣ୍ଡା, ବଦମାସ ବା ବିଭିନ୍ନ ପ୍ରକାର କହିକି ତାଙ୍କୁ ଗାଳିଗୁଲଜ କରିକି ଲୋକମାନେ ଛିଛାକରା କରନ୍ତି, ପାଖ ମଡ଼େଇ ଦିଅନ୍ତି ନାହିଁ। ଏଠି ଧୂଆଁ ଧୂପ ଦିଆହେଇଛି, ଏଟା ସୁନ୍ଦର ଭାବରେ ଧୂଆଁ ଅଛି, ଧୂପ ମହାପ୍ରଭୁଙ୍କ ପାଖରେ ଧୂପ ମାନେ ପ୍ରଦାନ କରାଯାଇଛି। ଏପଟେ ଆପଣ ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ଦେଖନ୍ତୁ, ଇଏ ଗୋଟିଏ ବସ୍ତ୍ର, କଳା ବସ୍ତ୍ର ଇଏ ଲାଗିବ ମହାପ୍ରଭୁଙ୍କୁ। ବାহ, ତିଲକ ପଟି, ୟା ଉପରେ ତିଲକ ଲାଗିବ। ତେଣୁକରି ଏଠି କ'ଣ କରୁଛନ୍ତି, ବଳରାମ କହୁଛନ୍ତି ଯେ ଆମେ ଦାଣ୍ଡରେ ଯାଉଥିଲେ ଦୁଇ ଭାଇ ଆମକୁ, ଆମେ ଦୁଇ ଭାଇକି ଘଉଡ଼େଇ ଦେଉଥିଲେ ସମସ୍ତେ। ଆଉ ଗୋଟିଏ କଥା କହୁଛି ମୁଁ ଭାଇ ଜଗନ୍ନାଥ, ଏ ଲକ୍ଷ୍ମୀ ଏତେ ବଡ଼ ବୋଲି ମୁଁ ଏବେ ଜାଣିଲି, ମୁଁ ଜାଣିନଥିଲି ସତ କଥା। କିନ୍ତୁ ୟା ମୂଳରେ କିଏ ସେ କଥା ସେ ବି ଜାଣିପାରୁନାହାନ୍ତି। ଏଠି ଆଶ୍ଚର୍ଯ୍ୟ କଥା, ହାତ ଧରିକି ତ ନେଉଛନ୍ତି କିଏ ସେ ନା ଜଗନ୍ନାଥ ମହାପ୍ରଭୁ ମହାଲକ୍ଷ୍ମୀଙ୍କର। ଆଉ ଏତିକି କଥା ସବୁ କହିଲେ, ଆଉ ଗୋଟେ ଚିନ୍ତା କଲେ କେତେବେଳେ କହିଲେ। ଆଉ ଚାଲି ଦର୍ଶନରେ ତ ବଢ଼ିଆ କଥା, ରାମ ଲକ୍ଷ୍ମଣ ସୀତାଙ୍କ ଚାଲିରେ ରାମ ରହିଲେ ଆଗରେ, ପଛରେ ରହିଲେ ଲକ୍ଷ୍ମଣ, ମଝିରେ ରହିଲେ ମା ଜାନକୀ। ଇଏ ଗୋଟିଏ ଦର୍ଶନ। ଅନ୍ୟ ଦର୍ଶନରେ ଯଦି ବା କଥା କହିଲେ, ତାହେଲେ କହିଲେ କେତେବେଳେ? କିନ୍ତୁ ଏଇଟା କିଛି ବଡ଼ କଥା ନୁହଁ। ଯିଏ ବଳରାମ କହିବା, ବଳରାମଙ୍କ କଥାକୁ ଜଗନ୍ନାଥ ଅବଗତ ହେବା ଏବଂ ତାକୁ ସନ୍ଥ ବଳରାମ ଦାସ କଲମ କରିବା, ଏହା କେବଳ ସମାଜର ଶିକ୍ଷା ପାଇଁ। ଲକ୍ଷ୍ମୀ କ'ଣ କରିପାରନ୍ତି ଆଉ ଅଲକ୍ଷ୍ମୀ, ଲକ୍ଷ୍ମୀ ଅଲକ୍ଷ୍ମୀ ଭିତରେ ଯେଉଁ ଗୋଟିଏ ବଢ଼ିଆ କଥା ଆସିଛି, ଆପଣମାନେ ଆଶ୍ଚର୍ଯ୍ୟ ହେବେ। ଜଣେ ମାନେ ସେଠଜୀ ମାନେ ବିଚାର, ଲକ୍ଷ୍ମୀ ଅଲକ୍ଷ୍ମୀଙ୍କ ଭିତରେ ଦିନେ କଳି ଲାଗିଲା। କଳି ଲାଗିଲା କ'ଣ, ଅଲକ୍ଷ୍ମୀ କହିଲେ ତତେ ସମସ୍ତେ ପୂଜା କରୁଛନ୍ତି, ତୋର ଗୁରୁବାର ଆସିଲେ କେତେ କଥା ହେଉଛି, ତୋର ଗଜଲକ୍ଷ୍ମୀ ପୂଜା, ତତେ ଏତେ ପୂଜା କରୁଛନ୍ତି, ମୋତେ କାହିଁ କେହି ପଚାରୁନାହାନ୍ତି, ମୋତେ କାହିଁ କିଏ ମାନୁନାହାନ୍ତି? ଲକ୍ଷ୍ମୀ କହିଲେ ବାବା ତତେ କହିବି କ'ଣ ନା, ମୋତେ ତ କେହି ପାଖ ମଡ଼େଇ ଦେଉନାହାନ୍ତି, ମୁଁ ଯିବାକୁ କେହି ଚାହୁଁନାହାନ୍ତି। ନା ଗୋଟେ କାମ କରିବା, ବଡ଼ କିଏ ସେ? ମୁଁ ପୁଣି କୁହାଯାଏ ଅଲକ୍ଷ୍ମୀ ବଡ଼, ଲକ୍ଷ୍ମୀ ସାନ। ତେଣୁକରି କ'ଣ କରିବା, ୟାର ବିଚାର ସମାଧାନ କିଏ କରିବ? ନା ଗୋଟେ କାମ କରେ, ଅଲକ୍ଷ୍ମୀ କହିଲେ ତୋ ସ୍ୱାମୀକି ପଚାରିବା। ଲକ୍ଷ୍ମୀ କହିଲେ ଆରେ ମୁଁ ତ ଯାହା ୟାର କ'ଣ ଉତ୍ତର ଦେବି, ମୋ ସ୍ୱାମୀ ପୁଣି ୟାର ସମାଧାନ କରିବେ, ସିଏ କାହିଁକି ଦୋଷୀ ହେବେ ପୁଣି ଭଉଣୀ ଯେଉଁ ହିସାବରେ। ନାଇଁ କହିଲେ ବନ୍ଧୁବାନ୍ଧବ ହିସାବରେ କାହିଁ ଏ କାମ କରିବେ କି, ଏଇଟା ଏକ ବନ୍ଧୁବାନ୍ଧବ ହିସାବରେ ଠିକ୍ ନୁହଁ। ଆଉ ବନ୍ଧୁବାନ୍ଧବ ହିସାବରେ ସେ ଯଦି ମୋ ସପୋର୍ଟ ନେଇଯିବେ ତା ନା ନା ମୋର ବିଶ୍ୱାସ ଅଛି ସେ ନିଶ୍ଚିତ ନ୍ୟାୟ କରିବେ, ସେ କାହାର ମାନେ ଅନ୍ୟାୟ କରନ୍ତି। ନା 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 ସେ କଥା ନୁହଁ, ଯିଏ ଆମ ଦୁଇ ଜଣଙ୍କୁ ଜାଣିନି ବା ଜାଣିଛି, ଆମେ ଅଲଗା ଲୋକ ପାଖକୁ ଯିବା, ଯାହାକୁ ଆମେ ପଚାରିବା ସିଏ ଆର ଉତ୍ତର। ନା କାହାକୁ ଯିବା? ନା ଗୋଟେ ଜଣେ ଧନପତି ଅଛନ୍ତି, ସେ ଧନପତିଙ୍କ ପାଖକୁ ଯିବା, ତାଙ୍କ ପାଖରେ ଧନ ଅନେକ, ସିଏ ମୋତେ କାହିଁ ଭଲ ପାଉଛନ୍ତି କହିବେ, ତୋତେ କାହିଁ ଭଲ ପାଉନାହାନ୍ତି କହିବେ। ନା ଧନପତିଙ୍କ ପାଖକୁ ହଉ ଚାଲ। ଜଣେ ଧନପତିଙ୍କ ପାଖକୁ ଗଲେ। ଧନପତିଙ୍କ ପାଖକୁ ଗଲାବେଳକୁ ଧନପତି କହିଲେ ହଁ ଲକ୍ଷ୍ମୀକୁ ଆମେ ପୂଜା କରୁଛୁ। ସେ ତ ଦେଖିଲେ ଆଗ ସେଠି ତାଙ୍କର ପୂଜା ପୂଜି ସବୁ ଚାଲିଛି, କାମରେ ଲୋକ ଲାଗିଛନ୍ତି। କହିଲେ ନା ନାଇଁ ଆଉ ଏଠିକି ଯିବାନି, ପଳେଇ ଚାଲ ଏଠୁ, ଏହା ସବୁ ତୋ ଭକ୍ତ, ଇଏ ଏସବୁ ତୋତେ ପୂଜା କରୁଛନ୍ତି, ତୋ କଥା କହିବେ, ମୋତେ ସେଠିକି ମୁଁ ତ ସେଠି ଯାଇପାରିବିନି। ନା ତାହେଲେ କ'ଣ କରିବା, ନା ମଧ୍ୟବିତ୍ତ ଲୋକ ପାଖକୁ ଯିବା, ଜଣେ ନ୍ୟାୟବାନ ଲୋକ ପାଖକୁ ଯିବା, ଯାହାର ଧନର ଆବଶ୍ୟକତା ନାହିଁ କି ଧନ ନଥିଲେ ଚିନ୍ତା ନାହିଁ, ସେମିତି ଲୋକ ପାଖକୁ ଯିବା। ନା ହଉ ଚାଲ। ଯାଇକି ପହଞ୍ଚିଗଲେ। ପହଞ୍ଚିଗଲା ବେଳକୁ ଦୁଇ ଜଣ ଯାକ ପଚାରିଲେ ନା କିଏ ସୁନ୍ଦର, ଆମ ଦୁଇ ଜଣଙ୍କ ଭିତରୁ କିଏ ସୁନ୍ଦର, ବାସ୍ତବରେ ଆମ ଭିତରୁ କିଏ ସୁନ୍ଦର ଟିକେ କୁହ। ଏତିକି ବେଳେ ସେ ଲୋକଟି ଚିନ୍ତା କଲା, ମୁଁ କହିବି କ'ଣ, ଏକରେ ଇଏ ଲକ୍ଷ୍ମୀ ଅଲକ୍ଷ୍ମୀ ଆସିଛନ୍ତି, ମୁଁ ଯଦି କହିବି ଲକ୍ଷ୍ମୀ ସୁନ୍ଦର ତାହେଲେ ଅଲକ୍ଷ୍ମୀ ରାଗିଯିବେ, ତାହେଲେ ମୋର ଯାହା ଯେତିକି ଅଛି ମଧ୍ୟବିତ୍ତ ମୁଁ ଚଳୁଛି ସବୁ କୁଆଡ଼େ ଅବସ୍ଥା ଖରାପ ହେଇଯିବ। ଗୋଟେ କାମ କରିବା, ଯଦି ଅଲକ୍ଷ୍ମୀ ସୁନ୍ଦର କହିବି ଲକ୍ଷ୍ମୀ ଛାଡ଼ି ପଳେଇବେ, ଆଉ ଲକ୍ଷ୍ମୀ ଛଡ଼ା ହେଇଗଲେ ମୋର ଅବସ୍ଥା ଯାହା ହେବ। ନା କହିଲା ଆଚ୍ଛା ଠିକ୍ ଅଛି, ଆପଣ ଦୁଇ ଜଣ ଯାକ, ମୁଁ ଏ ଭିତରେ ବସିବି, ଆପଣ ଦୁଇ ଜଣ ଯାକ ଦୁଆର ମୁହଁରୁ ଆଉ ଥରେ ଆସିବେ, ଆଉ ଥରେ ଆସନ୍ତୁ ମୁଁ କହିବି। ଇଏ ସେଇଠୁ ଦୁଇ ଜଣ ଯାକ ଏକା ସାଙ୍ଗରେ ଆସିଲେ। ଯେତେବେଳେ ଦୁଇ ଜଣ ଯାକ ଘର ଭିତରକୁ ଦୁଆର ମୁହଁ ବାଟେ ଆସିଲେ, କହିଲେ ଆଚ୍ଛା ଆପଣ ତ ଆସିଲେ, ଭିତରେ ପ୍ରବେଶ କଲେ, ବର୍ତ୍ତମାନ ଦୁଇ ଜଣ ଯାକ ଟିକେ ଯାଆନ୍ତୁ ସେଇ ପର୍ଯ୍ୟନ୍ତ। ଇଏ ଦୁଇ ଜଣ ଯାକ ଗଲେ। କହିଲେ ଆଜ୍ଞା ଆପଣଙ୍କ ଉତ୍ତର ମୁଁ କହିଦେଉଛି ଏଥର, ଆପଣ ବି ପାଇସାରିବେଣି। ନା କ'ଣ? ନା ଆପଣ ଦୁଇ ଜଣ ଯାକ ସୁନ୍ଦର, କେହି ଅସୁନ୍ଦର ନୁହଁ। ନା ମାନେ? ନା ହଁ, ଦୁଇ ଜଣ ଯାକ ମାନେ ଲକ୍ଷ୍ମୀ ବି ସୁନ୍ଦର ଅଲକ୍ଷ୍ମୀ ବି ସୁନ୍ଦର। ଆରେ ଅଲକ୍ଷ୍ମୀ କେମିତି ସୁନ୍ଦର ହେଲେ? ଏଇଠି ଅଲକ୍ଷ୍ମୀ ଖୁସି ହେଇଗଲେ। ନା ଏଇଆ ଯେ ଲକ୍ଷ୍ମୀ ଯେତେବେଳେ ଭିତରକୁ ଆସୁଥିଲେ ସେତେବେଳେ ମୋତେ ସୁନ୍ଦର ଦେଖାଯାଉଥିଲେ, ଆଉ ଅଲକ୍ଷ୍ମୀ ଯେତେବେଳେ ଭିତରୁ ବାହାରକୁ ଯାଉଥିଲେ ସେତେବେଳେ ମୋତେ ସୁନ୍ଦର ଦେଖାଯାଉଥିଲେ। ମୁଁ ଏ ଦୁଇ ସୁନ୍ଦର କଥା, ଆଉ ଦୁଇ ଜଣ ଯାକ ଅସୁନ୍ଦର ମଧ୍ୟ। ଲକ୍ଷ୍ମୀ ଯେତେବେଳେ ବାହାରିକି ଯାଉଥିଲେ ସେତେବେଳେ ଅସୁନ୍ଦର ଦେଖାଯାଉଥିଲେ, ଆଉ ଅଲକ୍ଷ୍ମୀ ଯେତେବେଳେ ଭିତରକୁ ଆସୁଥିଲେ ସେତେବେଳେ ଅସୁନ୍ଦର ଦେଖାଯାଉଥିଲେ। ତେଣୁକରି ଏ କଥାର ନିର୍ଯାସ ଏଇଆ ଯେ ସୁନ୍ଦର ଅସୁନ୍ଦର, ସୁନ୍ଦରୀ ଅସୁନ୍ଦରୀ, ଇଏ ଦୁଇ ଭଉଣୀ। ସୁଖ ଦୁଃଖ ଇଏ ଯେମିତି ଦୁଇ ଭାଇ, ସେମିତି ଇଏ ଦୁଇ ଭଉଣୀ। ଇଏ ଦୁଇ ଜଣଙ୍କୁ ଆଦର କରିବାକୁ ପଡ଼ିବ। ସ୍ଥାନ କାଳ ପାତ୍ର ନେଇକି କିଏ ସେ ସୌନ୍ଦର୍ଯ୍ୟ ପ୍ରକାଶ କରିଛନ୍ତି। ତେଣୁକରି ସର୍ବ ସୁନ୍ଦର ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତାଙ୍କ ଯିବା ଆସିବାରେ ଫରକ ନାହିଁ, ତାଙ୍କ କହିବାରେ ଫରକ ନାହିଁ, ସବୁଥିରେ ସେ ସୁନ୍ଦର। ତେଣୁକରି ଏଠି ସେଇଆ କଥା ହେଲା କ'ଣ ନା, ଯେତେବେଳେ ସୁନ୍ଦର କଥାଟିକି ସେ କହିଲେ, ଘରକୁ ଘରଣୀ ନିଶ୍ଚିତ ଭାବରେ ସୁନ୍ଦର, କିନ୍ତୁ ସେ ଘରଣୀ ଯଦି ଘରଣୀ ଭଳିଆ ନ ହୋଇ ଚୋରଣୀ ହେବ, ତାହେଲେ ସେ କେଉଁଠି ସୁନ୍ଦର ଦେଖାଯିବ? ଏଇଠି କଥାଟା ଆପଣ ଚିନ୍ତା କଲେ, ଘରକୁ ଘରଣୀ ସିନା ସୁନ୍ଦର ଦିଶଇ, ଯଦି ଘରଣୀ ଗୋଟେ ଚୋରଣୀ ଭଳି ହେଇଥିବ ରଖିଥିବେ, ତାହେଲେ ସିଏ ଘର କ'ଣ ସୁନ୍ଦର ଦେଖାଯିବ? କିନ୍ତୁ ସ୍ଥାନ କାଳ ପାତ୍ର ନେଇ ବଳରାମ ଦାସ ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଯେଉଁ କଥା କହିଲେ, ତାହା ବାସ୍ତବରେ ସୁନ୍ଦର ହିଁ ସୁନ୍ଦର। ଅନ୍ୟ ପକ୍ଷରେ ଆପଣ ଦେଖିବେ, ଯେତେବେଳେ ଭିତରକୁ ବିଜେ କଲେ, ଲକ୍ଷ୍ମୀ ଦେବୀ ବିଜେ କଲେ ତାଙ୍କ ଦେଉଳକୁ, ଦୁଇ ଭାଇ ବିଜେ କଲେ ବଡ଼ ଦେଉଳକୁ। ବଢ଼ିଆ କଥା ଏଠି ଆସିଲା। ଗଲେ ଭିତରକୁ ପୁଣି ଯେଝା ଜାଗାରେ, କାରଣ ସବୁଥିରେ ସ୍ଥାନ କାଳ ପାତ୍ର ରହିଛି। ମହାଲକ୍ଷ୍ମୀଙ୍କ ମନ୍ଦିର ଅଛି ସ୍ୱତନ୍ତ୍ର, ତେଣୁ ମହାଲକ୍ଷ୍ମୀ ତାଙ୍କ ଦେଉଳକୁ ଗଲେ, ଦୁଇ ଭାଇ ବଡ଼ ଦେଉଳକୁ ଗଲେ। ଦାସୀ ପରିବାରୀ ଆଦି କରି ଯେତେ ଥିଲେ, ଲକ୍ଷ୍ମୀ ଆସିଲାରୁ ସେ ସମସ୍ତେ ଯେ ଅଇଲେ। କେତେ ମାନେ କ'ଣ ହେଲା ଦେଖିଲେ, ଦାସୀ ପରିବାରୀ ଯେତେ ମହାପ୍ରଭୁଙ୍କର ଥିଲେ ସମସ୍ତେ ଆସିକି ପହଞ୍ଚିଗଲେ, ସବୁ ସେବା କରିବା ପାଇଁ ସବୁ ଜାଗାରେ ଆସି ପହଞ୍ଚିଗଲେ। ଲକ୍ଷ୍ମୀଙ୍କୁ ପାଇଣ ଦେବ ଗୋବିନ୍ଦ ଆନନ୍ଦ, ସଂସାରରେ ସେହି ମତେ କଲେ ମୁକୁନ୍ଦ। ଦର୍ଶକ ବନ୍ଧୁ, ଏଇଠି କ'ଣ ହେଲା କଥାଟି ଦେଖିଲେ ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗିଲା। ଲକ୍ଷ୍ମୀଙ୍କୁ ପାଇଣ ଦେବ ହୋଇଲେ ଆନନ୍ଦ। ଆରେ ଲକ୍ଷ୍ମୀଙ୍କୁ ପାଇ ଦେବ ଗୋବିନ୍ଦ ଆନନ୍ଦ, ସଂସାରରେ ସେହି ମାନେ ତମେ ଗୋଟେ ବଢ଼ିଆ କଥା, ସଂସାରରେ ସେହି ମତେ କଲେକ ମୁକୁନ୍ଦ। ୟାର ଅର୍ଥ କ'ଣ? ଏଇଠି ତ ଇଏ ସ୍ୱତନ୍ତ୍ର ଭାବରେ ସନ୍ଥ ବଳରାମ ଦାସ ଆମକୁ ବତେଇ ଦେଇ ଯାଉଛନ୍ତି। ଗୋବିନ୍ଦ ଆନନ୍ଦ ହବା ଠିକ, ଗୋବିନ୍ଦ ଦୁଃଖରେ ଥିବା ଠିକ 12 ବର୍ଷ, କିନ୍ତୁ ଯିଏ ହେଉଛନ୍ତି ଦୁଃଖ ସୁଖ ରହିତ, ଶୋକାଦି ରହିତ, ତେଣୁ ତାଙ୍କ ପାଖରେ ଦୁଃଖ କ'ଣ ସୁଖ କ'ଣ? ନା ତ ତାଙ୍କ ପାଖରେ ଦୁଃଖ କିଛି ଅଛି, ନା ତ ତାଙ୍କ ପାଖରେ ସୁଖ କିଛି ଅଛି। କେବଳ ଶ୍ରେଷ୍ଠ କଥା ସନ୍ଥ ବଳରାମ ଦାସଙ୍କ ଭାଷାରେ, ସନ୍ଥ ବଳରାମ ଦାସଙ୍କ ଦ୍ୱାରା, ସନ୍ଥ ବଳରାମ ଦାସଙ୍କ ହୃଦୟରେ ବସି ଉତ୍କଳବାସୀଙ୍କୁ ଜାଗରିତ କରିବା ପାଇଁ ଇଏ ଥିଲା ବଳରାମ ଦାସଙ୍କର ପ୍ରୟାସ। ଏତଦ୍ ବ୍ୟତୀତ ଆଉ କିଛି ନାହିଁ। ଅରୁଣ ସ୍ତମ୍ଭ ଏଇଠି ଅଛି, ମୁଣ୍ଡିଆ ମାରୁଛନ୍ତି ପିଲାମାନଙ୍କୁ ନେଇକି, ଛୋଟ ପିଲା ତାଙ୍କୁ କହୁଛନ୍ତି ଟିକେ ମଥା ଲଗେଇଦେ। ଯେଉଁ ମଥା, ଯେଉଁ ମାନେ ବାସ୍ତବରେ ଯେଉଁ ମଥା ଭଗବାନଙ୍କ ପାଖରେ ନଇଁବାକୁ ପ୍ରସ୍ତୁତ ନୁହେଁ, ତାକୁ ମଥା କୁହାଯାଏନି। ତେ ଶିର କଟୁ ତୁମ୍ବରି ସମତୁଲା, ଯେ ନ ନମତ ହରି ଗୁରପଦ ମୂଲା। ଯେ ହରିଙ୍କ ଚରଣ କମଳରେ, ଯେ ଗୁରୁଙ୍କ ଚରଣ କମଳରେ, ଯେ ପିତାମାତାଙ୍କ ଚରଣ କମଳରେ ଯେଉଁ ମଥା ନଇଁବାକୁ ପ୍ରସ୍ତୁତ ନୁହଁ, ସେ ମଥାକୁ ମଥା ବୋଲି କୁହାଯିବନି, ତାକୁ କଟୁ କଡ଼ୁଆ ଲାଉ ତୁମ୍ବା ବୋଲି କୁହାଯିବ। କିନ୍ତୁ ଏଠି ଆପଣମାନେ ଭକ୍ତିଭାବ କେମିତି ଆପେ ଆପେ ଆସିଯାଉଛି, ହାତ ଦୁଇଟି ରଖିକି ଜଣେ ଭକ୍ତ ଅନେକ ସମୟ ବି ରହିଯାଉଛନ୍ତି। ସେପଟେ ଦେଖୁଛନ୍ତି ଜଣେ ଧୀରେ ଧୀରେ ମା ଆସୁଛନ୍ତି ଗୁରୁବାରରେ। ଏ ଗୁରୁବାରରେ ଧୀରେ ଧୀରେ ଆସିବା, ବାଡ଼ି ଖଣ୍ଡେ ଧରି ଆସିବା, ଅନ୍ଧର ଲଉଡ଼ି। ଆଉ ଅନ୍ଧ ଲଉଡ଼ି ବାବୁରେ ଯାହାକୁ ଯଶୋଦା କହିଛନ୍ତି ମୁଁ ହେଉଛି ଅନ୍ଧୁଣୀ, ତୁ ହେଉଛୁ ମୋ ବାଡ଼ି, ତୁ ମୋ ଅନ୍ଧର ଲଉଡ଼ି। ଭଗବାନ ଶ୍ରୀକୃଷ୍ଣଙ୍କୁ ଅନ୍ଧର ବାଡ଼ିଟି ଯେମିତିକା, ମା ଯଶୋଦାଙ୍କ ପାଖରେ ଶ୍ରୀକୃଷ୍ଣ ଥିଲେ ସେମିତି। ଅନ୍ଧ ଲଉଡ଼ି ବାବୁରେ ହୃଦରତ୍ନ ହାରା, ହୃଦର ରତ୍ନହାର ବର୍ତ୍ତମାନ ଲାଗିଲା ନାକୁ ଆସି ମହାପ୍ରଭୁ ପତିତ ପାବନଙ୍କ ମାନେ ନାସା ଅଗ୍ରରେ। ତେଣୁକରି ଏଇଠି କହିଲେ କ'ଣ ନା, ଯେତେବେଳେ ମୁକୁନ୍ଦ ଶବ୍ଦଟି ବଢ଼ିଆ ଶବ୍ଦ ଆସିଛି, ମୁକୁନ୍ଦ କହିଲେ ଯିଏକି ସ୍ୱୟଂ ମାନେ ଯିଏକି ଜଗନ୍ନାଥ ମହାପ୍ରଭୁ ମୁକ୍ତିଂ ଦଦାତି ଇତି ମୁକୁନ୍ଦ, ସେ ହିଁ ମୁକ୍ତି ଦବା ଦ୍ୱାରା ତାଙ୍କୁ ମୁକୁନ୍ଦ କୁହାଯାଏ। ଅନ୍ୟ ଗୋଟିଏ କଥାରେ ବଢ଼ିଆ କଥା କହିଲେ କ'ଣ, ଶୁଣିଲେ ନାରଦ ଏହି ପୁରାତନ ଆଖ୍ୟା, ଯାହା ଅପ୍ରସନେ ପ୍ରଭୁ ମାଗିଲେ ଯେ ଭିକ୍ଷା। ଛାର ଚଣ୍ଡାଳୁଣୀ ଐଶ୍ୱର୍ଯ୍ୟ ଭୋଗ କଲା, ଲକ୍ଷ୍ମୀଙ୍କର ସୁଦୟାରେ ଏମନ୍ତ ହୋଇଲା। ଏଇଠି ଗୋଟିଏ କଥା ସେ କହିଲେ କ'ଣ ନା, ଶୁଣିଲେ ନାରଦ ଏବେ ପୁରାତନ ଆଖ୍ୟା, ପୁରାଣର ଆଖ୍ୟାନ, ପୁରାଣର କଥା, ପୁରୁଣା କଥା, ଇଏ ସବୁକୁ ନେଇ ନାରଦଙ୍କୁ ଏଯାବତ କହି ଆସୁଥିଲେ ପରାଶର ମୁନି। ଦିନେକ ନାରଦ ପରାଶର ମୁନି ଦୁଇ ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ। ସେଇଠୁ କଥାଟି ଆରମ୍ଭ। ନାରଦ ପଚାରିଲେ ପରାଶରଙ୍କୁ, ପରାଶର କହିଲେ ନାରଦଙ୍କୁ, ନାରଦଙ୍କ କହିବା କଥା ତା ଯାଇ ପହଞ୍ଚିଲା ଶୁକ୍ଳ ଦଶମୀ ଗୁରୁବାର କଥାରେ। ତେଣୁ ମହାଲକ୍ଷ୍ମୀ ଯାଇ ପହଞ୍ଚିଲେ ଶ୍ରୀୟା ପାଖରେ। ମହାଲକ୍ଷ୍ମୀ କହିଲେ ଶ୍ରୀୟାଙ୍କୁ, ଶ୍ରୀୟାକୁ ଆହୁରି ସାଧବାଣୀ ଫାଧବାଣୀ କେତେ ଜଣ କହିଛନ୍ତି, କିନ୍ତୁ ବିଶେଷ ଭୂମିକା ଶ୍ରୀୟା ଚଣ୍ଡାଳୁଣୀକୁ। ଅନ୍ୟ ପକ୍ଷରେ ଜଗନ୍ନାଥ ବଳଭଦ୍ର ମିଶିକି ବିତାଡ଼ିତ କଲେ ମହାଲକ୍ଷ୍ମୀକି। ଇଏ ସବୁ ପରେ ମହାଲକ୍ଷ୍ମୀ ଜଗନ୍ନାଥଙ୍କୁ କହିଲେ। ଇଏ ସବୁ ଶେଷରେ ପୁଣି ବୁଲି ବୁଲି ଆସି ଯେମିତି ଆମେ ସବୁଆଡ଼େ ଯିବା, ଅରୁଣ ସ୍ତମ୍ଭକୁ ଆଗ ଦେଖିବା। ଯୁଆଡ଼େ ଯାଆନ୍ତୁ ଆପଣ ଅରୁଣ ସ୍ତମ୍ଭକୁ ଦେଖିବେ, ଦର୍ଶନ ନିଶ୍ଚିତ। ଆପଣ ଚାରିଦ୍ୱାର ପ୍ରଦକ୍ଷିଣ କରିବେ, ଅରୁଣ ସ୍ତମ୍ଭ ଯିବେ କୁଆଡ଼େ? ତେଣୁ ଯିଏ କୁଆଡ଼େ ନ ଯାଇପାରିଲେ ଅରୁଣ ସ୍ତମ୍ଭ ଦର୍ଶନ କରିବେ। ମୁଖ୍ୟ ମାନେ ମହାପ୍ରଭୁଙ୍କୁ ସର୍ବପ୍ରଥମେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ପତିତ ପାବନଙ୍କୁ ଦର୍ଶନ କରିବେ। ତେଣୁକରି ଏଠି ସେ କହିଲେ ଛାର ଚଣ୍ଡାଳୁଣୀ ଐଶ୍ୱର୍ଯ୍ୟ ଭୋଗ କଲା, ଲକ୍ଷ୍ମୀଙ୍କର ସୁଦୟାରେ ଏମନ୍ତ ହୋଇଲା। ମା ମହାଲକ୍ଷ୍ମୀ ସୁଦୟା କଲେ ଏଇଆ ହିଁ ହୁଏ। ତେଣୁ ଏଠି ହାତ ଯୋଡ଼ିକି ପ୍ରାର୍ଥନା କରି ଆପଣ ଦେଖୁଛନ୍ତି, ଏ ପୁରାଣ ପଢ଼ିଲେ ଯେ ସର୍ବସିଦ୍ଧି ହୁଏ, ସୂର୍ଯ୍ୟୋଦୟ ତମ ସମ ପାପ କ୍ଷୟ ଯାଏ। କଥାଟି କ'ଣ ଦେଖିଲେ? ଏ ପୁରାଣକୁ ଯେଉଁମାନେ ପାଠ କରନ୍ତି ସେମାନଙ୍କର କ'ଣ ହୁଏ ନା ସର୍ବସିଦ୍ଧି ହୁଏ। ସର୍ବସିଦ୍ଧି କ'ଣ ଆପଣ ଦେଖିବେ, ମାନେ ସର୍ବସିଦ୍ଧି କ'ଣ ଜାଣିଛନ୍ତି? ଏଇଟା ଅଷ୍ଟସିଦ୍ଧି ନବନିଧିରୁ ଇଏ ଗୋଟେ ସର୍ବସିଦ୍ଧି ଆସିଗଲା। ସର୍ବସିଦ୍ଧିରେ ଶ୍ରୀବତ୍ସ ସୋମାୟୁ ସୋମାରୋ ଜ୍ଞମାଭିଧାଛୋଭମାନಂ ମହୀୟତେ ଧନಂ ଧାନ୍ୟಂ ପଶୁಂ ବହୁପୁତ୍ର ଲାଭಂ ଶତ ସମ୍ବତ୍ସରಂ ଦୀର୍ଘମାୟୁ। ଇଏ ହେଉଛି ସର୍ବସିଦ୍ଧିରେ, ମାନେ ଅଣିମା ଲଘିମା ଇଏ ସିଦ୍ଧି ତ ଅଷ୍ଟସିଦ୍ଧି ନବନିଧି ଅଷ୍ଟସିଦ୍ଧିରେ ଗଲା, ତା ବାଦ ଇଏ ସବୁ ଗୋଟେ ସର୍ବସିଦ୍ଧି ଆସିଗଲା। ସବୁ ପ୍ରକାର ସିଦ୍ଧି ଅଷ୍ଟସିଦ୍ଧି ସହିତ ଇଏ ସିଦ୍ଧି ତକ ମଧ୍ୟ ଆସି ପହଞ୍ଚିଗଲା। ପୁଣି କ'ଣ ନା ଖାଲି ସେତିକି ନୁହଁ, 22 ପାହାଚ ଆପଣ ଦେଖୁଛନ୍ତି, ପତିତ ପାବନକୁ ଦେଖୁଛନ୍ତି। କ'ଣ କହିଲେ? ସୂର୍ଯ୍ୟୋଦୟ ତମ ସମ ପାପ କ୍ଷୟ ହୁଏ। ଆଲୋକ ଆସିଲେ ଅନ୍ଧାର ଯେମିତି ଦୂରେଇ ଯାଏ, ଏ କଥା ଯେଉଁମାନେ ଶ୍ରବଣ କରନ୍ତି, ଯେମିତି ସୂର୍ଯ୍ୟ ଉଦୟ ହୁଅନ୍ତି, ଆଉ ରାତି ରହେ କି? ଆଉ ଅନ୍ଧାର ରହେ କି? ରହେନି, ଆଲୋକ ଆସିଯାଏ। ଠିକ୍ ସେଇଭଳି ଇଏ ଗୁରୁବାର ଲକ୍ଷ୍ମୀ ପୁରାଣ ମାଣବସା ପୁରାଣକୁ ଯେଉଁମାନେ ଶ୍ରବଣ କରନ୍ତି ସେମାନଙ୍କର ପାପ ରୂପକ ଅନ୍ଧକାର ଆପେ ଆପେ ଦୂରେଇ ଯାଏ। ସେଇଥିପାଇଁ ଆମର ସିଦ୍ଧାର୍ଥ ଟିଭିରେ ସକାଳ 5ଟା ସମୟରେ, ପୁଣି ସକାଳ 7ଟା ସମୟରେ, ପୁନଃ ଅପରାହ୍ନ 3ଟା ସମୟରେ ଏବଂ ପୁନଃ ଆପଣ ସନ୍ଧ୍ୟା 5ଟା ସମୟରେ ନିରବଚ୍ଛିନ୍ନ ଭାବରେ ଯେଉଁ ଆପଣମାନେ ଦେଖୁଛନ୍ତି ଦିନ ଯାକ ଭିତରେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କ କଣ୍ଠରେ ଆପଣମାନେ ଦେଖିବାକୁ ପାଉଛନ୍ତି, ଶୁଣିବାକୁ ପାଉଛନ୍ତି। କ'ଣ ନା ମହାଲକ୍ଷ୍ମୀ ପୁରାଣ, ଯାହାକୁ ଦୀର୍ଘ 30 ବର୍ଷ ହେଲା ଆପଣମାନେ ଭଲ ପାଇବା ଦେଇ ଆସିଛନ୍ତି, ତାହା ହିଁ ଚାଲିଛି ଏଯାବତ୍ ଆଉ ଚାଲିଛି ମଧ୍ୟ। ଆପଣମାନଙ୍କର ପାପ ନିଶ୍ଚିତ ଭାବରେ କ୍ଷୟ ଯାଉଛି, ଏଥିରେ ସନ୍ଦେହ ନାହିଁ। ତେବେ ଏଇଠି ଗୋଟିଏ କଥା, କଥାଟି କ'ଣ ନା ମହାପ୍ରଭୁ ସମ୍ପୂର୍ଣ୍ଣ ଗୋଟିଏ ବଢ଼ିଆ କଥା କହିଲେ ଏଇଠି। ଏ ପୁରାଣ ମାନେ ଯେଉଁମାନେ ପଢ଼ନ୍ତି ଶୁଣନ୍ତି, ଆଉ ଆହୁରି ଗୋଟେ କଥା ସେ ଆସିଲେ କ'ଣ, ଏ ପୁରାଣ ଯେଉଁମାନେ ପଢ଼ନ୍ତି ଶୁଣନ୍ତି, ଲକ୍ଷେ କୋଟି ଗୋଦନର ଲକ୍ଷେ କୋଟି ଗୋଦାନର ଫଳ ସେ ଲଭନ୍ତି। ଇଏ ପୁରାଣକୁ ଯେଉଁମାନେ ପଢ଼ନ୍ତି ଏବଂ ପୁରାଣକୁ ଯେଉଁମାନେ ଶ୍ରବଣ କରନ୍ତି, ଲକ୍ଷେ କୋଟି ଗୋଦାନ, ସବୁଠାରୁ ଭଲ ପୁଣ୍ୟ ହେଲା ଗୋଦାନ, କନ୍ୟାଦାନ, ଇଏ ସବୁଠାରୁ ଆହୁରି ଅନ୍ନଦାନ। କିନ୍ତୁ ଗୋଦାନ ଦ୍ୱାରା କ'ଣ ହୁଏ ନା ଏଠି ଲକ୍ଷେ କୋଟି ଗୋଦାନ ଦେଲେ ଯେଉଁ ଫଳ ମିଳେ, ସେଇ ଫଳକୁ ଯେଉଁମାନେ ଲକ୍ଷ୍ମୀ ପୁରାଣକୁ ପଢ଼ନ୍ତି ଏବଂ ଶୁଣନ୍ତି ତାହାକୁ ପ୍ରାପ୍ତି ହୁଅନ୍ତି। ଏ ପୁରାଣ ଅଟଇ ଯେ ମୁକତିର ପଥ, ଏହା ଫଳ କଥନରେ କେ ହେବ ସମର୍ଥ। ପୁଣି ସେ କହିଲେ ଇଏ ପୁରାଣଟି ମୁକ୍ତିର ପଥ ଅର୍ଥ ମୁକ୍ତି କେମିତି ମିଳିବ ତାର ବାଟ ସେ ଦେଖେଇ ଦିଏ। କାରଣ ଲକ୍ଷ୍ମୀକୁ ଆପଣ ଡାକିଲେ, ଲକ୍ଷ୍ମୀଙ୍କ ପୁରାଣ ପଢ଼ିଲା ବେଳକୁ ଲକ୍ଷ୍ମୀ କହିଲେ ଯେ ମୋର ଏଇ ପୂଜା କରୁଥିବୁ ସବୁଦିନ, ଲକ୍ଷ୍ମୀ ନାରାୟଣ ପଦେ ରଖିଥିବୁ ମନ। ଲକ୍ଷ୍ମୀ ନାରାୟଣ ପାଦରେ ଯଦି ମନ ରଖିଥିବୁ ତାହେଲେ ନାରାୟଣ ତ ମୁକ୍ତିଦାତା। ତେଣୁକରି ଏ ପୁରାଣ ଅଟଇ ଯେ ମୁକ୍ତିର ପଥ। ଏବଂ ଏହା ଫଳ କଥନରେ କେ ହେବ ସମର୍ଥ? ୟା ଫଳ କଥାକୁ କେହି ସମର୍ଥ ହେଇପାରିବେ ନାହିଁ। ଲକ୍ଷ୍ମୀଙ୍କର ପୁରାଣ, ଲକ୍ଷ୍ମୀଙ୍କ ପୁରାଣ ଏହୁ ସମ୍ପୂର୍ଣ୍ଣ ହୋଇଲା, ଭାବେ ବଳରାମ ଦାସ ଗୀତରେ କହିଲା। ଦର୍ଶକ ବନ୍ଧୁ, ସବୁର ନିର୍ଯାସ ମା ଭକ୍ତ ବଳରାମ ଦାସ, ପଞ୍ଚସଖାର ଅନନ୍ୟ ବଳରାମ ଦାସ, ସନ୍ଥ ବଳରାମ ଦାସ ଭାବର ସହିତ, ନିଜ ଭାବର ସହିତ ଏହାକୁ ଲେଖିବାରୁ ଶେଷକୁ ସେ ଗୋଟିଏ ପଦ ଦେଲେ। ମୁଁ ଯୋଡ଼ିଏ ଅକ୍ଷରରେ ଗୋଟିଏ ଶବ୍ଦ ସେ ପ୍ରସ୍ତୁତ କଲେ, କ'ଣ ନା ଭାବେ। ଏହା ହେଉଛି ବଳରାମ ଦାସଙ୍କ ଭାବର କଥା। ତେଣୁକରି ଆଉ ଗୋଟେ ସମ୍ପୂର୍ଣ୍ଣ ହୋଇଲା କ'ଣ ନା, ସମ୍ପୂର୍ଣ୍ଣ କ'ଣ ନା ମହାପ୍ରଭୁ ଏଠାରେ ସ୍ୱୟଂ ସମ୍ପୂର୍ଣ୍ଣ ହୋଇଥିବାରୁ ଏଠାରେ ସମ୍ପୂର୍ଣ୍ଣ ପଦଟି ଲଗାଗଲା। ନହେଲେ ପୂର୍ଣ୍ଣରୁ ପୂର୍ଣ୍ଣ ନେଲେ କାଢ଼ି ଅବଶ୍ୟ ପୂର୍ଣ୍ଣ ରହେ ପଡ଼ି। ଆପଣ ପୂର୍ଣ୍ଣ ଅଛି ସମୁଦ୍ର, ତା ଦେହରୁ ଢାଳେ ପାଣି ନେଇ ଆସିବେ, ସମୁଦ୍ର ପୂର୍ଣ୍ଣ କେବେ ଖାଲି ହେଲାନି କି ଢାଳେ ପାଣି ଆପଣ ଢାଳଟା ପୂର୍ଣ୍ଣ ହେଇଗଲା। ସବୁଯାକ ସୁନା ମହାପ୍ରଭୁଙ୍କୁ ଲାଗି କରିଦେବେ, ମହାପ୍ରଭୁଙ୍କ ଦେହରେ ଲାଗିଗଲା, ପୂର୍ଣ୍ଣ ହେଇଗଲେ, ମହାପ୍ରଭୁଙ୍କ ଦେହରୁ ଖାଲି ହେଇଗଲା, ଯେଉଁ ପୂର୍ଣ୍ଣକୁ ସେ ସେଇ ପୂର୍ଣ୍ଣ। ମହାପ୍ରଭୁ ସେମିତି ସବୁଯାକ ବସ୍ତ୍ର ମହାପ୍ରଭୁ ଏଠି ଲଗେଇ ହେଉଛନ୍ତି, ଲାଗି ହେଉଛନ୍ତି, ଗୁରୁବାରରେ ସଜେଇ ହେଉଛନ୍ତି, ମାର୍ଗଶିର ମାସ ଶେଷ ଗୁରୁବାର, ପୁଣି ଅବକାଶ ସମୟରେ ସବୁଯାକ ଲାଗିଯିବ। ମହାପ୍ରଭୁ ଯେଉଁ ପୂର୍ଣ୍ଣକୁ ସେଇ ପୂର୍ଣ୍ଣ। ତେଣୁକରି ଏଠାରେ କ'ଣ ନା ସମ୍ପୂର୍ଣ୍ଣ ହୋଇଲା। ସମ୍ପୂର୍ଣ୍ଣ ହୋଇଲା ଲେଖିବାର ଅର୍ଥ ନା ଏଠି କ'ଣ କରିଛନ୍ତି ନା 534 ପଦ ଏଠାରେ ସେ ଲେଖିଛନ୍ତି। ସମ୍ପୂର୍ଣ୍ଣ ଭାବରେ ମହାଲକ୍ଷ୍ମୀ ପୁରାଣଟି 534 ପଦ ବିଶିଷ୍ଟ ଲେଖା। ତେଣୁ ଏଠି କ'ଣ ହେଇଛି, 534ର ପଦ ଅର୍ଥ କ'ଣ ଏଠି ନା 5 ଯୁକ୍ତ 3 ଯୁକ୍ତ 4 କେତେ ହେଲା? 5 3 8 4 12। 12 ହେଲେ କ'ଣ ହେଲା ନା ଏଠି ଶକ୍ତିଙ୍କର କଥା। 5ରେ କ'ଣ ହେଲା ନା ଯଦି ଗୋଟି ଗୋଟିକି ଦେଖିବେ, 5 ମହାପ୍ରଭୁ ଜଗନ୍ନାଥଙ୍କର ପଞ୍ଚରାତ୍ର, ପଞ୍ଚ ମନ, ଏସବୁ 5 କଥାଟି ଆସିଛି। ତାପରେ 3ରେ ଏଠି କିଏ ସେ 3ରେ ନା 3ରେ ରହିଗଲେ ଜଗନ୍ନାଥ, ବଳଭଦ୍ର ଏବଂ ଲକ୍ଷ୍ମୀ। ଅନ୍ୟ ପକ୍ଷରେ 4ରେ ଚତୁର୍ଦ୍ଧା ମୂର୍ତ୍ତି କଥା ଏଠି ଆସିଛି, ମହାପ୍ରଭୁଙ୍କର 4 ଦ୍ୱାରର କଥା ଆସିଛି, 4 ଯୁଗକୁ କଥା ରହିଯିବା କଥା ଆସିଛି। ତେଣୁକରି 5 4 3 4 ମିଶାଇଲେ 12। 12 ଯେ ଶକ୍ତି ତତ୍ତ୍ୱ, ସେଥିପାଇଁ ସୁଭଦ୍ରାଙ୍କ ରଥ ଚକ ସଂଖ୍ୟା 12। ଦ୍ୱାଦଶ ପରେ 12 ବର୍ଷ ପରେ ବହି ଶେଷ। କାରଣ 12 ବର୍ଷ ପରେ ମାନେ ଭଲ କଥାଟି ସେ ମଧ୍ୟ କହିଛନ୍ତି, 12 ବର୍ଷ ଯାଏଁ ତୁମେ ଅନ୍ନ ନ ମିଳିବ, ତେଣୁ 12 ବର୍ଷ ପୂରଣ ହେଇଛି। ତେଣୁକରି ଏଠି ସେ କ'ଣ କରିଛନ୍ତି, 534 ପଦରେ ହିଁ ସାରିଛନ୍ତି। 12କୁ ଯଦି ପୁଣି ଆପଣ ଦେଖିବେ, 1 ଯୁକ୍ତ 2 ସମାନ 3, ସମାନ 3ରେ ମୁଖ୍ୟ ଏଠାରେ ସମ୍ପୂର୍ଣ୍ଣ ନାୟକ ନାୟିକା, ମହାନାୟକ ମହାନାୟିକା, ଜଗନ୍ନାଥ, ବଳଭଦ୍ର, ଲକ୍ଷ୍ମୀ। ଆଉ କ'ଣ, ଏଇଟା ବଢ଼ିଆ ସୁନ୍ଦର କଥା। ଆଉ ତେଣୁକରି ଏହାର ଅନ୍ତିମରେ 3ରେ ଅକ୍ଷର 3, ତେଣୁକରି 5 3 4 534 କଥା। ଆଉ କ'ଣ, ତେଣୁ ଏ ଶେଷରେ କହିବା, ବଡ଼ ପବିତ୍ର ଏ ମାର୍ଗଶିର ମାସ, ବଞ୍ଚିଥିଲେ ପୁଣି ଆର ବରଷ। ଇଏ ମାର୍ଗଶୀର୍ଷ ମାସଟି ବଡ଼ ପବିତ୍ର ମାସ। ଯଦି ଜଗନ୍ନାଥ ମହାପ୍ରଭୁ କରନ୍ତି ଆମେ ବଞ୍ଚିଥିବା, ତାହେଲେ ଆସନ୍ତା ବର୍ଷକୁ ପୁଣି କେମିତି ଆମେ ମହାଲକ୍ଷ୍ମୀ ପୁରାଣ କ'ଣ କେମିତି ହେବ ଶ୍ରବଣ କରିବା, ସେ କଥା ମହାପ୍ରଭୁଙ୍କୁ ହିଁ ଉପରେ ଛାଡ଼ିଦେବା। କାହିଁକି ନା ମହାପ୍ରଭୁ ଯେଉଁ ବେଶ ଶୃଙ୍ଗାର ହେଉଛନ୍ତି, ସୌନ୍ଦର୍ଯ୍ୟମୟ ଠାକୁର ମହାପ୍ରଭୁ କେଡ଼େ ସୁନ୍ଦର ଭାବରେ ହଳଦିଆ ପୁଷ୍ପ, ଧଳା ପୁଷ୍ପ ସବୁ ଲାଗି ହେଉଛନ୍ତି। ତେବେ ଆଜି କ'ଣ ନା ଆଜି ପଣ୍ଡୁ ଓଷା। ଆପଣମାନେ ଦେଖିବେ ଆଜି ପଣ୍ଡୁ ପୂର୍ଣ୍ଣିମା। ଆଜି ପଣ୍ଡୁ ପୂର୍ଣ୍ଣିମାରେ ଆଜି ଘରେ ଘରେ ଅନେକ ଲୋକମାନେ କ'ଣ କରନ୍ତି ନା ପଣ୍ଡୁ ଓଷା ପାଳନ କରନ୍ତି। ପୁଣି ଆଜି କ'ଣ ନା ଦତ୍ତାତ୍ରେୟଙ୍କର ମଧ୍ୟ ଜୟନ୍ତୀ। ତେବେ ଦତ୍ତାତ୍ରେୟଙ୍କର ଜୟନ୍ତୀ କଥା ତ ଆସିବା, କିନ୍ତୁ ପଣ୍ଡୁ ଓଷାରେ ମହାପ୍ରଭୁଙ୍କୁ ଏହା ପ୍ରାର୍ଥନା କରାଯାଏ, ମହାପ୍ରଭୁ ନମସ୍ତେ ନୀଳ ମେଘାବ ନମସ୍ତେ ତ୍ରିଦଶାର୍ଚିତେ ତ୍ରାହି ବିଷ୍ଣୁ ଜଗନ୍ନାଥ ମଗ୍ନ ମାଂ ଭବସାଗରେ। ଅର୍ଥ ଆପଣମାନେ ଓଷା ବ୍ରତ ପୁଣ୍ୟ ପର୍ବ ପୂଜା ପାର୍ବଣ, ଏ ଯେଉଁ ଅନନ୍ୟ ରାଜ୍ୟ ଆମର ଓଡ଼ିଶା, ଏଠାରେ ଅନେକ ପ୍ରକାର ପର୍ବପର୍ବାଣୀର ସମାହାର କେବଳ ଅଧିକାଂଶ ମାତ୍ରାରେ ହିଁ ଓଡ଼ିଶାରେ ମିଳିଥାଏ। ତେବେ ଅନେକ ପର୍ବମାନଙ୍କ ମଧ୍ୟରେ ଯେଉଁ ଗୋଟେ ବ୍ରତ ବା ପର୍ବ ଆସେ ତାକୁ ପଣ୍ଡୁ ଓଷା ବୋଲି କୁହାଯାଏ। ଆଜିର ପୂର୍ଣ୍ଣିମାଟା କ'ଣ ନା ପଣ୍ଡୁ ପୂର୍ଣ୍ଣିମା। ତେଣୁ ପଣ୍ଡୁ ଓଷାରେ ଆପଣ ଦେଖିବେ ସମସ୍ତ ଦେବଦେବୀମାନଙ୍କୁ ନିଜ ନିଜର ଅଧିକାର ସାବ୍ୟସ୍ତ କରିବା ପାଇଁ ମହାପ୍ରଭୁ ପ୍ରତ୍ୟେକ ଦେବଦେବୀଙ୍କ ନାମରେ ଯେତେବେଳେ ସର୍ବଶ୍ରେଷ୍ଠ ମାନେ ସବୁ ପର୍ବ ଗୁଡ଼ିକ ଆରମ୍ଭ କଲେ, ଏଥିରେ ସର୍ବଶ୍ରେଷ୍ଠ କଥା ହେଉଛି ଭକ୍ତମାନଙ୍କ ନାମରେ ମଧ୍ୟ ଓଷା ବ୍ରତ ପୂଜା ପାର୍ବଣ ପ୍ରଦାନ କରିଛନ୍ତି। ସେମିତି ଇଏ ପଣ୍ଡୁ ଓଷାଟି ଏକ ଅନନ୍ୟ ବ୍ରତ ବା ପଣ୍ଡୁ ପୂର୍ଣ୍ଣିମାରେ ପଣ୍ଡୁ ଓଷା ଏକ ଅନନ୍ୟ ବ୍ରତ। ଅର୍ଥ କ'ଣ ନା ଦେଖନ୍ତୁ, ୟାକୁ କ'ଣ କୁହନ୍ତି। ଆଜିର ଦିନଟିକୁ ମହାପ୍ରଭୁ ତ ସଜେଇ ହେଉଛନ୍ତି। ପାଣ୍ଡବ ପ୍ରିୟ ଦଣ୍ଡୁଛ କି ଦୋଷେ, ଦାଣ୍ଡକୁ ଏକଥା କେମନ୍ତେ ଦିଶେ। ମାନେ ମହାପ୍ରଭୁ ପାଣ୍ଡବ ପ୍ରିୟ, ଆମକୁ ଦଣ୍ଡ ଦେଉଛନ୍ତି। ତେବେ ଏ କଥାଟି କ'ଣ ନା ପଣ୍ଡୁଙ୍କ ଠାରୁ ଏହା ଆରମ୍ଭ କେତେକ ମତରେ। ଆଉ କେତେକ ମତରେ ପଣ୍ଡୁଙ୍କ ନିର୍ଦ୍ଦେଶରେ କୁନ୍ତି ଏହି ପୂଜାକୁ ପ୍ରାରମ୍ଭ କରିଥିଲେ, ଅନେକ କଥା ଅଛି ମଧ୍ୟ। ଆଉ କେତେକ ମତରେ ପାଣ୍ଡବ ପାଞ୍ଚ ଭାଇ ଶ୍ରୀକ୍ଷେତ୍ରକୁ ଆସି ପଣ୍ଡୁ ନୃସିଂହଙ୍କୁ ଆରାଧନା କରିବା ଏବଂ ସେଦିନ ପୂର୍ଣ୍ଣମୀ ଥିବାରୁ ତାହା ହେଉଛି ପଣ୍ଡୁ ପୂର୍ଣ୍ଣିମା। ଆଉ କେତେକ ମତରେ ପଣ୍ଡୁ ଏଇ ଦିନ ଜନ୍ମଗ୍ରହଣ କରିବା ଏବଂ ଭଗବାନ ଶ୍ରୀକୃଷ୍ଣ ଏଇ ଦିନଟିକୁ ତାଙ୍କ ନାମରେ ନାମିତ କରିବାରୁ ଏଇ ଦିନଟିର ନାଁ ପଣ୍ଡୁ ପୂର୍ଣ୍ଣିମା। ଏ ହେଉଛି ଏଇ ଗୁଡ଼ିଏ ସବୁ କଥା ଅଛି। ତେବେ ଏଦିନ ଓଷା କେମିତି ପାଳନ କରାଯାଏ? ଓଷା ପାଳନ କରିବାର ବିଧିଟି ହେଉଛି, ଓଷେଇତି ମାନେ ସକାଳୁ ଉଠିବେ, ପବିତ୍ର ସ୍ଥାନଟିଏ ବାଛିବେ। କାରଣ ପୂର୍ଣ୍ଣିମା ପଣ୍ଡୁ ପୂର୍ଣ୍ଣିମା ଜରୁରୀ ନାହିଁ ଯେ ସବୁ ଗୁରୁବାର ହେବ ବୋଲି। ଏ ବର୍ଷ ଗୁରୁବାରରେ ପଡ଼ିଯାଇଛି, କେବେ ବୁଧବାର ହେଇପାରେ, ବିଭିନ୍ନ ପ୍ରକାର ଯେକୌଣସି ବାରରେ ହେଇପାରେ। ଏଠି କ'ଣ ହେବ ନା ଶ୍ରୀକ୍ଷେତ୍ର ଯେଉଁ କଥାକୁ ଆସିଛି, ସକାଳୁ ଉଠିବେ, ଗୋଟେ ପବିତ୍ର ସ୍ଥାନକୁ ବାଛିକି ଗୋମୟରେ ବା ଗୋବରରେ ଲିପାପୋଛା କରିବେ। ଆଉ ଯେଉଁମାନେ ସବୁ ଗୋବର ସହିତ ଯାହାର ସମ୍ପର୍କ ନାହିଁ, ସେ କ'ଣ କରିବେ ନା ଗୋବର ଟିକିଏ ଆଣି ଦୁଆର ମୁହଁରେ ଗୋଟେ ଜାଗାରେ ଟିକେ ନା କଣରେ ଥୋଇକି ଫୁଲଟିଏ ଥୋଇଦେବେ। ଘର ଦ୍ୱାର ଲିପିବା ଦରକାର ନାହିଁ। ଆପଣ ଚଟାଣ ମାର୍ବଲ ଟାଇଲ ଘର କରିଛନ୍ତି, ଗୋବରରେ କ'ଣ ଲିପିବେ? କିନ୍ତୁ ତତ୍କାଳୀନ ସମୟରେ ମାଟି ଘରକୁ, ଝାଟି ମାଟି ଘରକୁ ନେଇକି ଗୋବରରେ ଲିପିବା କଥା ଲେଖାଯାଇଛି। କ'ଣ କରିବେ ନା ଗୋଟିଏ ତା ଉପରେ ମାନେ ଗୋଟେ ଚଉଟିଟେ ଦେଇକି ବା ଝୋଟି ପକେଇଦେବେ ଏବଂ ଧାନ ଗଣ୍ଡେ ତା ଉପରେ ରଖିବେ ଏବଂ କଳସ ସ୍ଥାପନ କରିବେ। ଧାନ ରଖିବା କଥା ମଧ୍ୟ ଅଛି, ମହାଲକ୍ଷ୍ମୀଙ୍କ କଥା। ତାପରେ କ'ଣ କରିବେ? ନଡ଼ିଆ, କଦଳୀ, ଉଖୁଡ଼ା, ପିଠା କିମ୍ବା ଖଜା, ଦୁଗ୍ଧ ଇତ୍ୟାଦି ସବୁ ରଖିବେ। ରଖି ସାରିଲା ପରେ କ'ଣ କରିବେ ନା ଯମଦେବତାଙ୍କର ଗୋଟିଏ ଫଟୋ ରଖିବା କଥା ମଧ୍ୟ କୁହାଯାଇଛି। ଯମଦେବତାଙ୍କର ଗୋଟିଏ ଫଟୋ ରଖିକି ଧୂପ ଦୀପ ନୈବେଦ୍ୟ ପ୍ରଦାନ କରିବେ। ଦୁବ ବରକୋଳି ପତ୍ରରେ ବନ୍ଦାପନା କରିବେ ଏବଂ ଆନନ୍ଦରେ ହୁଳହୁଳି ଦେବେ। ହୁଳହୁଳି ଦେଇକି ଆଳତି କରିବେ। ତାପରେ କ'ଣ କରିବେ? ଆନନ୍ଦ ମନରେ ହୁଳହୁଳି ଦେଇସାରି ଆଳତି କରିସାରି ଓଷା କଥାଟିକୁ ଭକ୍ତି ଚିତ୍ତରେ ଶୁଣିବେ। ଓଷା କଥା କ'ଣ? ଓଷେଇତି ମାନେ ଓଷା କରନ୍ତି, ଉପବାସ କରନ୍ତି, ବ୍ରତ କରନ୍ତି। ଓଷା କଥାଟି ଏହା ହେଉଛି ଯେ ବଡ଼ ପବିତ୍ର କଥା ଇଏ। ଯେଉଁମାନେ ଏଇ ଓଷା କଥାକୁ ପାଠ କରନ୍ତି ବା ଶ୍ରବଣ କରନ୍ତି, ସେମାନଙ୍କର ଦେହ ମନ ପବିତ୍ର ରୁହେ। କିମ୍ବଦନ୍ତୀ ଅନୁସାରେ ଆପଣ ଦେଖିବେ, ଜମ୍ବୁ ଦ୍ୱୀପରେ କଳିଙ୍ଗ ନଗରରେ ଜଣେ ରାଜା ଥିଲେ। ରାଜାଧିରାଜ ତ ମହାପ୍ରଭୁ, କିନ୍ତୁ ତାଙ୍କ ସମସ୍ତେ ତ ତାଙ୍କର ପ୍ରଜା, କିନ୍ତୁ ପ୍ରଜାମାନଙ୍କର କିଛି ସ୍ଥାନରେ ରାଜା ଥିଲେ। ତେବେ ଧନ ସମ୍ପତ୍ତିରେ ତାଙ୍କର ମାନେ ଏତେ ପର୍ଯ୍ୟାପ୍ତ ଧନ ସମ୍ପତ୍ତି ଥିଲା ଯେ ସେଥିରେ ମାନେ ନଅର ଫାଟି ପଡ଼ୁଥିଲା କହିଲେ ଚଳେ। କିନ୍ତୁ ଗୋଟିଏ ଦୋଷ ଥିଲା ତ କ'ଣ ନା ପୁତ୍ରହୀନତା ଦୋଷ। ପୁତ୍ରହୀନତା ଦୋଷ ଯୋଗୁଁ ରାଜରାଣୀ ଦୁଃଖରେ ଭାଙ୍ଗି ପଡ଼ୁଥିଲେ। ନିଜେ ରାଜାରାଣୀ ମଧ୍ୟ ଦୁଃଖରେ ଭାଙ୍ଗି ପଡ଼ିଲେ। ଦିନେ ଜଣେ ମେହେନ୍ତରାଣୀ, ସୁଇପର, ସଫେଇ କର୍ମଚାରୀ, ରାଜନଅର ସମ୍ମୁଖରେ ଝାଡ଼ୁ କରୁଛି। ହଠାତ୍ ରାଜାଙ୍କୁ ଦେଖିଦେଲା। କ'ଣ କଲା କହିଲେ, ମାନେ ସେ ଯେଉଁ ଆମର କୁହାଯାଏନି ବାଡ଼ବତା ନଥାଏ କିଛି ଲୋକଙ୍କର, ସେ ରାଜା ହୁଅନ୍ତୁ ପ୍ରଜା ହୁଅନ୍ତୁ ଯିଏ, ଅପୁତ୍ରିକ ନାରୀ ଦେଉଳକୁ ଗଲେ ଦେଉଳେ ଦିଅଁ ଲୁଚଇ, ଅପୁତ୍ରିକ ନାରୀ ମୁଖ ଚାହିଁ ଦେଲେ ସେଦିନ ଶୁଭ ନୁହଇ। ଆଜି ମୋର କେଡ଼େ ଭାଗ୍ୟ ଖରାପ, ଏ ଅପୁତ୍ରିକର ମୁହଁ ଚାହିଁଲି। ଏଇ କଥାଟି ମେହେନ୍ତରାଣୀ ଦେଖୁଛନ୍ତି, ପତିତ ପାବନ ବାନା, ନୀଳଚକ୍ର ଫରଫର ହେଇକି ଉଡୁଛି ପତିତ ପାବନ ବାନା। କିନ୍ତୁ ବାସ୍ତବରେ ଅପୁତ୍ରିକ କାହାକୁ କହନ୍ତି, ଗୋଟିଏ ସ୍ୱତନ୍ତ୍ର ଅଧ୍ୟାୟ ସିଏ। ବଢ଼ିଆ। ଅପୁତ୍ରିକ କାହାକୁ କହନ୍ତି? ଯାହାର ଛୁଆ ପିଲା ନାହାନ୍ତି ତାକୁ ଅପୁତ୍ରିକ କୁହାଯାଏ? ନାଇଁ ନାଇଁ, ଏଟା ଭୁଲ କଥା, ଯୋଡ଼ାକ ଭୁଲ କଥା। ଏଟା ଜଗନ୍ନାଥ ମହାପ୍ରଭୁ ମହାଲକ୍ଷ୍ମୀଙ୍କର କ'ଣ କିଏ ସନ୍ତାନ ଅଛି କି? କନ୍ଦର୍ପ କାମଦେବ କୃଷ୍ଣଙ୍କ କଥାରେ ଆସି ଜଗନ୍ନାଥଙ୍କର କିଏ? ବହୁ ପାଲା ସିଏ, ଏଟା କିଏ ସେ ଏତେ ବାଟ କାହିଁକି ଯିବ? କେବଳ ଖାଲି ଏତିକି ଜାଣିବେ ଅପୁତ୍ରିକ କାହାକୁ କୁହନ୍ତି। ପୁତ୍ରବତୀ ଯୁବତୀ ଜଗ ଶୋଇ, ରଘୁପତି ଭଗତ ଯାହା ସୁସୁତ ହୋଇ, ସେଇ ହେଉଛି ପୁତ୍ରବତୀ। ବରଂ ମାନେ କୁଳାଚାର ନଷ୍ଟ ଚରିତ୍ର ପିଲା ଜନ୍ମ କରିବା ଅପେକ୍ଷା ସନ୍ତ ତୁଳସୀଙ୍କ ଭାଷାରେ ବାଞ୍ଝ ରହିଯିବା ଭଲ, ତାକୁ ଅପୁତ୍ରିକ କୁହାଯିବନି। କିନ୍ତୁ ଏଠି ଯେତେବେଳେ କହିଦେଲେ ମେହେନ୍ତରାଣୀ ବା ମାନେ ସଫେଇ କର୍ମଚାରୀ ଯେଉଁ ମହିଳାଟି କହିଦେଲା, ତେଣୁ ଏକଥା ରାଜାଙ୍କ କାନରେ ପଡ଼ିଲା, ବହୁତ ଦୁଃଖ ପାଇଲେ। ରାଜା ଚାହିଁଥିଲେ ତାକୁ ସାଙ୍ଗେ ସାଙ୍ଗେ ଦଣ୍ଡ ଦେଇ ଦେଇଥାନ୍ତେ, କିନ୍ତୁ ହେଲେ କ'ଣ ହେଲା, ଦଣ୍ଡ ଦେଲେ ମିଳିବ କ'ଣ? ଯାହା ତ କହିଲେ ଠିକ୍ କଥା କହିଲେ, ତାଙ୍କ କହିବାର ଗଛଟା ଯଦି ଫଳ ନ ଫଳୁଛି କ'ଣ ହବ? ସେ ଗଛକୁ ତ ଯିଏ ଆରେ ଗଛରେ ଫଳ ଥିଲେ କିଏ ଟେକା ଟେକା ନହେଲେ ଛାଇରେ ବସିବେ, ଏ ତ କଥା। କିନ୍ତୁ ଫଳ ତ ଫଳୁନି ନା। ତେଣୁ ରାଜ୍ୟ ଛାଡ଼ିକି ସେ ଦେଶାନ୍ତର ହେବାକୁ ବାହାରିଗଲେ। ରାଜା ରାଣୀ ଦୁହେଁ ଯାଇକି ଗୋଟେ ଗଛ ମୂଳେ, ବହୁତ ଦୂର ଯାଇକି ଗୋଟେ ଗଛ ମୂଳରେ ବସିଲେ, ଦିନ ସାରା ଉପାସ। ମହାଲକ୍ଷ୍ମୀ, ତୋରଣ ଲକ୍ଷ୍ମୀ, ଗୁମୁଟ ଲକ୍ଷ୍ମୀ, ଅନ୍ନପୂର୍ଣ୍ଣା ଭିକ୍ଷାಂ ଦେଇ କୃପା ଅବଲମ୍ବନ କରି ମାତା ଅନ୍ନପୂର୍ଣ୍ଣେଶ୍ୱରୀ। ମତେ ଲାଗୁଛି ବର୍ତ୍ତମାନ ବୋଧେ ମାଙ୍କର ପର୍ଯ୍ୟାୟ ଆରମ୍ଭ। ଏ କଥାଟି ଏଇଠି ଥାଉ, କାରଣ ଏଇ ଯେଉଁ କଥାଟି ଅଛି ଉପବାସ ରାଜାରାଣୀ ରହୁଛନ୍ତି ନାହିଁ, ଏପଟେ ସଜେଇ ସାରିଲେ ଯିବେ। ଆପଣମାନେ ଦର୍ଶନ କରୁଛନ୍ତି ମା ତୋରଣ ଲକ୍ଷ୍ମୀ କି। ସେଠି ଯେଉଁ ବଣଟି ଥିଲେ, ଯେଉଁ ଜଙ୍ଗଲରେ ଗୋଟେ ଗଛ ମୂଳେ ରହିଲେ, ସେମାନଙ୍କୁ ସେ ଜଙ୍ଗଲଟି ବଡ଼ ଆକୃଷ୍ଟ କଲା। ଯେମିତି ପତିତ ପାବନ ଆକୃଷ୍ଟ କରୁଛି ସମସ୍ତଙ୍କୁ, ଯେତେବେଳେ ଆକୃଷ୍ଟ ସେଠି ଗୋଟେ କୁଡ଼ିଆ ନିର୍ମାଣ କରି ରହିଲେ। ଦିନେ ରାଜା ରାଣୀଙ୍କୁ କୁଡ଼ିଆରେ ଛାଡ଼ିକି କିଛି ଫଳମୂଳ ଅନ୍ୱେଷଣ କରିବାକୁ ଗଲେ, କିନ୍ତୁ ମନସ୍ତାପରେ ଅଗ୍ନି ଲଗେଇକି ଆତ୍ମହତ୍ୟା କରିବାକୁ ଉଦ୍ୟତ ହେଲେ। ଏରା ଛାଡ଼ିଦେଲେ, ରାଣୀ ରହିଛନ୍ତି, ଯେମିତି ଗୁମୁଟ ଲକ୍ଷ୍ମୀ, ତୋରଣ ଲକ୍ଷ୍ମୀ ମା ଏଠି ବସିଛନ୍ତି, ମୁହଁରେ ଓଢ଼ଣା ଦେଇକି ବସିଛନ୍ତି, ପୁଣି ନାଲି ଓଢ଼ଣୀ ପାଟ ପତନି ପିନ୍ଧି ମା ଘୋଡ଼ି ଘାଡ଼ି ହେଇ ଶୀତରେ। ତେଣୁ ଇଏ ଶୀତ ପାଇଁ ସଜାଗ ରୁହନ୍ତୁ, ବୁଢ଼ାବୁଢ଼ୀମାନଙ୍କୁ ବେଶୀ ଶୀତ ଶୀଘ୍ର ଧରିଦିଏ, ତେଣୁ ତାଙ୍କୁ ଟିକେ ଆଗ ସାବଧାନ, ଛୋଟ ପିଲା ଏବଂ ବୁଢ଼ାବୁଢ଼ୀମାନଙ୍କୁ ତେଣୁ ଜଗିଥିବେ ଶୀତ କେମିତି ତାଙ୍କୁ ଯେମିତି ଆକ୍ରମଣ ନ କରେ, କାରଣ ହାଡ଼ ଗୁଡ଼ିକୁ ଯଦି ଶୀତ ଧରିଯାଏ ଭାରି ଅସୁବିଧା। ଗୋଟେ ଗୋଟେ ଅତି ଶୀତରେ, ଯେଉଁ ହାଡ଼ଭଙ୍ଗା ଶୀତରେ କହନ୍ତି ନା ବୁଢ଼ାବୁଢ଼ୀମାନେ ଚାଲିଯାଆନ୍ତି, ତେଣୁ ତାକୁ ଟିକେ ଜଗିକି। ତେଣୁକରି ଏଠି ଗୋଟେ ବଢ଼ିଆ କଥା ହେଲା କ'ଣ ନା, ଯେତେବେଳେ ଆତ୍ମହତ୍ୟା କରିବାକୁ ରାଜା ବାହାରିଲେ, ହଠାତ୍ କ'ଣ ହେଲା ନା ମାଙ୍କ କୃପାରୁ ନିଆଁତକ ଲିଭିଗଲା। ଆଉ ସେଠି ଗୋଟିଏ ଦେବଦାରୁ ଗଛରେ ପୁଣି କ'ଣ କଲେ, ନିଜ ଲୁଗାକୁ ଚିରିକି ସେ ବେକରେ ଟାଣିଲେ। କଥା ହେଲା କ'ଣ ନା ଲୁଗାଟା ମଧ୍ୟ ଛିଣ୍ଡିଗଲା। ଇଏ ହେଉଛି ରାଜାଙ୍କ ନିଜ ପକ୍ଷରେ କହୁଛନ୍ତି। ତେବେ ଅନ୍ୟ ପକ୍ଷରେ ରାଣୀ କ'ଣ କଲେ, କୁଡ଼ିଆରେ ଯେତେ ଚେଷ୍ଟା କଲେ ମଧ୍ୟ ଚୁଲି ଜଳିଲାନି। ରାଜା ଫେରି ଆସିଲେ କୁଡ଼ିଆକୁ, ଦୁହେଁ କର୍ମକୁ ନିନ୍ଦିକି କାନ୍ଦୁଥାନ୍ତି। ତା ପରଦିନ ଆଉ ଗୋଟିଏ ବଣରେ ଯାଇକି ରହିବାକୁ ଚେଷ୍ଟା କଲେ। ବାଟରେ ଗଲାବେଳେ ଦେଖିଲେ କିଛି କୁମାରୀ ନାରୀ ପଣ୍ଡୁ ଓଷା କରୁଛନ୍ତି। ଓଷାର ମାହାତ୍ମ୍ୟ ଶୁଣିଲେ, ରାଣୀ ମଧ୍ୟ ସେ ଓଷା କଲେ, ତାଙ୍କର ପୁତ୍ରଟିଏ ଜନ୍ମ ହେଲା। କିଛି ଦିନ ପରେ ରାଣୀ ମଧ୍ୟ ଓଷାଟିକୁ ଭୁଲିଯିବା କଥା ମଧ୍ୟ କୁହାଯାଇଛି। ଏଠି ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ମା ତୋରଣ ଲକ୍ଷ୍ମୀ, ମା ଗୁମୁଟ ଲକ୍ଷ୍ମୀ। ତେବେ ଯମରାଜା ରାଗିଯାଇ ଦୂତକୁ ପଠେଇ ତାଙ୍କ ପୁଅକୁ ଟାଣି ନେଇ ଗୋଟିଏ ଗୁପ୍ତ ସ୍ଥାନରେ ମଧ୍ୟ ରଖିବା କଥା ଅଛି। ଦୈବାତ ଏ ଘଟଣା ଯମ ମାତାଙ୍କ ଆଖିରେ ପଡ଼ିଗଲା। ଯମ ମାତା ସିଏ ତାକୁ ଅମର ବର ପ୍ରଦାନ କରିଦେଲେ।
ମାଙ୍କ ପରାମର୍ଶରେ ଯମରାଜା ପୁଅକୁ ଛାଡ଼ିଦେଲେ। ପୁଅ ଯାଇ କ'ଣ କଲା ନା ବାପା ମାଆଙ୍କୁ ପଣ୍ଡୁ ଓଷା କରିବା କଥାଟି କହିଲା। ରାଣୀ ଏ ଓଷା କରି ସୁଖ ଶାନ୍ତି ପାଇଲେ। ତେବେ ଓଡ଼ିଶାର ଅନେକ ସ୍ଥାନରେ ଓଷା ଆଜି ମଧ୍ୟ ଫଳିତ ହେବାର ଦେଖାଯାଏ। ଏ ଓଷା ବ୍ରତ କଲେ ବହୁତ ଶୁଭ ଫଳ ମିଳେ ଏବଂ ଏଠି ମାଙ୍କର ଉପାସନା ମଧ୍ୟ, କାରଣ ଯମମାତା ଇଏ ମା। ଏଠି ଯମମାତା କହିବାର ଅର୍ଥ କ'ଣ? ଶ୍ରୀକ୍ଷେତ୍ରରେ ଯମକୁ ସାବଧାନ କରେଇଛନ୍ତି ମା ମହାଲକ୍ଷ୍ମୀ। ଆପଣ ଦେଖିବେ, ଯମ ଯେତେବେଳେ ଆସି ପହଞ୍ଚିଲେ, ସ୍କନ୍ଦ ପୁରାଣ ଅନୁସାରେ ସର୍ବପ୍ରଥମେ ଏଠି ଶ୍ରୀକ୍ଷେତ୍ରର ମହାନତା ମାଙ୍କ ମୁଖରୁ ହିଁ ଶୁଣିଛନ୍ତି ସିଏ। ମା ମହାଲକ୍ଷ୍ମୀ କହିଛନ୍ତି, ଯମ, ତୁମର ଏଠାରେ କିଛି କାର୍ଯ୍ୟ ନାହିଁ, ଏ ସ୍ଥାନଟି ହେଉଛି ପାପ ଛଡ଼ା ପୁର। ଦୁଇରେ ତୁମେ ମୋ କଥା ଯଦି ଅମାନ୍ୟ ହେବ, ମୁଁ ବସିଗଲି ଗୁମୁଟରେ, ମୁଁ ପ୍ରଥମେ ଅଛି ଏଠି। ଆଉ ଯେଉଁ ପୁଅ ପାଖରେ, ମା ପାଖରେ ପୁଅ ଥାଏ ଏବଂ ମାତୃସ୍ନେହୀ ପୁଅ, ମାର ଆଶୀର୍ବାଦରେ, ମାତୃ ଆଶୀର୍ବାଦରେ ତ ଗଣେଶଙ୍କର ମସ୍ତକ ଆଉ ଗୋଟେ ଲାଗିବାକୁ ପଡ଼ିଲା। ମାନେ ଜାଣେ ମୁଁ କିଏ ଶିବ, କେଉଁଠି ତା ଘର, ମାତାଙ୍କ ଆଦେଶେ ମୁଁ ହିଁ ଜଗି ଅଛି ଦ୍ୱାର, ମାତା ଧ୍ୟାନ ମଗ୍ନରେ ହଟାଇ ନ ଦେବି ବିଘ୍ନରେ। ମାଙ୍କ କଥାରେ ମୁଁ ଯେତେ ବିଘ୍ନ ଆସିଲେ ମୁଁ ହଟେଇ ପାରିବିନି, ମୁଁ ହଟେଇ ପାରିବିନି। ବିଘ୍ନ ହବ, ମା ତପସ୍ୟାରେ ଅଛନ୍ତି, ମୁଁ କିଏ ଶିବ ଫିବ ଜାଣିନି, ମୋ ମାତାଙ୍କ ଆଦେଶରେ ମୁଁ ଦ୍ୱାର ଜଗିଛି। ତେଣୁକରି ଏଠି ବ୍ରତ କଥାରେ ଅଛି, ବ୍ରତଚାରୀ ବୋଇଲେ ଯେ ଅପୁତ୍ରିକ ନାରୀ, ଏ ବ୍ରତ କଲେ ପୁତ୍ର ଯେ ହୁଅଇ ତାହାରି। ତେଣୁ ଭକ୍ତି ନିଷ୍ଠାର ସହ ଓଷା ବ୍ରତ ପାଳନ କରି ଉପବାସ ରହି ଯମରାଜାଙ୍କୁ ପୂଜା ଅର୍ଚ୍ଚନା କଲେ ନିଶ୍ଚୟ ମନସ୍କାମନା ପୂର୍ଣ୍ଣ ହୁଏ। ଯଦି କେହି ଏହାକୁ ନିନ୍ଦା କରନ୍ତି ବା ଅବମାନନା କରେ, ତାକୁ ମାନେ ପାପ ଲାଗେ ବୋଲି ମଧ୍ୟ ଓଷା କଥାରେ ଲେଖା ରହିଛି। କ'ଣ ପାପ ଲାଗେ? ଧର୍ମରାଜାଙ୍କର ବ୍ରତ କଲେ ଉପହାସ୍ୟ, ତାହାର ବଂଶେ କଳଙ୍କ ହୋଇବ ଅବଶ୍ୟ। ଏହି ବ୍ରତ କଲେ ଆଉ ଯଶ ଲାଭ ହୋଇ, ସୁପ୍ରସନ୍ନେ ଚାହାନ୍ତି ତାହାଙ୍କୁ ଜନ୍ତୁ ସାଇଁ। ଏଠି କିଏ ସେ? ତେଣୁକରି ଯେତେବେଳେ ମାଙ୍କୁ ଯମ ପଚାରିଲେ ଯେ ତାହେଲେ ମୋର କାର୍ଯ୍ୟ କ'ଣ, ମୁଁ କ'ଣ କରିବି? ନା ତୁମେ ଏଇଆ କରିବ ଯେ ଏ ସ୍ଥାନ ଛାଡ଼ିକି ଯିବ, ଯିଏ ତୁମ ପୂଜା କରିବ, କିନ୍ତୁ ତାହା ପଣ୍ଡୁ ଓଷା ନାମରେ ନାମିତ ହେଇକି ରହିବ। ତେଣୁକରି ଏଦିନ ପୁଣି ଆହୁରି ଗୋଟିଏ କଥା କ'ଣ ନା, ଗତକାଲି ପଣ୍ଡୁ ନୃସିଂହ ବିଜେ କରୁଥିଲେ, ନୃସିଂହଙ୍କ ଉପାସନା ପଣ୍ଡୁ କଣ୍ଡୁମୁନିଙ୍କ ଆଶ୍ରମରେ ପଣ୍ଡୁ ପୂଜା କରିଥିଲେ। ତେଣୁ ଏଠାରେ ସେଦିନର ଉପାସନାରେ ପଣ୍ଡୁଙ୍କ ନାମରେ ମଧ୍ୟ ପଣ୍ଡୁ ନୃସିଂହ କଥା ଆସିଛି। ତେବେ ଯାହା ହେଉନା କାହିଁକି, ଆଜି ପୁଣି କ'ଣ ନା ଦତ୍ତାତ୍ରେୟ ଜୟନ୍ତୀ। ବଢ଼ିଆ କଥାଟିଏ। ମହାପ୍ରଭୁଙ୍କୁ ଆପଣମାନେ ଦେଖୁଛନ୍ତି, ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବ କୁର୍ବନ୍ତୁ ସର୍ବେ ମମ ସୁପ୍ରଭାତମ୍। 22 ପାହାଚ ଇଏ ମହାପ୍ରଭୁଙ୍କ ଠାରେ ନବଗ୍ରହ ରହିଛନ୍ତି। ତେଣୁ ମାର୍ଗଶିର ପୂର୍ଣ୍ଣିମା, ଯାହା ପଣ୍ଡୁ ପୂର୍ଣ୍ଣିମା, ପୁଣି ଭଗବାନ ଦତ୍ତାତ୍ରେୟଙ୍କର ଜନ୍ମ, ଯିଏ ଥିଲେ ଜଣେ ଖ୍ୟାତନାମା ଋଷି, ଯେଉଁ ଆପଣ ଦେଖୁଛନ୍ତି ବଡ଼ ସୁନ୍ଦର ଭାବରେ ପତିତ ପାବନ ଫରଫର ହେଇ ଉଡ଼ୁଛନ୍ତି ଏବଂ ଖ୍ୟାତନାମା ଋଷି, ତାଙ୍କ ବାନା ମଧ୍ୟ ଫରଫର ହେଇ ଉଡ଼ୁଥିଲା। ତେବେ କଥା ଆସିଛି ଦତ୍ତାତ୍ରେୟ, ଦତ୍ତାତ୍ରେୟ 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 ଶରଣମ। ଦତ୍ତାତ୍ରେୟ ଉପାସନାରେ ଅନେକ କଥା ଆସିଛି। କ'ଣ ନା ଶ୍ରୀ ବିଷ୍ଣୁ ଅତ୍ରିଙ୍କ ପତ୍ନୀ ଅନସୂୟାଙ୍କ ଠାରୁ ଦତ୍ତାତ୍ରେୟ ରୂପେ ଜନ୍ମ ନେଇଥିଲେ ବୋଲି ପୁରାଣରେ ଉଲ୍ଲେଖ ଅଛି। ୟାର ପ୍ରଚ୍ଛଦ ପଟର କଥାଟି କ'ଣ ନା, ପ୍ରଚ୍ଛଦ ପଟର କଥାଟି ହେଉଛି, ପ୍ରତିଷ୍ଠାନପୁରରେ କୃଷକ ବଂଶଜ ବିଷ୍ଣୁ ଦାସ ନାମକ ଜଣେ କୁଷ୍ଠ ରୋଗଗ୍ରସ୍ତ ବ୍ରାହ୍ମଣ, ମହାଦେବଙ୍କର ମହାବ୍ୟାଧି ରୋଗ ଏପଟେ ଚାଲିଛି ପୂଜା ଅର୍ଚ୍ଚନା ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ। କେତେ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି, ପୂଜା ପଣ୍ଡା ମହାପ୍ରଭୁଙ୍କୁ ସଜେଇ ଦେଲେ। ମାନେ କର୍ପୂର କ'ଣ ଲଗେଇ ନାହାନ୍ତି ନା ଲଗେଇବେ? ଏଇ ଆଣିଲେ, ଦେଖିଲେ ଏଠି ମାନେ କର୍ପୂର କେମିତି ହାତରେ ଆଣିଲେ, ତାକୁ ଧରିବେ, ହାତରେ ଟିକେ ମକଚିବେ, ମକଚିକି ନେଇକିରି କର୍ପୂର, କାରଣ କର୍ପୂର ଲାଗିନି ଜଣା ପଡ଼ିଯାଉଛି। ମହାପ୍ରଭୁଙ୍କ ପାଖରେ ଲାଲ ଅଧର ଉପରେ କର୍ପୂର ଲାଗିବ, ଆଖି ତଳକୁ କର୍ପୂର ଲାଗିବ, ଏପଟେ ଧୂପ ତ ଲାଗିଛି। ତେଣୁ ସେଠି ହେଲା କ'ଣ ନା ପତ୍ନୀ କିନ୍ତୁ ସେ ଯେଉଁ ବିଷ୍ଣୁ ଦାସ ନାମକ କୁଷ୍ଠରୋଗଗ୍ରସ୍ତ ବ୍ରାହ୍ମଣ, ତାଙ୍କ ପତ୍ନୀ କିନ୍ତୁ ଅତ୍ୟନ୍ତ ପତିବ୍ରତା। ତେଣୁ ସ୍ୱାମୀ ବିଷ୍ଣୁ ଦାସ କୁଷ୍ଠଗ୍ରସ୍ତ ରୋଗ ହେଲେ ମଧ୍ୟ ପତିବ୍ରତା ପତ୍ନୀ ବହୁ କଷ୍ଟ ସ୍ୱୀକାର କରି ସ୍ୱାମୀଙ୍କ ସେବା କରନ୍ତି। ସ୍ୱାମୀ ଯାହା ଚାହାନ୍ତି ଅଥବା ସ୍ୱାମୀଙ୍କ ମନ ଯାହା ଚାହେଁ ତାହା ସେ କରନ୍ତି। କାହିଁକିନା ସିଏ ଏକମାତ୍ର ଗୋଟିଏ କଥା ଜାଣିଛନ୍ତି, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ତେଣୁ ସେ ଜାଣିଛନ୍ତି ମୋର ଇଏ ଗୁରୁ, ମୋର ପରମ ବାନ୍ଧବ, ମୋର ଇଏ ସବୁ। ତେଣୁକରି ସେ କ'ଣ କଲେ ନା ସିଧା କହିଲେ ଯେ ମୁଁ ମୋ ସେବାରେ କେବେ ବିଚ୍ୟୁତି ଘଟିବି ନାହିଁ। ଦିନେ ତାଙ୍କ ସ୍ୱାମୀ କ'ଣ କଲେ, ଜଣେ ବେଶ୍ୟାର ରୂପରେ ମୁଗ୍ଧ ହୋଇକି ତା ସହ ରମଣ କରିବାକୁ ମନ ବଳେଇଲେ ଏବଂ ତା ଗୃହକୁ ଯାଇ ନିଜର ଯୌନ ଲାଳସା ମେଣ୍ଟେଇବା ପାଇଁ ପୁଣି ପତ୍ନୀକି କହିଲେ। ଆଉ ଭାରି ମାନେ ଗୂଢ଼ କଥା ଇଏ, ଭାରି ମାନେ ଅସମ୍ଭବ କଥା ମଧ୍ୟ ସମ୍ଭବ ହେଇଛି ଏଥିରେ। ଅସମ୍ଭବ ମଧ୍ୟ କହିଲେ ଅତ୍ୟୁକ୍ତି ହେବ କିଛି ନୁହେଁ। ଆରେ ଜଣେ କୁଷ୍ଠଗ୍ରସ୍ତ ରୋଗୀ ତା ସ୍ତ୍ରୀ କି କହୁଛି ମୁଁ ଗୋଟେ ବେଶ୍ୟା ପାଖକୁ ଯିବି, ମୋତେ ନେଇକି ଯା। ୟାର ଅର୍ଥ କ'ଣ? ଆଚ୍ଛା, ପତିବ୍ରତା ପତ୍ନୀ କ'ଣ କଲେ, ସ୍ୱାମୀକୁ ନିଜ କାନ୍ଧରେ ବସେଇଲେ ଏବଂ ଘନ ଅନ୍ଧକାର ମଧ୍ୟରେ ବେଶ୍ୟା ଗୃହକୁ ଚାଲିଲେ। ଆଶ୍ଚର୍ଯ୍ୟ କଥା ନୁହଁ? ଆଚ୍ଛା, ବେଶ୍ୟା ଗୃହ ତାର ତ ଧନ ଦରକାର, ତାର ଏସବୁରେ କିଛି ସମ୍ପର୍କ ନାହିଁ। ବେଶ୍ୟାମାନଙ୍କର ରୋଗ ରୋଗୀ ଭୋଗୀ ଇଏ ସବୁ ତାର ଧନ ଦରକାର। ଯେମିତି ମାନେ କନ୍ଦର୍ପ ପରି ହେଉ ରୂପବନ୍ତ, ଗଣେଶ ସମାନ ହେଉ ସେ ପଣ୍ଡିତ, ଜନ୍ମ ଲଭିଥାଉ ଦ୍ୱିଜ କୂଳରେ, ମାତଙ୍ଗକୁ ଜିଣି ଥାଉ ବଳରେ, ଧନ ନାହିଁ ଯେବେ ମନ ନାହିଁ ବାରାଙ୍ଗନାର ତେବେ। ଯଦି ଧନ ନାହିଁ, ସିଏ ଯେଡ଼େ ବଡ଼ ବ୍ରାହ୍ମଣ ହେଇଥାଉ, ଯେଡ଼େ ବିଦ୍ୟାବାନ ହେଇଥାଉ, ଯେଣେ ରୂପବାନ ହେଇଥାଉ, ହାତୀ ଗୋଡ଼ ଧରିଲେ ହାତୀ ରହିଥାଉ, ତାକୁ ସେ ବେଶ୍ୟା କେବେ ଗ୍ରହଣ କରିବନି। କିନ୍ତୁ ଏପଟେ କୁଷ୍ଠଗ୍ରସ୍ତ ରୋଗ ଯେଉଁ ବ୍ରାହ୍ମଣ, ପଇସା ଅଛି, ତା ସ୍ତ୍ରୀ ଗଲା ମୋତେ ନେଇକି ବେଶ୍ୟା ପାଖକୁ ଚାଲେ। ଆଉ ସ୍ତ୍ରୀ କ'ଣ କଲା, କାନ୍ଧରେ ବସେଇଲା, ନେଇକି ବେଶ୍ୟା ଘରକୁ ନେଇକି ଗଲା। ମାନେ ଆଶ୍ଚର୍ଯ୍ୟ ହେଇଯିବେ ଆପଣ, ବାଟରେ ଯାଉ ଯାଉ ଘୋର ଅନ୍ଧାର ଭିତରେ ଧ୍ୟାନରତ ବସିଛନ୍ତି ଋଷି ମାଣ୍ଡବ୍ୟ, ତାଙ୍କ ଦେହରେ ବିଷ୍ଣୁ ଦାସଙ୍କର କୁଷ୍ଠ ରୋଗକ୍ରାନ୍ତ ପାଦଟି ବାଜିଗଲା। ଋଷି ରାଗିଗଲେ ସାଙ୍ଗେ ସାଙ୍ଗେ। ଆରେ ଋଷି ବସିଛନ୍ତି, ସେ ପୁଣି ମାଣ୍ଡବ୍ୟ ଋଷି, ଯାହାଙ୍କର ନାମ ଅଣି ମାଣ୍ଡବ୍ୟ ବୋଲି ଆପଣମାନେ ଜାଣିଛନ୍ତି, ଯାହାଙ୍କୁ ଶୂଳି ଦିଆହେଇଥିଲା, ଯାଇ ଯମରାଜାଙ୍କୁ ପଚାରିଲେ ମୋର ଦୋଷ କ'ଣ, ସେ ଏମିତି ଶୂଳିଟା ପଛେ ଲାଗିଛି, ଶୂଳି ଭାଙ୍ଗିଗଲା, ତାକୁ ଧରି ଧରି ଚାଲିଲେ। ଅଣି ମାଣ୍ଡବ୍ୟ ବୋଲି ତାଙ୍କ ନାଁ ଅଛି, ସେଇ ମାଣ୍ଡବ୍ୟ ଋଷି ଇଏ। ତେଣୁ ମହାପ୍ରଭୁ ମଧ୍ୟ ଏସବୁ ଲୀଳାକୁ ଦେଖୁଥିଲେ। ତେଣୁ ସେଠି ଇଏ ମାଣ୍ଡବ୍ୟ ଋଷି ଯେତେବେଳେ କ୍ରୋଧରେ ଲାଗିଗଲେ, ଅଭିଶାପ ଦେଲେ, କହିଲେ ଯାହାର ପାଦ ମୋ ଦେହରେ ବାଜିଲା ତାର ମୃତ୍ୟୁ ପ୍ରଭାତ ହେବା ମାତ୍ରେ ହିଁ ହେଉ, ମାନେ ସକାଳ ଆଉ ନ ଦେଖିପାରୁ, ସକାଳ ହେଲା ବେଳୁ ତାର ମୃତ୍ୟୁ ହେଉ। ବଢ଼ିଆ କଥା ସେଥିରେ ରହିଛନ୍ତି, ମାନେ ଅଛି। କ୍ରୋଧ ଭରେ ତପସ୍ୱୀ ଯେ ଦେଲେ ଅଭିଶାପ, ବୋଇଲେ ପ୍ରଭାତେ ତୋର ଜୀବ ହେଉ ଲୋପ। ପତିବ୍ରତା ପତ୍ନୀ ଋଷିଙ୍କ ଅଭିଶାପ ଶୁଣିକି ମଧ୍ୟ ବ୍ୟଥିତ ହେଇଗଲେ। ଏପଟେ ଋଷି ଅଭିଶାପ ଦେଇ ଦେଉଛନ୍ତି, ସେପଟେ ପତିବ୍ରତା ପତ୍ନୀ ମଧ୍ୟ ବ୍ୟଥିତ ହେଉଛନ୍ତି ଏବଂ ଦୃଢ଼ କଣ୍ଠରେ କହିଲେ, ମୁଁ ଯଦି ନିର୍ଦ୍ଦୋଷ ପତିବ୍ରତା ନାରୀ ହେଇଥିବି ତେବେ ସୂର୍ଯ୍ୟ ଆଉ ଏବେ ଉଦୟ ହେବେ ନାହିଁ। ମାନେ ଏତେ କହିଥିଲେ ସୂର୍ଯ୍ୟ ଉଦୟ ହେଲେ ସକାଳ ହେଲେ ମରିବେ, ଆରେ ସୂର୍ଯ୍ୟ ଉଦୟ ହବ ନା ମୋ ସ୍ୱାମୀ ମରିବେ। ସୁନ୍ଦର ଭାବରେ ସେଠି ବଢିଆ କଥା କହିଛନ୍ତି, ମୁଁ ଯେବେ ସତୀ ମୋ ପତି ପରାଣ ନ ଯାଉ, ଏ ସକାଶୁ ଆଜି ରାତି ସାତ ରାତି ହେଉ। ମୁଁ ଯଦି ସତୀ ହେଇଥିବି ତାହେଲେ ଏ ରାତି ସାତ ରାତି ହେଇଯାଉ। ପତିବ୍ରତା ବ୍ରାହ୍ମଣୀଙ୍କ ବାକ୍ୟ ମଧ୍ୟ ସତ୍ୟ ହେଲା। ରାତି ଶେଷ ହେଲା, ମାତ୍ର ସୂର୍ଯ୍ୟ ଉଦୟ ହେଲେ ନାହିଁ। ସୂର୍ଯ୍ୟଙ୍କ ବିନା ପୃଥିବୀ ଧ୍ୱଂସ ହେବାକୁ ବସିଲା। ଆଶ୍ଚର୍ଯ୍ୟର କଥା, ଯେତେବେଳେ ଖରା ଟିକେ ପଡ଼ିଲାନି, ଦେବତାମାନେ ଏକତ୍ର ହେଇକି ବ୍ରହ୍ମାଙ୍କୁ ପ୍ରାର୍ଥନା କଲେ। ବ୍ରହ୍ମା କ'ଣ କହିଲେ ଜାଣିଛନ୍ତି? କହିଲେ ପତିବ୍ରତା ନାରୀର ବଚନରେ ଯେପରି ସୂର୍ଯ୍ୟୋଦୟ ହେଉନାହିଁ, ସେଇ ପରି ପତିବ୍ରତା ସତୀ ସାଧୁ ବାକ୍ୟରେ ସୂର୍ଯ୍ୟୋଦୟ କରେଇବା ଉଚିତ। ମାନେ ଜଣେ ପତିବ୍ରତା ଆଉ ଜଣେ ପତିବ୍ରତାର ବ୍ରତକୁ ଖଣ୍ଡନ କରିପାରିବ। ତେଣୁକରି କ'ଣ କରାଯିବ? ଯିଏ ବେଶ ଶୃଙ୍ଗାର କରୁଛନ୍ତି ମହାପ୍ରଭୁଙ୍କୁ, ଯଦି କୌଣସି ଅସୁବିଧା ହେଲା ସିଏ କାଲି ବେଶ ଶୃଙ୍ଗାର ନ କରିପାରି, ଆଉ ଜଣେ ବେଶ ଶୃଙ୍ଗାରୀ ହେଲେ ଯିଏ କରିଥିବ ସିଏ କରିବ ନା, ଆଉ ଜଣେ ଅଜଣା ଲୋକ କେମିତି କରିଦେବ? କରିପାରିବନି। ଠିକ୍ ଏଇ କଥାଟି ଯେତେବେଳେ କହିଲେ, ବ୍ରହ୍ମାଙ୍କ ପରାମର୍ଶରେ ଦେବତାମାନେ ଅତ୍ରି ପତ୍ନୀ ଅନସୂୟାଙ୍କ ପାଖକୁ ଗଲେ।
କାରଣ ସିଏ ଜଣେ ହେଉଛନ୍ତି ପତିବ୍ରତା। ଅନସୂୟା ବ୍ରାହ୍ମଣ ପତ୍ନୀଙ୍କ ନିକଟକୁ ଯାଇ ସୂର୍ଯ୍ୟୋଦୟ ପାଇଁ ଅନୁରୋଧ କରିବାକୁ କହିଲେ। ଅନସୂୟା ଆସିଲେ କାହା ପାଖକୁ ନା ବ୍ରାହ୍ମଣ ପତ୍ନୀଙ୍କ ପାଖକୁ। ଅନସୂୟା କହିଲେ, ମା, ଯଦି ସୂର୍ଯ୍ୟ ଉଦୟ ହେଲେ ତୁମ ପତ୍ନୀଙ୍କର ମୃତ୍ୟୁ ଘଟେ, ତେବେ ମୁଁ ତୁମ ସ୍ୱାମୀକୁ ନୂତନ ଶରୀର ଦେଇ ଜୀବନ ପ୍ରଦାନ କରିବି। ଏହାପରେ ବ୍ରାହ୍ମଣ ପତ୍ନୀ ଅନୁମତି ଦେଲେ। ସୂର୍ଯ୍ୟୋଦୟ ହେଲେ ଦେବତାମାନେ ପରମ ଆନନ୍ଦ ହୋଇ ଅନସୂୟାଙ୍କୁ ବର ଯାଚିଲେ ଏବଂ ଅନସୂୟା ମଧ୍ୟ ଏକଥା କହିଲେ। ପତିତ ପାବନ ଫରଫରେ ଉଡ଼ିଛି, ଆପଣ ଦେଖୁଛନ୍ତି ନୀଳଚକ୍ର ଉପରେ ଶ୍ରେଷ୍ଠ ଧ୍ୱଜା, ଯାସୁ ନାମ ପତିତ ପାବନ ବଡ଼ବାନା, ଗାବଇ ଶ୍ରୁତି ସନ୍ଥ ବେଦ ପୁରାନା। ତେବେ ମହାପ୍ରଭୁଙ୍କର ପଦ୍ମବେଶ ପ୍ରସ୍ତୁତିର ଶୁଭ ଅନୁକୂଳ ଓ ପୂଜା ଆରମ୍ଭ ବଡ଼ଛତା ମଠ ପରିସରରୁ ଦେଖୁଛନ୍ତି। ହବ ହବ ଆଉ କ'ଣ, ମାଘ ମାସରେ ତ ହବ ଆଉ କ'ଣ। ପଦ୍ମବେଶ ମହାପ୍ରଭୁ ହେବେ, ଆପଣମାନେ ଦର୍ଶନ କରିବେ ମହାପ୍ରଭୁଙ୍କର। କେତେ ବଢ଼ିଆ କଥା। ଆଗ ବଢ଼ିଆ ପଦ୍ମ ଭଳି କେମିତି ସବୁ କେଡ଼େ ବଡ଼ ପୁଷ୍କରିଣୀରେ କେମିତି ପଦ୍ମ ଗୁଡ଼ା ଦୋଳାୟମାନ ହେଉଛନ୍ତି, ଆଗ ଦେଖୁନାହାନ୍ତି କାହିଁକି ଆପଣ? ଆହା, ବସିଗଲେ ଆମର ବାବାରେ। ହରି ଓମ ବେଦାଚାର୍ଯ୍ୟ ବେଦାନ୍ତି। ଆରେ କରୁଛ ବାପା କ'ଣ, କେଡ଼େ ସୁନ୍ଦର ଭାବରେ ଦେଖିଲେ। ପୂଜା ଏଠି ଚାଲିଛି, ଅନୁଷ୍ଠାନ, ମୁଁ କହିବି ପୂଜା ନୁହଁ, ଅନୁଷ୍ଠାନ। ଏଠି ମହାପ୍ରଭୁଙ୍କ ପାଖରେ ଇଏ ବସିଛନ୍ତି, ଆପଣମାନେ ଏପଟେ ବସିଛନ୍ତି ଭୀମ, ସେପଟେ ବସିଛନ୍ତି ନକୁଳ, ମଝିରେ ଯୁଧିଷ୍ଠିର ନାହାନ୍ତି, ଅର୍ଜୁନ, ଅର୍ଜୁନଙ୍କ ପାଖରେ ସହଦେବ। ଭୀମ ଭାଇ ଏଇପଟକୁ ବସି ଯାଇଛନ୍ତି, କେଡ଼େ ସୁନ୍ଦର ଦେଖିଲେ। ଜଳ ଦେଲେ ହାତରେ, ଅପବିତ୍ର ହେଲା ବୋତଲରେ ଜଳ, ଏଇ ତ ଡିଜିଟାଲ ଯୁଗ ଇଏ। ହଁ, ବୋତଲରେ ଜଳ ଟିକେ ଧରି ପକେଇଲେ, ଏଠି ଆଣିକି ଥୋଇଦେଲେ, ଅପବିତ୍ର ପବିତ୍ର। ଏଠି ଚନ୍ଦନ ଟିକେ, ତିଲକ। ଆପଣମାନେ ଦେଖୁଛନ୍ତି ବୈଦିକ ବ୍ରାହ୍ମଣ, ଶ୍ରୋତ୍ରିୟ ବ୍ରାହ୍ମଣ, ଏମାନେ ସବୁ ଯିଏକି ଅଧ୍ୟୟନରତ ମଧ୍ୟ ବଡ଼ ସୁନ୍ଦର ଭାବରେ ଏଠାରେ ଅନୁଷ୍ଠାନ କରୁଛନ୍ତି। ଆଜି ଯେହେତୁ ପୂର୍ଣ୍ଣିମା, ଆଜି ପଣ୍ଡୁ ପୂର୍ଣ୍ଣିମା ଏବଂ ଆଜି ଦତ୍ତାତ୍ରେୟଙ୍କର ଜନ୍ମ, ଏଇ ଉଦ୍ଦେଶ୍ୟରେ ଏମାନେ ଛାଉଣି ମଠରେ, ଛାଉଣି ମଠ ଭିତରେ ଗୋଟେ ସୁନ୍ଦର ଭାବରେ ବଡ଼ ଛତା ମଠରେ ଏମାନେ ଅନୁଷ୍ଠାନ କରୁଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି, ପ୍ରଦୀପ ଜଳୁଛି ଏବଂ ବଡ଼ ଛତା ମଠରେ ପରିସରରୁ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଯେଉଁ ପଦ୍ମବେଶର ପ୍ରସ୍ତୁତି। ଏଇଟା ହେଉଛି ଗୋଟେ ବଢ଼ିଆ କଥା, କାରଣ ପଦ୍ମବେଶ ଯେଉଁଦିନ ହେବେ ସେ ଦିନର ପ୍ରସ୍ତୁତି କାର୍ଯ୍ୟ ଏବେଠାରୁ ଆରମ୍ଭ ହେଇଗଲା। ଆଜି ହେଉଛି ମାର୍ଗଶିର ମାସ ପୂର୍ଣ୍ଣମୀ, ୟା ପରେ ଗୋଟିଏ ପୂର୍ଣ୍ଣମୀ ଅଛି ପୌଷ ପୂର୍ଣ୍ଣିମା। ଏଇ ପୌଷ ପୂର୍ଣ୍ଣିମା କେଡ଼େ ସୁନ୍ଦର ଭାବରେ ଦେଖନ୍ତୁ, ସୋଲ, ସୋଲ ସହିତ କଇଁଚି, କଇଁଚି ସହିତ ଛୁରୀ, ଗୋଟେ ଭୋଗ। ଅର୍ଥାତ୍ ଏମାନେ ଯେଉଁ ମହାପ୍ରଭୁଙ୍କର ପଦ୍ମ ବେଶ ମେଘକୁ ଛୁଇଁଲା ଭଳି ସବୁଠାରୁ ଅଧିକ ସମୟ ଅର୍ଥ ରାତ୍ରିରେ ମହାପ୍ରଭୁ ବେଶ ହେବେ, ତା ପରଦିନ ସେଇଥିରେ ମଙ୍ଗଳ ଆଳତୀ ଇତ୍ୟାଦି ଯେଉଁ ବେଶରେ ରହିଥାନ୍ତି। ମହାପ୍ରଭୁଙ୍କର 32 ବେଶ ଭିତରେ ଅନନ୍ୟ ବେଶ। ଏଥିରେ ଆପଣ ଦେଖୁଛନ୍ତି ପୂଜା, ପ୍ରଥମେ ସୋଲକୁ ପୂଜା କରାଯିବ ଏବଂ ଏ ସୋଲକୁ ଯେତେବେଳେ ପୂଜା ପ୍ରସ୍ତୁତି ଚାଲିଛି, ଇଏ ସବୁ ପୂଜା ହେଲା ପରେ ସଂକଳ୍ପ କରିସାରିକି ଦୀପ ଜଳୁଛି। ଏଠି ସଂକଳ୍ପ କରିବା ପାଇଁ ଶ୍ରୋତ୍ରିୟ ବ୍ରାହ୍ମଣମାନେ ବସିଛନ୍ତି, କାରିଗରମାନେ ପ୍ରସ୍ତୁତି କରିବେ। ଥୁଆ ହେଇ ଦେଖନ୍ତୁ, ସବୁଥିରେ ସିନ୍ଦୁର ଟିକେ, ଚନ୍ଦନ, ହଳଦୀ, ଚନ୍ଦନ କେଡ଼େ ସୁନ୍ଦର ଭାବରେ ଲଗାଉଛନ୍ତି ଆପଣ ଦେଖୁଛନ୍ତି। ନଡ଼ିଆ ଥୁଆ ହେଇଛି, ନାରିଅଲ ବା ନାରିକେଳ। ତେଣୁ ଏଠି ତୁଳସୀ ମଧ୍ୟ ମହାପ୍ରଭୁଙ୍କର ଲାଗି ତୁଳସୀ ଅଛି, ଯେଉଁ ତୁଳସୀକି ଆପଣ ଦର୍ଶନ କରୁଛନ୍ତି। ତେବେ ଏଠି କ'ଣ ହେଲା ନା ଛୁରୀ ଆବଶ୍ୟକ ପଡ଼ିବ, ସୋଲ ପୂର୍ଣ୍ଣ କୁମ୍ଭ ବସିଛି ଆପଣ ଦେଖୁଛନ୍ତି, କଳସ ପୂର୍ଣ୍ଣ କୁମ୍ଭ, ଯେଉଁ କଳସ ବା ପୂର୍ଣ୍ଣ କୁମ୍ଭ ବସିଛି ବଡ଼ ସୁନ୍ଦର ଭାବରେ, ତା ଉପରେ ଗାମୁଛାଟିଏ ବସ୍ତ୍ର ଥୁଆ ହେଇଛି। ଆପଣ ଦେଖୁଛନ୍ତି ପୂଜା ଆରମ୍ଭ ହେଇଛି, ପ୍ରସ୍ତୁତି ପର୍ବ। ପ୍ରସ୍ତୁତି ପର୍ବରେ କ'ଣ ନା ଆଜିଠାରୁ ହିଁ ପଦ୍ମ ଯେଉଁ ଟାହିଆ ବଡ଼ ଛତା ମଠର ଯେଉଁ ଟାହିଆ ମାନେ ଯାହାକୁ ବହୁତ ଉଚ୍ଚ, ସବୁଠାରୁ ଅଧିକ ଉଚ୍ଚ ଲାଗେ ସେ ମାନେ ପଦ୍ମ ବେଶ ମହାପ୍ରଭୁଙ୍କର। ଆଉ ପଦ୍ମ କ୍ଷୀରି ମଧ୍ୟ ମହାପ୍ରଭୁଙ୍କୁ ଭୋଗ ଲାଗେ। ଏପଟେ ଦେଖୁଛନ୍ତି ଆପଣମାନେ କ'ଣ ନା ଫୁଲ ବା ପୁଷ୍ପ ଥୁଆ ହେଉଛି ପାଖରେ ଏଇଭଳି ପୂଜାର। ଆଉ ସୋଲ ଗୁଡ଼ିଏ ସେଠି ଥୁଆ ହେଇଛି, ଛୋଟ ସୋଲ, ବଡ଼ ସୋଲ। ଏ ସୋଲରେ ପ୍ରସ୍ତୁତ କରାଯିବେ ସବୁ ପଦ୍ମ ଗୁଡ଼ିକ। କାହିଁକି ସୋଲରେ ପ୍ରସ୍ତୁତ କରାଯିବେ ନା ଏକ ଆଶ୍ଚର୍ଯ୍ୟର କଥା, ଶୀତ ଦିନରେ ପଦ୍ମବନ ଧ୍ୱଂସ ପାଇଥାଏ କାକର ପଡ଼ି, ତେଣୁ ସୋଲରେ ପ୍ରସ୍ତୁତ କରିକି ପଦ୍ମ। ଏଥିରେ ଅନେକ କଥା ଅଛି, ରଘୁବର ଦାସଙ୍କ କଥା ଅଛି ମଧ୍ୟ। ତେଣୁ ବଡ଼ଛତା ମଠ ତରଫରୁ ଏହା ମାନେ ଆଗରୁ ପ୍ରଚଳିତ ଥିବା କଥା ମଧ୍ୟ ଅନେକ କଥାରେ ଆସେ, ଦୁଇଟି ମତ ଆସୁଛି। କେବେଠାରୁ ହେଲା, କାହିଁକି ହେଲା, କେମିତି ହେଲା, ତାହା ମଧ୍ୟ ଅନୁସନ୍ଧାନ ସାପେକ୍ଷ। କିନ୍ତୁ ଅନେକ ଗୁଡ଼ିଏ ମତ ଆସିବା ଭିତରେ ମଧ୍ୟ ବଡ଼ ଛତାର ମଠ ମହନ୍ତ ନିଜେ ମହାପ୍ରଭୁଙ୍କୁ ପଦ୍ମବେଶ ଧାରଣ କରିବା କଥା ମଧ୍ୟ ଅଛି ଏବଂ ବଡ଼ ଛତା ମଠର ଯେଉଁ ବାଜା ବାଜିଲେ ମହାପ୍ରଭୁ ଉଠିବା କଥା ମଧ୍ୟ ଆପଣମାନେ ପ୍ରତିଦିନ ଦେଖୁଛନ୍ତି। ପ୍ରଦୀପଟିଏ ପ୍ରଜ୍ୱଳନ କରୁଛନ୍ତି ଏବଂ କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ। ଇଏ ସଂସାର ଭିତରେ ସାର ଯାହାକୁ ଦୀପଜ୍ୟୋତି ପରମ ବ୍ରହ୍ମ, ଦୀପଜ୍ୟୋତି ଜନାର୍ଦ୍ଦନ, ଦୀପ ହର ତୁମେ ପାପ ପୂଜା ଦୀପ ନମସ୍ତୁତେ। ଦୀପ ଲଗେଇ ସାରିଲା ପରେ ଧୂପ, ପଞ୍ଚ ଉପଚାରର ଯେଉଁ ପୂଜା, ଦୀପ, ତାପରେ ଧୂପ। ଧୂପ ଧରିଲେ କ'ଣ ନା ଧୂପରେ ଏଠି ବସେଇଛନ୍ତି ଯେଉଁ ଆମର ମହାପ୍ରଭୁଙ୍କ ଆଜ୍ଞାମାଳ ନେଇ ଯାହାକୁ ହବିଷାନ୍ନ ପାଳନ କରିବେ କାରିଗରମାନେ, ଏବଂ କାରିଗରମାନେ ହବିଷାନ୍ନ ପାଳନ କରି ଯାହାକୁ ମାଘ ମାସ ପଞ୍ଚ ମାନେ ଶ୍ରୀପଞ୍ଚମୀ ପରେ ଆପଣ ଦେଖିବେ ତା ଭିତରେ କ'ଣ ନା ବୁଧବାର କିମ୍ବା ଶନିବାର ଭିତରେ ଶୁକ୍ଳ ପକ୍ଷରେ କ'ଣ କରିବେ ନା ଶ୍ରୀପଞ୍ଚମୀ ଭିତରେ ଯଦି ଶୁକ୍ଳ ପକ୍ଷ ବା ପଡ଼ିବ ବା ସେଥିରେ ବୁଧବାର କିମ୍ବା ଶନିବାର ପଡ଼ିବ, ତାହେଲେ ମହାପ୍ରଭୁ ପଦ୍ମବେଶ ହେବେ। କଳା ଘୋଡ଼ ଉପରେ ଧଳା ଫୁଲ, ସୋଲରେ ପ୍ରସ୍ତୁତ ଧଳା ଫୁଲ ବା ନୀଳ ଘୋଡ଼ ଉପରେ ଧଳା ଫୁଲ ତ ଶ୍ରୀପଞ୍ଚମୀ ଭିତରେ। ଶ୍ରୀପଞ୍ଚମୀ ପରେ କ'ଣ ହେବ ନା ଘୋଡ଼ ଲାଗି ହେଇଯିବ। କେତେ ସୁନ୍ଦର ଭାବରେ ସୋଲ ଗୁଡ଼ିକ ଆପଣମାନେ ଦେଖୁଛନ୍ତି କଟା ହେଇକି ଥୁଆ ହେଇଛି। ଏତିକି ମାନେ ମହାପ୍ରଭୁଙ୍କର ଯେତିକି ନୀତି ଆପଣ ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କର ପ୍ରତ୍ୟେକ ନୀତିକାନ୍ତି, ପୂଜା ପର୍ବ, ପୁଣ୍ୟ ଓଷା ବ୍ରତ ଏସବୁ ତୁଳସୀ ଅର୍ପଣ କରାଯାଉଛି। ତୁଳସୀ ମାଳ, ମହାପ୍ରଭୁଙ୍କର ଯେଉଁ ତୁଳସୀ ମାଳ ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ। ତୁଳସୀ ହେଉଛନ୍ତି ସବୁ ପୂଜାରେ ମୁଖ୍ୟ। ଆଉ ଯେହେତୁ ମହାପ୍ରଭୁଙ୍କ ପାଇଁ ଏହା ଉଦ୍ଦିଷ୍ଟ, ତେଣୁ ହେ ପ୍ରଭୁ, ତୋ ମାନେ ତୋ କାର୍ଯ୍ୟ ତୁ ପୂର୍ଣ୍ଣ ମାତ୍ରାରେ ମାନେ ପୂରଣ କର। କାରଣ ଆମେ ତ କିଞ୍ଚିତ ମାତ୍ର, ନିମିତ୍ତ ମାତ୍ର। ଆମେ ପ୍ରସ୍ତୁତି କରିବୁ, ଆମେ ତିଆରି କରିବା ଭିତରେ ତା ମାନେ ହୃଦୟରେ ଥାଇକି ଆମକୁ ସେ ମାନେ ଭାବନାକୁ ଉଜ୍ଜୀବିତ କରେଇବାର ବ୍ୟକ୍ତି ବିଶେଷ କିଏ କି ମହାପ୍ରଭୁ। ଆଉ ଗୋଟିଏ କଥା, ଆପଣମାନେ ବଡ଼ ସୁନ୍ଦର ଭାବରେ ଯାହାଙ୍କୁ ଅପେକ୍ଷା କରିଥିଲେ, ଯେଉଁ ଅପେକ୍ଷାର ବର୍ତ୍ତମାନ ଅନ୍ତ ଘଟିଛି, ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କୁ ମାଙ୍କୁ ବେଶ କରିବା ପାଇଁ ପୂଜା ପଣ୍ଡା ସାମନ୍ତ ପହଞ୍ଚିଗଲେ କେଉଁଠି ନା ମା ତୋରଣ ଲକ୍ଷ୍ମୀଙ୍କ ପାଖରେ, ଯିଏକି ଆପଣମାନେ ବଡ଼ ମାନେ ଯାହାକୁ ଦର୍ଶନ କଲେ ଜୀବନରେ ସଦାବେଳ ପାଇଁ ପୁଣ୍ୟ ହିଁ ପୁଣ୍ୟ ଏବଂ ପାପ ଲେଶ ମାତ୍ର ସ୍ପର୍ଶ କରେ ନାହିଁ। ସେଇ ଜଗତ ଜନନୀ, କଲ୍ୟାଣମୟୀ, କଲ୍ୟାଣକାରିଣୀ, କଲ୍ୟାଣମୟୀ, ପ୍ରେମମୟୀ, ସ୍ନେହମୟୀ, ବାତ୍ସଲ୍ୟମୟୀ, ଆନନ୍ଦମୟୀ, ଚିନ୍ମୟୀ ବିନ୍ଧ୍ୟାବାସିନୀ ସିଂହ ମାଙ୍କ ପାଖରେ କ'ଣ କଲେ? ଅବିଦ୍ୟା ଯେ ଧ୍ୱଂସିନୀ, ହରିମାନସ ତୋଷିନୀ, ଯିଏକି ମା କାମ୍ପିଲ୍ୟବାସିନୀ ବୋଲି କୁହାଯାଏ ମଧ୍ୟ, କିନ୍ତୁ ମାଙ୍କ ପାଖରେ ପହଞ୍ଚିଗଲେ ବେଶ କରିବା ପାଇଁ ପୂଜା ପଣ୍ଡା ସାମନ୍ତ ମହୋଦୟ। ଏପଟେ ମାଙ୍କୁ ଶୃଙ୍ଗାର, ପ୍ରଭୁଙ୍କୁ ଶୃଙ୍ଗାର କରିକି ଆସିଲେ ପତିତ ପାବନଙ୍କୁ, ଏପଟେ ଆସିଲେ ପତିତ ପାବନୀ ମା ମହାଲକ୍ଷ୍ମୀ ବା ତୋରଣ ଲକ୍ଷ୍ମୀଙ୍କୁ ବେଶ କରିବା ପାଇଁ। ତେଣୁକରି ମାଙ୍କର ଗୋଟେ ସୁନ୍ଦର କଥାରେ ଆସିଛି କ'ଣ ନା ଯେ ଆପଣ ଦେଖିବେ ଇଏ ମାଙ୍କ ଉପାସନା ଏକ ସୁନ୍ଦର ଉପାସନା ଶ୍ରୀକ୍ଷେତ୍ରରେ, ଯିଏକି ମଂ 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 ମାତୃରୂପାଂ ମାନସିକ କୁହରାମ ମନ୍ଦାର ପୁଷ୍ପಂ ଧରାମ। ଏପଟେ ମଧ୍ୟ ମାଙ୍କର ଉପାସନାକୁ ଏପଟେ ପଦ୍ମବେଶର ମାନେ ଅୟମ ଆରମ୍ଭ, ପୂଜା ନୀତି ପ୍ରସ୍ତୁତି। ତେଣୁକରି ଜଂ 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 ଜଗନ୍ମାତା ଯୋଗିନୀ ରୂପଧରାମ ଜାମାର୍ଦ୍ଧ ସଞ୍ଚାରଣୀ ରଙ୍ଗ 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 ରକ୍ତବର୍ଣ୍ଣାಂ ରୁଧିର ପଦହରାಂ ରକ୍ତବୀଜಂ ଚ ନାଶಂ ଲଂ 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 ଲୋଲ ଜିହାଂ ଲକଲସିତ ରସା ପାତୁ ମାଂ ନାରାୟଣୀ। ଯେ ମାଙ୍କୁ ଏପଟେ ବେଶ, ସେପଟେ ମଧ୍ୟ ପୂଜାର ଅୟମ ଆରମ୍ଭ, ଦୁଇଟି ଯାକ ନୀତି ଏକା ସାଙ୍ଗରେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣମାନେ ଦର୍ଶନ କରୁଛନ୍ତି, ଯିଏ ସିଦ୍ଧାର୍ଥ ନେଟୱାର୍କର ଚତୁର୍ଥତମ ଚ୍ୟାନେଲ, ସାରା ଜଗତବାସୀ ଯାହାଙ୍କୁ ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରୁଛନ୍ତି। ସମଗ୍ର ଜଗତବାସୀ କେମିତି ଦର୍ଶନ କରିବେ ସେଇ ଭାବକୁ ନେଇକି ଆପଣ କ'ଣ କରୁଛନ୍ତି ନା ସବୁ ଜୟ ଜଗନ୍ନାଥ ଚ୍ୟାନେଲରେ ସିଧା ପ୍ରସାରଣ ମାଧ୍ୟମରେ ଦେଖୁଛନ୍ତି। ତେବେ ମାଙ୍କ କଥାକୁ ଯେତେବେଳେ ଆସିବେ, ଆପଣମାନେ ଦେଖିବେ, ବିଶ୍ୱରେ ଭାରତକୁ କ'ଣ କୁହାଯାଏ ନା ମାତାର ସ୍ଥାନ ଦିଆଯାଇଛି ଏଠି। ସେପଟେ ଭାରତ ମାତା, ଏପଟେ ଉପାସନା ପ୍ରଭାବର ଯିଏ ମହାପ୍ରଭୁ ଉପାସନା ବହୁଳ ଠାକୁର, ତାଙ୍କ କାର୍ଯ୍ୟ କରିବା ପାଇଁ ଉପାସନାରେ ଅଞ୍ଜଳି ଧରି ପୁଷ୍ପାଞ୍ଜଳି ଦେଉଛନ୍ତି। ଏପଟେ ମାନେ ବସିଛନ୍ତି ପୂଜକ ମହୋଦୟ ବା ଏଠି ବେଦାନ୍ତ ବୈଦିକ ଶ୍ରୋତ୍ରିୟ ବ୍ରାହ୍ମଣମାନେ। ଏପଟେ କ'ଣ କରୁଛନ୍ତି ନା ମାଙ୍କର ଯେଉଁ ବସ୍ତ୍ରକୁ ପରିଧାନ କରିଥିଲେ ସେ ବସ୍ତ୍ରକୁ ଓଲାଗି କରୁଛନ୍ତି। ତେଣୁକରି ଆପଣ ଦେଖିବେ, ମାଙ୍କୁ ନେଇକି ଆମ ଦେଶର ନାମ ମଧ୍ୟ ଭାରତ। ଭାରତକୁ ମାତା ବୋଲି କୁହାଯାଏ ଏବଂ ମା ଜଗତଜନନୀ କଲ୍ୟାଣମୟୀ ଯିଏକି ବସିଛନ୍ତି ସିଂହଦ୍ୱାର ଗୁମୁଟରେ। ତେଣୁକରି କୁହାଯାଏ ତୁହି ମା ଜନନୀ, ଜନ୍ମଭୂମିକୁ ମଧ୍ୟ ପବିତ୍ର ଭାରତ ଭୂମି ବୋଲି କୁହାଯାଏ। ମାତୃ ଉପାସନାରେ ଏଠି ଆଗ ପ୍ରଥମେ ଗୋଟିଏ ସୋଲ କଟାଯିବ, କାରଣ ଅୟମ ଆରମ୍ଭ ଅନୁକୂଳ। ଯେମିତି ରିବନ କାଟିବା କାମ ଆମର ମନେ ନେତା ମନ୍ତ୍ରୀ ଆସିକିରି ବିଭିନ୍ନ ପ୍ରକାର ରିବନ କାଟିବା କାମ ହୁଏ, ଏହା ହେଉଛି ବୈଦିକ ନୀତିରେ ପ୍ରଥମ ପୂଜା ଏବଂ ପ୍ରଥମ ଅନୁକୂଳ ଏବଂ ପୁଷ୍ପଟିକୁ ପ୍ରସ୍ତୁତ କରିବାକୁ ଯାଉଛନ୍ତି। ପୁଷ୍ପ ଏ ସୋଲରେ କଇଁଚି ଦରକାର, ଛୁରୀ ଦରକାର, ଏ ସବୁର ପ୍ରସ୍ତୁତି। ଏଠି କେଡ଼େ ମୁଣ୍ଡିଆଟିଏ ମାରିକି ହାତରେ ମୁଣ୍ଡିଆଟିଏ ମାରୁଛନ୍ତି। ମୁଣ୍ଡିଆଟିଏ ମାରି କଇଁଚି ତାକୁ ସ୍ପର୍ଶ କରି ଯଥା ସ୍ଥାନରେ ସେ ରଖୁଛନ୍ତି। ଅନ୍ୟ ପକ୍ଷରେ ଆପଣମାନେ ଦେଖୁଛନ୍ତି ଗୋଟିଏ ଗୋଟିଏ ସୋଲ ଛୋଟିଆ ଛୋଟିଆ କରି କାଟୁଛନ୍ତି, କାରଣ ଯିଏ କଟାଗଲା ପରେ ସେ ଯାଇ ମସ୍ତକରେ ଧାରଣ। ଅର୍ଥ ଯିଏ ଯେତେ କଷ୍ଟ ସହିବ ସିଏ ସେତେ ପ୍ରଭୁ କୃପା ପ୍ରାପ୍ତି ହେବ। ଏଥିରେ ମାନେ ଏହା ମାନେ ସତ୍ୟ ସିଦ୍ଧ। ଇଏ ବିନା କଷ୍ଟରେ କେବେ କୃଷ୍ଣ ପ୍ରାପ୍ତି ହୁଅନ୍ତି। କେତେ ସୁନ୍ଦର ଭାବରେ ଦେଖିଲେ, ସେ ସୋଲଟିକୁ ଏମିତି ଭାବରେ କାଟୁଛନ୍ତି କାରିଗର ମହାଶୟ। ଆପଣ ଦେଖନ୍ତୁ, ଯେମିତି ସତେ ଯେମିତି ଗୋଟିଏ ତା ଦେହରେ ଫୁଲଟି ପ୍ରସ୍ତୁତି। ହାତର କାରିଗରୀ କେମିତି ଦେଖନ୍ତୁ। ଗୋଲେଇ ଅଛି ସୋଲ, ତାକୁ ଧରି ପକେଇଛନ୍ତି, ତାକୁ ଧରି କେମିତି ମୋଡ଼ି ମୋଡ଼ିକି କାଟୁଛନ୍ତି। ସେ ସୋଲ ଯେମିତି ଗୋଲ, ସେ କଟା ହିସାବରେ ସେମିତି ଗୋଲ ଆକାରରେ ବଡ଼ ସୁନ୍ଦର ଭାବରେ କାଟୁଛନ୍ତି ଆଉ ତାକୁ ପୁଷ୍ପରେ ପରିଣତ କରିବେ ସେ ସୋଲକୁ। ଆପଣ ଦେଖୁଛନ୍ତି ପଦ୍ମ ପୁଷ୍ପ ପରିଣତ ହେବ, ସତେ ଯେମିତି କାଗଜ ବନେଇ ଦେଉଛନ୍ତି। ଆଉ ଏପଟେ ଚାଲିଛି କ'ଣ ନା ପୂଜା ପଣ୍ଡା ସାମନ୍ତଙ୍କ ଦ୍ୱାରା ମା ତୋରଣ ଲକ୍ଷ୍ମୀଙ୍କର ନୀତି ଏବଂ ବସ୍ତ୍ର ପରିବର୍ତ୍ତନର ନୀତି ଆପଣମାନେ ଦର୍ଶନ କରୁଛନ୍ତି। ବୁଡ଼େଇ ଦେଲେ ସାଙ୍ଗେ ସାଙ୍ଗେ, ଦେଖିଲେ ସୋଲକୁ କାଗଜ ବନେଇ ଦେବାରେ ଏକମାତ୍ର ସିଦ୍ଧହସ୍ତ ଯିଏକି ଶ୍ରୀକ୍ଷେତ୍ର ଏମିତି ଏକ ପାରମ୍ପରିକ ସ୍ଥାନ, ଏଠାରେ ସବୁ ପରମ୍ପରା ନୀତି ଅନୁସାରେ ହିଁ କାର୍ଯ୍ୟ କରାଯାଏ। ଏଠାରେ ଆପଣ ଦେଖୁଛନ୍ତି ଗୋଟେ ସୋଲ ଧରିଛନ୍ତି, ତାକୁ କାଟିବେ, ତାକୁ କାଟିକି ମଧ୍ୟ ପୁଣି ତାକୁ ପ୍ରସ୍ତୁତ କରିବେ ଗୋଟିଏ ପ୍ରଥମ ପୁଷ୍ପ। ତେବେ ଏପଟେ କ'ଣ ନା ଆପଣ ଦେଖିବେ ଯେ ଯଦି କୌଣସି ଦେଶକୁ ଆପଣ ମାତୃଭୂମି ବୋଲି କୁହାଯାଏ, ମାତ୍ର ଭାରତ ଶବ୍ଦ ମାନେ ଭରତ ଶବ୍ଦରୁ ଆସିଥିଲା ବେଳେ ଏଇଥିପାଇଁ ମାତା ଶବ୍ଦ ପ୍ରୟୋଗ। ରଣା ସେବକ ଏଠି ପ୍ରସ୍ତୁତ ଅଛନ୍ତି। ଆପଣ ଦେଖୁଛନ୍ତି କାଟୁଛନ୍ତି ସୋଲ କେତେ ସୁନ୍ଦର ଭାବରେ। ତେବେ ଯାହା ହେଉନା କାହିଁକି, ଏପଟେ ଦେଖୁଛନ୍ତି ଗୋଟିଏ ଦୃଶ୍ୟ, ଯିଏକି ମା ମହାଲକ୍ଷ୍ମୀ ବା ତୋରଣ ଲକ୍ଷ୍ମୀଙ୍କ ବା ଅନ୍ନପୂର୍ଣ୍ଣା ବା ଶକ୍ତି ସ୍ୱରୂପା ଯିଏ ମାଙ୍କର ବସ୍ତ୍ର ପରିଧାନ ହେଲା ବେଳେ ଏପଟେ ପଦ୍ମ ପୁଷ୍ପ ପ୍ରସ୍ତୁତି କରାଯାଉଛି ସୋଲରେ। ଆଜି ଯେହେତୁ ପୂଜା ସରିଲା, ଆଜିଠାରୁ ପ୍ରସ୍ତୁତି ପର୍ବ, ଆଜି ହିଁ ଅୟମ ଆରମ୍ଭ। ତେଣୁକରି ଆଜି କ'ଣ କରୁଛନ୍ତି ନା ସେ ପ୍ରସ୍ତୁତ କରିଛନ୍ତି। ଏପଟେ ଦେଖୁଛନ୍ତି ଆପଣମାନେ ସୋଲରେ କେତେ ସୁନ୍ଦର ଭାବରେ ଫୁଲଟିଏ ପ୍ରସ୍ତୁତ କରିସାରିଲେଣି, ମୁଣ୍ଡିଆଟିଏ ମାରିଲେଣି, ମୁଣ୍ଡିଆଟି ମାରି ଅର୍ପଣ କଲେ, ଛୁରୀଟି ଥୋଇଲେ, କହିଲେ ଏଇ ଗୋଟିକ ମୋର ସାହାରା। ଶ୍ରୋତ୍ରିୟ ବ୍ରାହ୍ମଣ ବସିଛନ୍ତି, ମଠ ମୋର ମଠାଧୀଶ ବା ମଠରୁ ବସିଛନ୍ତି, ମହନ୍ତ ମହାରାଜ ବସିଛନ୍ତି, ଏଣୁ କାରିଗର ମଧ୍ୟ ସଂକଳ୍ପ କରିଛନ୍ତି, ପ୍ରଦୀପ ଜଳୁଛି, ଏପଟେ ବସ୍ତ୍ର ମାନେ ମା ମଧ୍ୟ ବସ୍ତ୍ର ଲାଗି ହେଉଛନ୍ତି, ମା ବସ୍ତ୍ର ଲାଗି ହେଉଛନ୍ତି। ତେଣୁକରି ଏଠି କୁହାଗଲା ଯେ ମାଙ୍କୁ କ'ଣ ନା ଯେଉଁ ଯାହାଙ୍କ ପାଖରୁ ଆମକୁ କ'ଣ ମିଳେ, ଏଇ ଯେଉଁ ମାଙ୍କୁ ଆପଣ ଦେଖୁଛନ୍ତି କ'ଣ ମିଳେ ମାଙ୍କ ପାଖରୁ ନା ପ୍ରେମ ଶକ୍ତି ମିଳେ, ଜ୍ଞାନ ଶକ୍ତି ମିଳେ, ଇଚ୍ଛା ଶକ୍ତି ମିଳେ, ଧର୍ମ ଶକ୍ତି ମିଳେ, କ୍ରିୟା ଶକ୍ତି ମିଳେ, ଭକ୍ତି ରୂପକ ଶକ୍ତି ମିଳେ, ସତ୍ୟ ଶକ୍ତି ମିଳେ, ବୀର୍ଯ୍ୟ ଶକ୍ତି ମିଳେ, କବିତ୍ୱ ଶକ୍ତି ମିଳେ, ପରାକ୍ରମ ଶକ୍ତି ମିଳେ, ବ୍ରହ୍ମଚର୍ଯ୍ୟ ଶକ୍ତି, ଏସବୁ ଇତ୍ୟାଦିରେ ପ୍ରାଧାନ୍ୟତା ମାଙ୍କ ପାଖରୁ ହିଁ ଆମକୁ ମିଳେ। ଆଉ ଯାହାଫଳରେ କି କର୍ମ ଶକ୍ତି, ଏମାନେ କ'ଣ କରୁଛନ୍ତି ନା କର୍ମର ପ୍ରତୀକ, ନିଜ କର୍ମକୁ କେଡ଼େ ସୁନ୍ଦର ଭାବରେ ଉପର ଅଂଶଟିକୁ ସେ କାଢ଼ି ଦେଉଛନ୍ତି। ସୋଲଟିକୁ କାଟିକି ଛୁରୀରେ କେତେ ସୁନ୍ଦର ଭାବରେ ଦେଖନ୍ତୁ ଉତ୍କଳର କାରିଗର। ସେଇଥିପାଇଁ ତ କୁହାଯାଇଛି, ବିରାଜେ ବକ୍ଷେ ଯାର ପ୍ରତ୍ୟକ୍ଷେ ପୁରୀ କୋଣାର୍କ ଭୁବନେଶ୍ୱର, ତୁଇ ଟିକି ସେଇ ମହିୟସୀ ମହି ଉତ୍କଳ ଜନନୀ ଅଟୁ ଆମର। ଉତ୍କଳର ଜନନୀ, ତେଣୁକରି ଏ ମହିୟସୀ ମହି। ସେପଟେ ଜନନୀ ପୂଜା, ଏପଟେ କର୍ମକୁ ଜନନୀ କୁହାଯାଏ, ତେଣୁକରି ଏପଟେ ମଧ୍ୟ କର୍ମ ଆରମ୍ଭ ହୋଇଯାଇଛି। ତେଣୁକରି ଆପଣମାନେ ଦେଖିବେ, ଝଙ୍କା ଆମ୍ବ ମୂଳେ ନୀଳ ସିନ୍ଧୁ କୂଳେ ରହିଛି ଯା କାରିଗରୀ, ଆଜି ଆମେ ସିନା ଦାନା କନା ବିନା କରୁଛେ କିରାନୀଗିରି। ଏଠି କାରିଗରୀ ଆପଣ ଦେଖୁଛନ୍ତି କେତେ ସୁନ୍ଦର କାରିଗର। ଏଇ ଯେଉଁ କାରିଗରରେ କେତେ ସୁନ୍ଦର ଭାବରେ ଗୋଟିଏ ପୁଷ୍ପ ପ୍ରସ୍ତୁତି କରିଦେଲେ, ପଦ୍ମ ପୁଷ୍ପ। ଆଉ ଏପଟେ ମଧ୍ୟ ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ମାଙ୍କର ମଧ୍ୟ ବସ୍ତ୍ର ଓଲାଗି ଏବଂ ମା ପଦ୍ମାସନା ମା ବସିଛନ୍ତି। ପଦ୍ମାସନ ସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ ପରମେଶୀ ଜଗନ୍ମାତ ମହାଲକ୍ଷ୍ମୀ ନମୋସ୍ତୁତେ। ମା ପଦ୍ମାସନରେ ବସିଛନ୍ତି। ତେଣୁକରି ମାଙ୍କ ଯେଉଁମାନେ ଏକ ଶ୍ରେଷ୍ଠ କଥା ଅଛି କ'ଣ ନା, ବାଳକ ଧ୍ରୁବଙ୍କ ଠାରୁ ଆରମ୍ଭ କରି ପିତାମହ ଭୀଷ୍ମଙ୍କ ପର୍ଯ୍ୟନ୍ତ ସମସ୍ତେ ଶକ୍ତି ଉପରେ ବିଶ୍ୱାସ ରଖିଥିବାରୁ ଏ ହେଉଛନ୍ତି ଶକ୍ତିମୟୀ ମା, ଯିଏକି ପରମ ଶକ୍ତିମୟୀ ଏବଂ ଲାବଣ୍ୟମୟୀ ଏବଂ ପ୍ରେମମୟୀ। ତେଣୁକରି ମହାପ୍ରଭୁ କ'ଣ କହନ୍ତି ନା, ଜ୍ଞାନ ଗଣେଶ ମମ ଶକ୍ତି ଆଦ୍ୟା, ମୋର ଶକ୍ତି ହେଉଛି ଆଦ୍ୟା, ଯିଏକି ମୋର ଶକ୍ତି। ତେଣୁ ଆତ୍ମା ଶଙ୍କର ଚକ୍ଷୁ ଇନ୍ଦୁ ଅର୍କ, ଚକ୍ଷୁ ହେଉଛି ଦୁଇଟି, ସୂର୍ଯ୍ୟ ଏବଂ ଚନ୍ଦ୍ର, ଏବଂ ମୋର ଶକ୍ତି ହେଉଛନ୍ତି ଆଦ୍ୟାଶକ୍ତି। ଏପଟେ ଚାଲିଛି ଛୁରୀରେ ମାନେ ସୋଲ କଟା, ସୋଲ ଉପରୁ ଚୋପା ଅର୍ଥ ଯେଉଁ ମାଟିଆ ଅଂଶ ନାହିଁ, କେବଳ ଧଳା ଅଂଶ, ଧଳାରେ ଧଳା ସୋଲରେ ପୁଷ୍ପ ପ୍ରସ୍ତୁତ ହେବ, ପୁଣି ପଦ୍ମ ପୁଷ୍ପ, ସୋଲରେ ପଦ୍ମ ଫୁଲ। କ'ଣ କହିବେ କହିଲେ, କେଉଁ ଭଳି କାରିଗର ଏମାନେ। ତେବେ ଯାହା ହେଉନା କାହିଁକି, ଗୋଟିଏ ଶ୍ରେଷ୍ଠ କଥା, ଶକ୍ତି ପୂଜାର ଯେଉଁ ବିଶେଷ ପ୍ରସାର ଲାଭ ହେବା କଥା, ଖ୍ରୀଷ୍ଟୀୟ ତୃତୀୟ ଶତାବ୍ଦୀ ଠାରୁ ହିଁ ଭାରତବର୍ଷରେ ଶକ୍ତି ପୂଜାର ବିଶେଷ ପ୍ରସାର ଲାଭ କରିଛି। ରାମାୟଣ, ଗୀତା, ମହାଭାରତ, ଶ୍ରୀମଦ ଭାଗବତରେ ଶକ୍ତିଙ୍କର ଭୂମିକା ମଧ୍ୟ କୌଣସି ଦେବତାଙ୍କ ଠାରୁ କମ୍ ନୁହେଁ। ତେଣୁକରି ଏଠି ମାଙ୍କର ଉପାସନା ଆପଣମାନେ ଦେଖୁଛନ୍ତି, ଗୋଟିଏ ଗୋଡ଼ରେ ଭାରସାମ୍ୟ ରଖି ଆଉ ଗୋଟିଏ ଗୋଡ଼ରେ ନିଜକୁ ମାନେ ସଂଯତ ଅବସ୍ଥାରେ ମାଙ୍କର ସେବାରେ ଲାଗି ପଡ଼ିଛନ୍ତି ପୂଜାପଣ୍ଡା ସାମନ୍ତ। ତେଣୁ ନିଜକୁ ଜଣେ ସେବକ, ନିଜକୁ ଜଣେ ସେବିକା, ନିଜକୁ ଜଣେ ଦାସ, ନିଜକୁ ଜଣେ ଦାସୀ, ଇଏ ଉଭୟର କାର୍ଯ୍ୟ ସେ ବହନ କରୁଛନ୍ତି। ତେଣୁ ମାଙ୍କ ପାଖରେ ସେବା କରିବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ତେଣୁକରି ମହାପ୍ରଭୁ ଗୀତା ମହାତ୍ମ୍ୟରେ ନିଜେ କୁହନ୍ତି, ଗୀତା ଜ୍ଞାନ ସମାଶ୍ରିତ୍ୟ ତ୍ରୈଲୋକ୍ୟ ପାଳୟାମ୍ୟହମ୍, ମୁଁ ତିନି ଲୋକକୁ ପାଳନ କରୁଛି। ଏପଟେ ତୁଳସୀ ଥୁଆ ହେଇଛି, ପୁଷ୍ପ ଥୁଆ ହେଇଛି, ସୋଲ କଟା ହେଇ ଥୁଆ ହେଇଛି, ଏପଟେ ମା କ'ଣ କରୁଛନ୍ତି? ଶୃଙ୍ଗାର ହେଉଛନ୍ତି। ତେଣୁକରି ଶ୍ରୀମଦ ଭଗବତ ଗୀତାଙ୍କର 700 ଶ୍ଲୋକକୁ ଚଣ୍ଡୀ ଦୁର୍ଗା ସପ୍ତଶତୀରେ ମଧ୍ୟ 700 ଶ୍ଲୋକ। ତେଣୁକରି ବ୍ୟାସଦେବଙ୍କ କଥାରେ କ'ଣ ନା, ମାଙ୍କୁ ସେ ଏହା କୁହନ୍ତି, ଅଦ୍ୱୈତ ଅମୃତବର୍ଷିଣୀ ଭଗବତୀ ଅଷ୍ଟାଦଶ ଧ୍ୟାୟିନୀ। ନିଜେ ମା ଅଦ୍ୱୈତାମୃତ ବର୍ଷା କରୁଛନ୍ତି। ମା ଏଠି ଯେଉଁ ବସିଛନ୍ତି, ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି, ଭକ୍ତମାନେ ମାଙ୍କୁ ଦର୍ଶନ କରୁଛନ୍ତି। ଯାହାଦ୍ୱାରା କ'ଣ ହେଉଛି ନା, ମା ଅଦ୍ୱୈତାମୃତକୁ ବର୍ଷଣ କରୁଛନ୍ତି। ତେଣୁକରି ବଳରାମ ଦାସ ଯାହାକୁ ଚଣ୍ଡୀ ପୁରାଣରେ କହିଲେ, ଇଏ ଯାହାକୁ ଆପଣ ଦେଖୁଛନ୍ତି ଇଏ କିଏ ସେ? ଇଏ ସବୁ କିଛି ନାରୀ ରୂପ ସେହି ରେ ପୁରୁଷ ରୂପ ସେହି, ଜ୍ଞାନ ନଥିବାର ଲୋକ ନ ଜାଣନ୍ତି କେହି। ବଡ଼ ସୁନ୍ଦର ଭାବରେ ମାଙ୍କ ମଥାରେ ଓଢ଼ଣା ଲଗେଇ ଦେଉଛନ୍ତି। ମା ମୁକୁଟ ପିନ୍ଧିଛନ୍ତି, ଏପଟେ ଓଢ଼ଣା, ପବନ ଅଛି, ଆଜି ପବନ ଅଛି, ଦେଖୁଛନ୍ତି ଆପଣମାନେ କେମିତି ବାନା ଗୁଡ଼ିକ ଉଡ଼ୁଛି। ଏପଟେ କେମିତି ଯେଉଁ ବାନ୍ଧିଛନ୍ତି ଯେଉଁ ବସ୍ତ୍ର ଖଣ୍ଡିକ, କପଡ଼ା ଖଣ୍ଡିକ, ସିଏ ମଧ୍ୟ ଉଡ଼ୁଛି, ରସିଟି ଉଡ଼ୁଛି ମଧ୍ୟ। ତେଣୁକରି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଲିଖିତ ଅନେକ ଗ୍ରନ୍ଥରେ ବିନା ଶକ୍ତିରେ ଆଧାରିତ ହେଲେ ମଧ୍ୟ, ଯେମିତି ବିବେକ ଚୂଡ଼ାମଣି, ମାନେ ଆପଣ ଦେଖିବେ ଯିଏକି ମୋହ ମୁଦ୍ଗର, ବ୍ରହ୍ମ ସଂହିତା ଏସବୁ ଲେଖା ହେଲା ବେଳେ ଦିନେ ଗଙ୍ଗା କୂଳରେ ଭଗବତୀଙ୍କ ପାଖରେ ଶକ୍ତିହୀନ ହେବାକୁ ପଡ଼ିଲା। କ'ଣ ହେଲା ନା, ଦୃଢ଼ କଣ୍ଠରେ ଯିଏ କହୁଥିଲେ ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା, ଶକ୍ତି ଥିବା କଥା ସିଏ ମାନିବାକୁ ତାଙ୍କୁ ବାଧ୍ୟ ହୋଇକି ପଡ଼ିଥିଲା ସେଦିନ। କ'ଣ ହେଲା ନା, ଗଙ୍ଗା କୂଳରେ ଥାଇକି ମଧ୍ୟ ପାଣି ଟୋପେ ପିଇବାର ଶକ୍ତି ସାମର୍ଥ୍ୟ ସେ ହରେଇ ବସିଲେ। ସେଥିପାଇଁ ବଢ଼ିଆ ସୁନ୍ଦର ଭାବରେ କଥା ଆସିଲା, ଥାଉ ଗଙ୍ଗା କୂଳେ ପରାଣ ବିକଳେ ତୃଷାରେ ଆରତ ହୁଏ ପ୍ରାଣ, ଦିନ ମଣି ଥାଉ ଅନ୍ଧାର ଘୋଟୁଛି, ଏକଥା ଟିକିଏ ହୃଦକୁ ଆଣ। ଅର୍ଥାତ୍ ଯେଉଁ ଶକ୍ତି ସ୍ୱରୂପା ମାଙ୍କୁ ଆପଣ ଦେଖୁଛନ୍ତି, ମା ଲକ୍ଷ୍ମୀଙ୍କୁ ଦେଖୁଛନ୍ତି, ଏଥିରେ ଇକାର ବିନା ବା ସ୍ୱରବର୍ଣ୍ଣ ବିନା ବ୍ୟଞ୍ଜନ ବର୍ଣ୍ଣର ଉଚ୍ଚାରଣ ନଥିବା ଭଳି ଶିବ ଯେମିତି ଶବ ହୋଇଯାଆନ୍ତି, ସ୍ପନ୍ଦନ ମଧ୍ୟ କରିପାରନ୍ତି ନାହିଁ। ତେଣୁ ତାପରେ କ'ଣ କଲେ ଶଙ୍କରାଚାର୍ଯ୍ୟ? ଶକ୍ତି ପୂଜାକୁ ଗୁରୁତ୍ୱ ଦେଇ ଆନନ୍ଦ ଲହରୀ ଠାରୁ ମାଙ୍କର ବନ୍ଦନା କ'ଣ କଲେ ନା, ଭବାନୀ ଅଷ୍ଟକ ପର୍ଯ୍ୟନ୍ତ ଶକ୍ତି ଉପାସନାରେ ଶଙ୍କର ପ୍ରଥମରେ ହିଁ ପରିଗଣିତ ହେଲେ। ଯାହା ଶକ୍ତି ଉପାସନା ଏପଟେ ଗୋଟେ ପଟେ ବାନ୍ଧିଲେ, ପୁଣି ଆଉ ଗୋଟେ ପଟକୁ ଆସିଲେ ପୂଜା ପଣ୍ଡା ସାମନ୍ତ। ଆପଣ ଦେଖନ୍ତୁ କେତେ ମାନେ ଆଶ୍ଚର୍ଯ୍ୟର କଥା କହିଲେ, ଗୋଟେ ପଟେ ବାନ୍ଧି ସାରିଲେ, ଆଉ ଗୋଟେ ପଟକୁ ଆସିଲେ, ଆସିକି ପୁଣି କୁଞ୍ଚଟିକୁ କେତେ ସଜେଇ ଦେଉଛନ୍ତି କେତେ ସୁନ୍ଦର ଭାବରେ। ଆଉ ପବନ କେତେ ଅଛି, ଆଉ କେମିତି ନିଜକୁ ସଂଯମର ସହିତ 22 ଫୁଟ ଉଚ୍ଚା ତଳୁ ଧରି ଅଗ୍ନିଶମ ବିଭାଗର ସିଡ଼ିଟି ଅଛି। ଆମ ଜୀବନ ତ ସିଡ଼ିମୟ, ତେଣୁ ସିଡ଼ି ଉପରେ ଚଢ଼ି ଉପରେ ଗୋଟେ ଲୁହାର ସାଙ୍କୁଳା ଅଛି, ପୁଣି ସେ ପଥରକୁ ଧରିକି ରଖିଛି, କାଳେ ଖସି ଯାଇପାରେ। ତେଣୁ ସେଠି ସିଡ଼ି ଯେଉଁ 22 ତଳୁ 22 ଫୁଟ ଉଚ୍ଚା, 22 ଫୁଟ ଉଚ୍ଚାରେ ମାଙ୍କର ଉଚ୍ଚତା ମଧ୍ୟ 3 ଫୁଟ। ପଦ୍ମାସନରେ ମା ବସିଛନ୍ତି। ସେ ସ୍ଥାନରେ କାର୍ଯ୍ୟ ଚାଲିଛି। ମାଙ୍କର ବସ୍ତ୍ର ଯାହା ନେଇକି ସାଙ୍ଗରେ ଯାଇଥିଲେ ବାନ୍ଧି ବୁନ୍ଧିକି, ସେ ପୁଣି ମାଙ୍କୁ ଅର୍ପଣ କରୁଛନ୍ତି, ପୁଣି ହଳଦିଆ ନାଲି ବସ୍ତ୍ର। ତେଣୁକରି ଆପଣ ଦେଖିବେ ଯିଏକି ଶଙ୍କରଙ୍କ ଦର୍ଶନରେ କ'ଣ ନା ଭାରତୀୟ ଦର୍ଶନରେ ଯେଉଁ ଦୁଇଟି ମହାପୁରାଣ, ଗୋଟିଏ ଶ୍ରୀମଦ ଭାଗବତ ପୁରାଣ, ଆଉ ଗୋଟିଏ ମଧ୍ୟ ମାଙ୍କ କଥା ଯେଉଁଥିରେ ଆସେ ତାହା ହେଉଛନ୍ତି ଦେବୀ ଭାଗବତ ପୁରାଣ। ଦୁଇଟି ଭାଗବତଙ୍କ କଥାରେ ଶ୍ରୀମଦ ଭାଗବତରେ ଯଦି ବ୍ରହ୍ମ ସମ୍ବନ୍ଧୀୟ ତତ୍ତ୍ୱକୁ ପରିବେଷଣ କରିଥିଲା ବେଳେ ଦେବୀ ଭାଗବତରେ କ'ଣ ନା ରାମାୟଣ, ମହାଭାରତ, ଭାଗବତ, ପରିଶେଷରେ ଅନ୍ୟ 17 ପୁରାଣଙ୍କର ତତ୍ତ୍ୱ ମଧ୍ୟ ମାଙ୍କ ପାଖରେ ଦେଖିବାକୁ ମିଳେ, ଯାହାଙ୍କ ରଚନା ଦେବୀ ଭାଗବତ ଆସିଛି। ତେଣୁ ବୈଶ୍ୟ ସମାଧିଙ୍କର ରାଜା ସୁରଥଙ୍କର ଶକ୍ତି ପୂଜା ହେଉ ବା ଓଡ଼ିଶାର ଲୋକକଥା ଏବଂ ଶ୍ରୀକ୍ଷେତ୍ର ଦୁର୍ଗା ମାଧବ ପୂଜା ମଧ୍ୟ ସେତେ ବର୍ଣ୍ଣନା କରାଯାଇଥାଏ ମାଙ୍କ କଥାରେ। ତେଣୁକରି ଶ୍ରୀମଦ ଭାଗବତଙ୍କ 10 ଲକ୍ଷଣ, କିନ୍ତୁ ସେଥିରେ 5 ଲକ୍ଷଣରେ ଏକ ଶ୍ରେଷ୍ଠ ମହାପୁରାଣ ହେଉଛନ୍ତି ମା ଶକ୍ତିଙ୍କ କଥା ଯେଉଁଠି ଆସେ ତାହା ହେଉଛି ଦେବୀ ଭାଗବତ, ଏକ ଶ୍ରେଷ୍ଠ କଥା। ତେଣୁ ଭାଗବତ ସପ୍ତାହ ପାରାୟଣ ହୋଇଥିବାରୁ ତାକୁ ନବାନ୍ନ ପାରାୟଣ ହୋଇଥାଏ ବା କରାଯାଏ। କିନ୍ତୁ ସପ୍ତଶ୍ଲୋକୀ ଗୀତା, ସପ୍ତଶ୍ଲୋକୀ ଦୁର୍ଗା, ପଞ୍ଚଶ୍ଲୋକୀ ଗଣେଶ ପୁରାଣ ଏବଂ ଚତୁଶ୍ଲୋକୀ ଭାଗବତ, ଏକ ଶ୍ଲୋକୀ ଭାଗବତ, ଏକ ଶ୍ଲୋକୀ ରାମାୟଣ, ଏକ ଶ୍ଲୋକୀ ଯୋଗବଶିଷ୍ଠ ଏବଂ ଏକ ଶ୍ଲୋକୀ ମହାଭାରତ ପାଠରେ ଯାହା ମିଳେ, ମା ଜଗଦମ୍ବା ପରାଶକ୍ତିଙ୍କ ସ୍ୱରୂପା ଦେବୀ ଭାଗବତ ଅର୍ଦ୍ଧଶ୍ଲୋକ ପାଠରେ ତାହା ହିଁ ମିଳିଥାଏ କେବଳ ମାଙ୍କ ଦର୍ଶନରେ। ତେଣୁ ଆପଣମାନେ କ'ଣ କରୁଛନ୍ତି ନା ଏଠି ମାଙ୍କୁ ଦର୍ଶନ କରୁଛନ୍ତି। ଏତେ ସପନକୁ ରାତି କାହିଁ, ଏତେ ପାଠ, ଏତେ ପୁରାଣ, ଏତେ ସବୁ ପଢ଼ିବ କିଏ? କେଉଁ ପୁରାଣ ପଢ଼ିବା, କେତେଟା ପୁରାଣ ଦେଖିବା? ପ୍ରଥମେ ତ କେଉଁ ପୁରାଣରେ କ'ଣ ଅଛି ସେ ବିଷୟରେ ଆମର ଜ୍ଞାନ ନଥିବ। କିନ୍ତୁ ଆମେ ସେ ଜ୍ଞାନ ନଥିଲେ ଆମେ ସାଧାରଣ ଲୋକ କ'ଣ କରିବା ନା ମାଙ୍କର ଉପାସନା, ମାଙ୍କର ଅର୍ଚ୍ଚନା, ମାଙ୍କର ପୂଜା, ମାଙ୍କର ବନ୍ଦନା, ଇଏ ସବୁ ରୀତିନୀତିକି ଟିକେ ଦର୍ଶନ କରିଦେବା। ଗୋଟିଏ ପଟେ 4ଟି ସଖୀ ଅଛନ୍ତି, ଗୋଟିଏ ପଟେ 5ଟି ସଖୀ ଅଛନ୍ତି। ଆପଣମାନେ ଦେଖୁଛନ୍ତି ବଡ଼ ସୁନ୍ଦର ଭାବରେ ସଖୀମାନଙ୍କ ଗହଣରେ ମା ବସିଛନ୍ତି। ମୁକ୍ତ ଆକାଶ ତଳେ କ'ଣ ଅଛି? ପବନ ହେଲେ ଜୋରରେ ପବନ ହେବ, ମା ସହିବ। ବର୍ଷା ହେଲେ ମା ସହିବ। କାରଣ ନିଜେ ଛୋଟ ପିଲାଟେ ଓଦା ଯେତେବେଳେ ଖଟ ଉପରେ ଶୁଶୁ କରିଦିଏ, ମା କ'ଣ କରେ? ନିଜ କାନିରେ ଗୋଟେ ଶୁଖିଲା ପଟ କାନି ମା ପୁଅ ପାଖେ ରଖିଦିଏ, ଛୁଆ ପାଖେ ରଖିଦିଏ, ଏପଟେ ବସ୍ତ୍ର ଘୋଡ଼େଇ ହେଉଛନ୍ତି ମା, ଆପଣମାନେ ଦେଖୁଛନ୍ତି, ଆଉ ଓଦା ପଟେ ନିଜେ ଶୋଇଯାଏ। ତେଣୁ ସନ୍ତାନକୁ ରକ୍ଷା କରିବା ପାଇଁ ମା ଏଠି ବର୍ଷା ହେଲେ କ'ଣ ମା ଦେହରେ ବର୍ଷା ପଡ଼ିବନି? ମା କିନ୍ତୁ ଓଦା ହେବ। ଏଥିରୁ ଦର୍ଶନ କ'ଣ ଦେଉଛି ନା ମା କହୁଛି ଯେ ପିଲାମାନେ ଦେଖନ୍ତୁ ଯେ ମା କେତେ କଷ୍ଟ ସହେ, ସେ ଜାଣନ୍ତୁ, ଅନୁଭବ କରନ୍ତୁ। କାରଣ ସେତେବେଳେ ତ ସେ ଛୋଟ ଥିବ ନା, ସିଏ ଯେଉଁ ଲୁଗାକୁ ଗିଲା କରିଦେଇଥିବ, ଓଦା କରିଦେଇଥିବ, ନିଜେ ଶୋଇଥିବ, ସିଏ ତ ଜାଣିବନି ଯେ ମୁଁ ମାଆର କେଉଁ କାନିକି ଓଦା କରିଛି। ଖାଇଦେଲି, ହାତ ପୋଛିଦେଲି, ଆଣିକି ମା କାନିରେ ହାତ ପୋଛିଦେଲି। ତେଣୁ ଖରା, ବର୍ଷା, ଶୀତ, କାକର ସନ୍ତାନ ପାଇଁ ଗୋଟେ ମା କ'ଣ କରିପାରେ? ତେଣୁକରି ଏଠି ମା ତ ବାହାର ଭିତରେ ତ ମହାଲକ୍ଷ୍ମୀ ଅଛନ୍ତି, କିନ୍ତୁ ଏଠି ବସିବାର କାରଣ କ'ଣ? ଏଠି ମାତୃତ୍ୱ ଦର୍ଶନକୁ ମାନେ ଉପଲବ୍ଧି କରେଇବାର ଯେଉଁ ଦର୍ଶନ, ସେଥିପାଇଁ ଏବଂ ଆଶୀର୍ବାଦ ଦେବା। ମା ଆଶୀର୍ବାଦ ବି ଦେଉଛି। ଖରା, ବର୍ଷା, ଶୀତ, କାକର ଖାଉଛି ଗୋଟେ ପୁଅକୁ ଦେଖି, ଗୋଟେ ପୁଅକୁ ତା ଗୋଟେ ମାଆକୁ ତା ସନ୍ତାନ ମାରୁ, କିନ୍ତୁ ସେ କହିବ ରାଗେନାରେ, କାହିଁ ରାଗୁଛୁ, ମାନେ ସେ ଏଇଆ କହିବ। ସେ ପଛେ ମାରୁଥିବ, କଷ୍ଟ ହେଉଥିବ ତାକୁ ଯଦି, କିନ୍ତୁ ମା କେବେ ଅଭିଶାପ ଦେବନି କି କେବେ ଅଶାନ୍ତି ହେବନି। ସେ କହିବ ବାପରେ କାହିଁ ରାଗୁଛୁ, ମରିଯିବିରେ, କାହିଁ ରାଗୁଛୁ, ରାଗେନାରେ। ମାନେ ଏ କଥା କହିବାର ଅର୍ଥ କ'ଣ ଚିନ୍ତା କଲେ, ତାର ଯେଉଁ ଭାବଧାରାକୁ ଯଦି ଆପଣ ଥରେ ଟିକେ ଚିନ୍ତା କରିବେ, ସେ ମା ଥାଉ ବା ନଥାଉ, ଆପଣ ଜୀବନ ସାରା ତାକୁ ମନେ ପକାଉଥିବେ। କାରଣ ସେ ତାର ଭାବନା, ମାର ଭାବନା ଏଇଆ ଯେ ମୋ ପୁଅ ତା ପୁଅ ଯେତେ ଯାହା ହେଲେ ବି ସଦାବେଳ ପାଇଁ ସେ ତା ପୁଅ ତା ମନରେ କେବେ ହେଲେ ତାଠାରୁ ଅଭିଶାପ କି କୌଣସି ପ୍ରକାର ଅଶାନ୍ତ ତା ପାଖରେ ସୃଷ୍ଟି ହେବନି। ଇଏ ହେଉଛି ମା। କିନ୍ତୁ ଅଧମ ପୁଅ କ'ଣ କରେ ନା ଅତ୍ୟାଚାର କରି ଚାଲେ। ଆଉ ଅତ୍ୟାଚାରର ଫଳ କ'ଣ ହେବ, ସେ କେମିତି କେତେ ଜଣଙ୍କୁ କହିଲେ, କେମିତି କ୍ଷମା ମାଗିଲେ ତାର ଅତ୍ୟାଚାରର ଫଳ ସେ ଉପଲବ୍ଧି କରିପାରିବ ଏବଂ ସେଥିରେ ମଧ୍ୟ ମୁକ୍ତି ନାହିଁ। ତେଣୁକରି ମାନେ ମାତୃଶକ୍ତି, ପିତୃଶକ୍ତି, ଗୁରୁଶକ୍ତି, ଦେବଶକ୍ତି, ଏମାନଙ୍କ ଶକ୍ତିକୁ ଉଲ୍ଲଂଘନ କରିବାର ଶକ୍ତି କାହାରି ପାଖରେ ନାହିଁ। ତେଣୁ ଶକ୍ତି ଯିଏକି ଶ୍ରେଷ୍ଠ ଶକ୍ତି, ଶକ୍ତିହୀନ ହେଇଯିବ ସେ ସନ୍ତାନ। ତେଣୁ ଏଠି ମା ଖରା, ବର୍ଷା, ଶୀତ, କାକର ସବୁ ଖାଇ ଘୋଡ଼େଇ ହେଉଛି। ଆରେ ଘୋଡ଼େଇ ହେବା ତ ଆମେ ଦେଖେଇବା ପାଇଁ କରୁଛେ, ଆମେ କର୍ତ୍ତବ୍ୟ ପାଇଁ ଦେଖାଉଛେ ଯେ ମାଆକୁ ଆମେ ଘୋଡ଼େଇ ଦେଉଛୁ। ଟିକିଏ ପବନ ଆସିଲେ ସବୁ ଘୋଡ଼େଇ ହେବା, କୁଆଡ଼େ ପଳେଇବ, କ'ଣ କରିବ ମା, ସେମିତି ଥିବ। କିନ୍ତୁ ଆମ କର୍ତ୍ତବ୍ୟ ଆମକୁ ସୂଚେଇ ଦେଉଛି ଯେ ତୁମେ ତୁମ କର୍ତ୍ତବ୍ୟ କର। ଯଦି ତୁମେ ତୁମ କର୍ତ୍ତବ୍ୟରୁ ଅବହେଳା କରିବ, ଜୀବନରେ ତମେ କେବେ ହେଲେ କୋଉଠି ଶାନ୍ତି ପାଇପାରିବ ନାହିଁ। ତେଣୁ ଏଠି ମାଙ୍କୁ ବାହାରେ ରଖି ତାଙ୍କର ଉପାସନା କରି ଏ ଦର୍ଶନ ଭାରତ ମାତାକୁ ମଧ୍ୟ ଏହା ସୂଚେଇ ଦେବା ଯାଉଛି ଯେ ଭାରତ ଆମର କେତେ କଷ୍ଟ, କେତେ ଦୁଃଖ, କେତେ ଗ୍ଲାନି, କେତେ ସବୁ ସହି ସହିକି ଆଜି ଭାରତ ସମସ୍ତଙ୍କର ମାତା ହେଇଛି ଏବଂ ଭାରତ ମଧ୍ୟ ସମସ୍ତଙ୍କର ଗୁରୁ ହେଇଛି। ତେଣୁକରି କୁହାଯାଏ, ଜନନୀ ସେବିଲେ ମିଳନ୍ତି ଜନକ, କହି ଯାଇଛନ୍ତି ଜନକ ସନକ। ଆଉ ଯେ ମାର ମନ ଭିତରେ ଯେତେ ଗ୍ଲାନି ଥାଉ ନା କାହିଁକି, ମା ଯେତେ ଦୁଃଖରେ ଥାଉ ନା କାହିଁକି, ତା ପୁଅର ଯଦି ମୁଖଚନ୍ଦ୍ରଟିକୁ ଦେଖିଦେବ, ସତେ ଯେମିତି ସେ ସ୍ୱର୍ଗର ପୂର୍ଣ୍ଣିମାର ଚନ୍ଦ୍ର ତା ହାତରେ ଯେମିତି ଆସିଯାଏ। ସେଇଥିପାଇଁ କୁହାଯାଏ, ପୁଅ ପଛେଉ କଣାକୁ ଯା ଅନ୍ଧ, ମା ପାଇଁ ସିଏ ପୁନେଇର ଚାନ୍ଦ। ପୁଣି ମା ଦୁଃଖରେ ଥିବ, ପେଟ କାଟିକି ଖାଇ ନଥିବ, ପୁଅକୁ କହେ, ପୁଅରେ ତତେ ଭୋକ ହଉଛି ନା ରେ, କିଛି ଖାଇପାରିନୁ ନା? ମୁଁ ଏଡ଼େ ଅଭାଗିନୀ ଯେ ତୋ ପାଇଁ ଟିକେ ହେଲେ କୋଉଠୁ ଆଣିକି ଦେଇପାରେ। ରହ, ତୁ ବ୍ୟସ୍ତ ନା, ମୁଁ ଏବେ ଆଣିକି ତୋ ପାଇଁ ଦଉଛି। ଚୋରି କରୁ, ଭିକ ମାଗୁ, ପଡ଼ିଶା ଘରକୁ ଯାଉ, ଲାଞ୍ଚନା ସହୁ, ଗଞ୍ଜଣା ସହୁ, ତାକୁ ବିଭିନ୍ନ ପ୍ରକାର ଏମିତିକି ବେଳ ପଡ଼ିଲେ କହିନେ ତୋ ଦେହଟା କେଡ଼େ ସୁନ୍ଦର ଅଛି, ତୁ ତାକୁ ଦାନ କରିବୁ, ଆମେ ତୁ ଜୀବନ ସାରା ଉପାସ ରହିବୁନି। ତାକୁ ମଧ୍ୟ ସହିକି ସେ ମା କ'ଣ କରେ? ତା ସନ୍ତାନକୁ ଦେଖିଥାଏ। କିନ୍ତୁ ଆଜିକାଲିର ସନ୍ତାନ ମାନେ ମନେ ରଖିବା ଦରକାର, ମା ବାପାଙ୍କୁ ବାହାରେ ଛାଡ଼ି ଦେଇ ବୃଦ୍ଧାଶ୍ରମ ଜରା ଆଶ୍ରମରେ ଛାଡ଼ି ଦେଇ ନିଜେ ଅୟସ କରିକି ମଧ୍ୟ ଆଜିକାଲିର ସନ୍ତାନ ବୁଲୁଥିବାର ମଧ୍ୟ ଏ କଳି ଯୁଗରେ ଦେଖିବାକୁ ମିଳେ। ତେବେ ଦର୍ଶକ ବନ୍ଧୁ, ଏ ମାଙ୍କର ଉପାସନାରେ ଆପଣମାନେ ଏତିକି ମନେ ରଖନ୍ତୁ, ଏତିକି ଜାଣନ୍ତୁ, ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ। ମାଙ୍କ ପାଖରେ, ମାଙ୍କ ଦର୍ଶନରେ ଯେଉଁମାନେ ମୁକ୍ତି ଲାଭ କରନ୍ତି, ସେ ତ ଖାଲି ମୁକ୍ତି ପାଇଯିବା ଆମେ ଦେଖିଲେ, କିନ୍ତୁ ମୁକ୍ତି ପାଇବା ସହିତ ଚୁକ୍ତି ବି ଅଛି, ଯୁକ୍ତି ବି ଅଛି, ଭକ୍ତି ବି ଅଛି। ତାହେଲେ ଆମେ ନିଶ୍ଚିତ ଭାବରେ ଶକ୍ତି ପାଇପାରିବା, ନଚେତ୍ ଆମେ ଶକ୍ତି କେବେ ମାଙ୍କ ଠାରୁ ପାଇବାନି। ମା ଶକ୍ତି କେମିତି? ମା ସଦାବେଳେ ଶକ୍ତି ଦେବାକୁ ପ୍ରସ୍ତୁତ ଅଛି। ସେଇଥିପାଇଁ କୁହାଯାଏ ନା, ବାପ ଥିଲା ପୁଅ ସଭାରେ ହାରେ ନା। ବାପ ଥିଲେ ପୁଅ ସିନା ସଭାରେ ହାରିବନି, କିନ୍ତୁ ମା ଯାହାର ଥିବ କ'ଣ ହବ ଜାଣିଛନ୍ତି? ମା ଥିଲେ ପୁଅ ଦୁନିଆ ମାନେ ନା। ମା ଯଦି ଥିବ ସେ ପୁଅର ଚିନ୍ତା ନାହିଁ। ମାର ମମତା, ମାର ସ୍ନେହ, ମାର ଆଦର, ଆଠାରୁ ବଳି ମାର୍ମିକତା ଓ ଆତ୍ମୀୟତାରେ କେହି ଆଗକୁ ଯାଇପାରିବେ ନାହିଁ। ତେଣୁକରି ଏଠି କୁହାଗଲା ଆମର ଉତ୍କଳକୁ କ'ଣ ନା ବନ୍ଦେ ଉତ୍କଳ ଜନନୀ। ଏ ଉତ୍କଳକୁ ଏଇଥିପାଇଁ ଜନନୀ କୁହାଗଲା, ସେଥିପାଇଁ ବିରାଜେ ବକ୍ଷେ ଯାର ପ୍ରତ୍ୟକ୍ଷେ ପୁରୀ କୋଣାର୍କ ଭୁବନେଶ୍ୱର ଉତ୍କଳ ଜନନୀର ପାଦ ଦେଶରେ ସମସ୍ତେ ଏଠି ପୁରୀ କୋଣାର୍କ ଭୁବନେଶ୍ୱର ଏଇ ତୁହିଟିକି ସେଇ ମହିୟସୀ ମହି ହେଉଛି ମହିୟସୀ ମା। ମା ଆମେ ଅର୍ପଣ କରିଦେଉଛେ ମାଳା, କିନ୍ତୁ ଘରେ ବାସ୍ତବରେ ଯେଉଁ ମା ଅଛି ଆମେ ତାକୁ କି ପ୍ରକାର ପ୍ରଣାମ କରୁଛେ? ଘରେ ପୂଜା ହେଉଛି, ଶହ ଶହ ଲୋକଙ୍କୁ ଆମେ ଡାକିକି ଭୋଜି ଭାତ ଦଉଛେ। ମା ଚାଲିଗଲା, ହଜାରେ ଲୋକଙ୍କୁ ଡାକି ଖାଇବାକୁ ଦେଇଦେବା। ମାଟା ଥିଲା ଚାଲିଗଲା, ଥିଲାବେଳେ ମା ଏଘର ସେଘର ହଉଥିଲା। ଚିନ୍ତା କଲେ ଇଏ କୁଆଡ଼େ ଯିବ? ତେଣୁକରି ତାକୁ ପୂଜା ପଣ୍ଡା ସାମନ୍ତ ୟା କୁହାଯାଉଛି, ନିଜେ କଷ୍ଟ ସହି ମାର ସେବା କର, ମାର ଆଶୀର୍ବାଦ କର। ଶ୍ରବଣା ଶବରୀ ଗୁରୁଙ୍କ ଭକ୍ତି ପାଇଥିବାରୁ ଗୁରୁଙ୍କ ନିଷ୍ଠାକୁ ମନେ ପକେଇକି ସେ କ'ଣ କଲେ? ଅପେକ୍ଷା କରିଥିଲେ। ଆଉ ଭଗବାନ ଯେତେବେଳେ ଆସିଲେ, ନିଜ ଶ୍ଲୋକ ପଢ଼ିକି, ନିଜେ ମନ୍ତ୍ର ପଢ଼ି, ନବଧା ଭକ୍ତି ନିଜେ କହିକି ଅଇଁଠା ଫଳ ଖାଇବାକୁ ପଛେଇ ନଥିଲେ। ଆମେ କ'ଣ କରିବା? ମା ଯଦି ଶୋଇଥିବ ବେଡ଼ସିଟିକି ନେଇ ଫୋପାଡ଼ି ଦେବା, କାହିଁକି ନା ତେଲ ଲାଗିଯାଇଥିବ। ଟିକେ ଚିନ୍ତା କଲେ, ମାକୁ ଆମେ କୋଉ ସ୍ଥାନରେ ରଖିଛେ, ବାପାଙ୍କୁ ଆମେ କୋଉ ସ୍ଥାନରେ ରଖିଛେ? ବାପା ତମେ ବୁଢ଼ା ହେଲଣି, ଏଇଟା ତମ ଯୁଗ ନୁହଁ। ଆହା, କ'ଣ ଲାଗୁଥିବ ସେତେବେଳେ ବାପା ମାଆଙ୍କୁ ଏ କଥା କହିଲା ବେଳେ? ଆପଣ ଟିକେ ଚିନ୍ତା କଲେ, ଯୋଉ ପିଲାମାନେ ବାପା ମାଆଙ୍କୁ କହିବେ ଏ ତମ ଯୁଗ ନୁହଁ, ଛୁରୀ ମାରିଲା ଭଳି ଲାଗୁଥିବ ସେ ମା ବାପାଙ୍କୁ। ଆପଣମାନେ ଅନୁଭବ କରନ୍ତୁ ଏତିକିରେ। ତେଣୁ ଉପାସନା ଆପଣମାନେ ତୋରଣ ଲକ୍ଷ୍ମୀଙ୍କର ଏଠି ଦେଖୁଛନ୍ତି, ନହେଲେ ଭିତରେ ତ ମହାଲକ୍ଷ୍ମୀ ଅଛନ୍ତି, ଅନେକ ଦେବଶକ୍ତି ଦେବୀ ଶକ୍ତି ଭିତରେ ଅଛନ୍ତି। ଏଠି କାହିଁକି ମା ବସିଛନ୍ତି? ବସିବାର କାରଣ କ'ଣ? କ'ଣ ହଉଛି କି? ଆମେମାନେ ଦର୍ଶନ କରୁଛେ ଆମରି ପାଇଁ। ମାର ମୁହଁ ଚାହିଁକି ମା କଥା ମନେ ପଡ଼ିବ, ଶକ୍ତି କଥା ମନେ ପଡ଼ିବ ସମସ୍ତଙ୍କୁ। ପର ପୁଅ ପର, ପର ଝିଅ ପର ବୋହୂ ନିଜ ମା ସମାନ, ପର ପୁଅ ପର ଭାଇ ଦେବତା ସମାନ, ଏମାନଙ୍କ ସେବା କଲେ ପାଇବୁ ଆନନ୍ଦ, ଏଇ ପୁରେ ଯମଦଣ୍ଡ ଏଇ ପୁରେ ନରକ। କଥାଟି କେତେ ବଢ଼ିଆ। ଏଇଠି ଆଉ ଗୋଟିଏ କଥା ଆପଣମାନେ ଦେଖନ୍ତୁ, ପାଖରେ ଅପ୍ସରା ମାନେ ନୃତ୍ୟ ଶୈଳୀରେ ଅଛନ୍ତି। ଆପଣ ଚିନ୍ତା କଲେ କାହାକୁ ଦେଖୁଛନ୍ତି?
ଯେତେ ଭଲ କାମ ଅଛି ତା ଚାରିପଟେ କିଛି ମନ୍ଦ ଥିବ, କିନ୍ତୁ ମନ୍ଦକୁ ଦୂରେଇ ଦେଇ, ପଙ୍କକୁ ଆଡ଼େଇ ଦେଇ ପଦ୍ମକୁ ଗ୍ରହଣ କରିବା ଯେମିତି ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ, ସେମିତି ନୃତ୍ୟାଙ୍ଗନା ନୃତ୍ୟ ଶୈଳୀରେ ଅଛନ୍ତି, ମାନେ ବିଭିନ୍ନ ପ୍ରକାର ନୃତ୍ୟ ଚଉଷଣି ମୁଦ୍ରାର ନୃତ୍ୟରେ ଅଛନ୍ତି। କିଏ ଦେଖୁଛି ତାଙ୍କୁ? କିଏ ଦେଖୁଛି ନା ତାଙ୍କ ବିଷୟରେ କିଏ କହୁଛି? ଏମାନେ ବାଧକ, ସନ୍ଥମାନଙ୍କର ବାଧକ, କିନ୍ତୁ ଏମାନେ ମାଙ୍କ ପାଖରେ ସେବା ଥାନ୍ତି। ଯିଏ ଏମାନଙ୍କୁ ଅତିକ୍ରମ କରିଗଲା, ସିଏ ମାତୃ ଆଶୀର୍ବାଦ ନିଶ୍ଚିତ ପାଇଲା। ମାର କରୁଣା, ଈଶ୍ୱର ଉପଲବ୍ଧି, ଈଶ୍ୱର ଅନୁଚିନ୍ତା, ଈଶ୍ୱର ଅନୁଗାମୀ, ଏସବୁ ହେବା ପୂର୍ବରୁ ଅନେକ ଗୁଡ଼ିଏ ବାଧାବିଘ୍ନ ଥାଏ, କିନ୍ତୁ ସେ ବାଧାବିଘ୍ନକୁ ମାତୃଶକ୍ତି ଦ୍ୱାରା ହିଁ ଆପେ ଆପେ ଆଡ଼େଇ ଯିବାକୁ ପଡ଼େ, ଆପେ ଆପେ ଯିବ ଆଡ଼େଇ ଯାଏ। ତେଣୁକରି ନିଷ୍କପଟ ଯାହାକୁ କୁହାଯାଏ, ଜନନ ଶବ୍ଦରୁ ଜନନୀ ଶବ୍ଦର ଉତ୍ପତ୍ତି ହେଇଥିବାରୁ ମା ଶବ୍ଦରେ ଶୁଦ୍ଧ ସରଳ ନିଷ୍କପଟ ପ୍ରେମ ଭକ୍ତି ଭରପୁର ରହିଥାଏ। ଖାଲି ଆମେ କହିଦେବା ଯେ ମାଟି ଠାରୁ ଆକାଶ, ସେ ରହିଗଲା ସେଇଠି। ନାଇଁ, ଖାଲି ମାଟି ଆକାଶ ନୁହେଁ, ମାର୍ମିକତା ଆତ୍ମୀୟତା ମଧ୍ୟ ନୁହେଁ, ମର୍ମର କଥା, ଆତ୍ମାର କଥା, ବହୁତ କଥା ମା ପାଖରେ। ମୁଁ ପୁରା ଗୋଟିଏ ପଦ ଆପଣଙ୍କୁ ହଜାର ଥର କହିଛି, ଆଉ ଥରେ ମଧ୍ୟ କହିବାକୁ। ଗୋଟିଏ ମା ଯଦି କିଛି ନ ପଢ଼ିଥିବ, ସେ କୌଣସି ଡକ୍ଟର ଠାରୁ କମ୍ ନୁହେଁ, ସେ କୌଣସି ଇଞ୍ଜିନିୟର ଠାରୁ କମ୍ ନୁହେଁ, ସେ କୌଣସି ଭଲ ବେଷ୍ଟ କୁକର ଠାରୁ କମ୍ ନୁହେଁ, ସେ କୌଣସିଥିରେ କମ୍ ନୁହେଁ। ଜଣେ ଭଲ ଶିକ୍ଷୟିତ୍ରୀ ଠାରୁ କମ୍ ନୁହେଁ। ସେ ଜଣେ ଭଲ ଶିକ୍ଷୟିତ୍ରୀ, କାରଣ ସେ ଜଣେ ଭଲ ସେବିକା, ସେ ଜଣେ ଭଲ ଧାଈ, ଇଏ ସବୁଥିରେ ସେ ପରିପୂର୍ଣ୍ଣା। ଜଣେ ମା, ବିନା ପାଠ ପଢ଼ିଥିବା ମା, ଚାହାଳିକୁ ଖଡ଼ି ନ ନେଇଥିବା ମା, ଚିନ୍ତା କରନ୍ତୁ ଆପଣ ମା କିଏ ସେ। ତେଣୁକରି ଏଠି ମାତୃଶକ୍ତିକୁ ପ୍ରତ୍ୟେକ ଗୁରୁବାର, ଗୁରୁବାରେ ଯେଉଁ ନାରୀ ତିକ୍ତ ଦ୍ରବ୍ୟ ଖାଏ, ନାରୀମାନଙ୍କ କଥା ଗୁରୁବାର ଲେଖା ହେଇଛି କାହିଁକି ନା ଟିକେ ସିଂହଦ୍ୱାର ଯାଇ ଦେଖି ଆସ, ପ୍ରଥମେ ମା ବସିଛି। ସେ ମାକୁ ଦେଖିଦେଲେ ମନେ ପଡ଼ିଯିବ ଯେ ଆମେ ଗୁରୁବାର କ'ଣ, ରବିବାର କ'ଣ, ଶନିବାର କ'ଣ, ସୋମବାର କ'ଣ। ଯେମିତି ଗୁରୁବାର ଚାଲିଯିବ, ଚିନ୍ତା କରିବା ଶୁକ୍ରବାର କେମିତି ହେବ, ଗୋଟେ ହଣା କଟା କରି ଖାଇବା। ତାହେଲେ ଗୁରୁବାର କରୁଛ କାହିଁକି? କହୁଛି ତମକୁ ଗୁରୁବାର କରିବାକୁ କିଛି ନାହିଁ, କରିବା ଦରକାର ନାହିଁ। ଆଉ ଯଦି ବା କରୁଛ ତାହେଲେ ଖାଅ। ପ୍ରତ୍ୟେକ ଦିନ ହେଉଛି ଭଗବାନଙ୍କର ଦିନ। ରବିବାର ସୂର୍ଯ୍ୟ ଉପାସନାର ଦିନ, ସୋମବାର ଶଙ୍କର ଉପାସନାର ଦିନ, ମଙ୍ଗଳବାର ହନୁମାନ ଏବଂ ଶକ୍ତିଙ୍କ ଉପାସନାର ଦିନ, ବୁଧବାର ଜଗନ୍ନାଥଙ୍କ ଉପାସନାର ଦିନ, ରଥେତୁ ବାମନ ଦୃଷ୍ଟା ବାମନ ଉପାସନାର ଦିନ, ଗୁରୁବାର ମହାଲକ୍ଷ୍ମୀ ଏବଂ ବୃହସ୍ପତି ମହାଲକ୍ଷ୍ମୀଙ୍କ ଉପାସନାର ଦିନ ଗୁରୁବାର। ସେଥିପାଇଁ ଗୁରୁବାର କ୍ଷୀର ହେବା ନିଷେଧ, ଗୁରୁବାର ପିତା ଖାଇବା ନିଷେଧ, ଗୁରୁବାର ପୋଡ଼ା ଖାଇବା ନିଷେଧ, ଗୁରୁବାର ନଖ କାଟିବା ନିଷେଧ, ଗୁରୁବାର କାହାକୁ କିଛି ଦବା ନିଷେଧ, ଗୁରୁବାରରେ କରଜ ସୁଝିବା ନିଷେଧ। ଏସବୁ ଗୁରୁବାରରେ ଯଦି ଆପଣ ବାରିକି ଚାଲିବେ, ତାହେଲେ ନିଶ୍ଚିତ ଭାବରେ ବଡ଼ ସୁନ୍ଦର ଭାବରେ ସଜେଇ ଦେଲେ ପୂଜା ପଣ୍ଡା ସାମନ୍ତ ସିଡ଼ିରେ ଓହ୍ଲେଇକି ଆସିବା ପାଇଁ ପ୍ରସ୍ତୁତ। ଏତେ କଥା ଭିତରେ ପୂଜା ପଣ୍ଡା ସାମନ୍ତ ଦେଖୁଛନ୍ତି, ଟିକେ ଓହ୍ଲେଇ ସିନା ଆସିଲେ, କାହିଁକିନା ଆଉ ଥରେ ଚଢ଼ିବାକୁ ପଡ଼ିବ। ଅଗ୍ନିଶମ ବାହିନୀର ଯେଉଁ ସିଡ଼ି ଆପଣ ଦେଖୁଛନ୍ତି, ଏ ଯେଉଁ ମାନେ ସିଡ଼ିରେ ଜୀବନ ସାରା ସିଡ଼ି ମହାପ୍ରଭୁଙ୍କ ପାଖକୁ ଯିବା ପାଇଁ ସେଥିରେ ସ୍ୱତନ୍ତ୍ର ପଥର ସିଡ଼ି କିଛି ନାହିଁ, ମନ୍ଦିର ଚଢ଼ି ଯାଉଛନ୍ତି ଭକ୍ତମାନେ, ସେବକମାନେ, ଚୁନାରା ସେବକ, ଗରୁଡ଼ ସେବକ। ତେଣୁକରି ମାୟାଧର ମାନସିଂହ ଏଇଆ କହିଲେ, ମା ହାତ ରନ୍ଧା ତୁଛା ଭାତ ଥାଳି ଲାଗଇ ସୁଆଦ ଅମୃତଠୁ ବଳି, ପୁଅ ପଛେ ହେଉ କଣା କୁଜା ଅନ୍ଧ, ମା ଆଖିରେ ସେ ପୁନେଇର ଚାନ୍ଦ। ବାସ୍ତବରେ ମାଙ୍କର କଥା ଯଦି ଆପଣ ଦେଖିବେ, ତାହେଲେ ସବୁ ସନ୍ଥ ତୁଳସୀ ଦାସ କହିଲେ ଶ୍ରୀରାମଚରିତ ମାନସରେ, ସୁନୁ ଜନନୀ ଶୋଇ ସୁତ ବଡ଼ ଭାଗି, ଯୋ ପିତୁମାତୁ ଚରଣ ଅନୁରାଗୀ, ଯୋ ପିତୁମାତୁ ବଚନ ଅନୁରାଗୀ, ତନୟ ପିତୁ ମାତୁ ବଚନ ନିହାରା, ଦୁର୍ଲଭ ଜନନୀ ସକଲ ସଂସାରା। ତେଣୁକରି ଗୋଟିଏ କଥା ଅଛି କ'ଣ, ଶଙ୍କର ସଦାବେଳ ପାଇଁ କୁହନ୍ତି, ମା କୁମାତା ନୁହେଁ, ବରଂ ପୁତ୍ର କୁପୁତ୍ର ହେଇପାରେ। ମୁଁ ଅଧମ ସୁତ ମାତା ମୁଁ କୁପୁତ୍ର, ମୋ ପରି ସଂସାରେ ନାହିଁ, ହେଲେ ମାତା ତୁମେ କୁମାତା କୁପିତା ହେବାର ତ ଶୁଣି ନାହିଁ। କୁପୁତ୍ର ଜାୟତେ କ୍ୱଚିଦପି କୁମାତା ନ ଭବତି। କେତେବେଳ ପାଇଁ ମା କୁମାତା ହୁଏ ନାହିଁ। ଆଧୁନିକ ଯୁଗରେ ଶକ୍ତିର ଅବତାରଣା ଯଦି ଦେଖିବେ ଆପଣମାନେ, ତାହେଲେ ଦେବୀ ଭାଗବତରୁ ହିଁ ମିଳିବ, ଯାହାର କ୍ରିୟା ଅଛି ଆଉ ତାର ପ୍ରତିକ୍ରିୟା ମଧ୍ୟ ଅଛି। ତେବେ ବିଜ୍ଞାନ ନିଜର ଶକ୍ତି ବଳରେ ଆଜି ମହାନ ହେଇଛି। କ'ଣ କରିଛି ନା ଦେବୀ ଭାଗବତର ବିଶେଷତ୍ୱ ମଧ୍ୟ ଆପଣ 9 ସଂଖ୍ୟା ଉପରେ ଆଧାରିତ ପାଇବେ। ନୀଳଚକ୍ର ଚୂଡ଼ାରେ ଆପଣ ଦେଖୁଛନ୍ତି, ନୀଳଚକ୍ର ଶ୍ରୀମନ୍ଦିର ଚୂଡ଼ାରେ 9 ସଂଖ୍ୟାର ଆବଦ୍ଧ ପତିତ ପାବନଙ୍କର ଏପଟେ ମହାପ୍ରଭୁଙ୍କର ବେଶ ମଧ୍ୟ ଆରମ୍ଭ, ପୂଜା ଭୋଗ ପ୍ରସ୍ତୁତି ମହାପ୍ରଭୁଙ୍କର ମଧ୍ୟ ଚାଲିଛି। ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ, ପତିତ ପାବନ ମହାପ୍ରଭୁଙ୍କୁ। ତେଣୁ ପତିତ ପାବନ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରୁଛନ୍ତି। ସେପଟେ ମାଙ୍କ ଦର୍ଶନ ଦେଖିଲେ, ଏପଟେ ମହାପ୍ରଭୁଙ୍କର ପତିତ ପାବନଙ୍କର ଯେଉଁ ଆଳତି। ତେଣୁ ଏ ସବୁକୁ ଆମେ ଦର୍ଶନ କରିବା ଭିତରେ ମହାପ୍ରଭୁଙ୍କ ଦର୍ଶନ ଏକ ଦିବ୍ୟ ଦର୍ଶନ। ଏପଟେ ପାଦ୍ୟ ସହିତ ମହାପ୍ରଭୁଙ୍କର ଅର୍ଘ୍ୟ ଏବଂ ପ୍ରସାଦ। ତେଣୁକରି ଏଇସବୁ ଦର୍ଶନରେ ମହାପ୍ରଭୁଙ୍କୁ ଆପଣମାନେ ଦେବଦେବ ଜଗନ୍ନାଥଙ୍କୁ ଆପଣ ଦର୍ଶନ କରୁଛନ୍ତି। ତେଣୁ ଦେବଦେବ ଜଗନ୍ନାଥଙ୍କୁ ଦର୍ଶନ କରିବାରେ ଯେଉଁ ଆନନ୍ଦ ଏବଂ ମାଙ୍କ ଦର୍ଶନର ଆନନ୍ଦ, ଇଏ ଉଭୟଙ୍କର ଗୋଟିଏ ସ୍ଥାନରେ ଉଭୟ ସମାନ। ତେଣୁକରି ଆମର ଗୋଟିଏ ଶ୍ରେଷ୍ଠ କଥା ଅଛି, ଅନାଥର ନାଥ ଅଟହୋ ତୁମ ନାମ ଅନନ୍ତ, ଅନ୍ତର୍ଯାମୀ ପ୍ରଭୁ ମହିମା କେ ତାହା କେ କରୁ ଅନ୍ତ। ଆମେ ଆଲୋଚନା କରୁଥିଲେ ମହାପ୍ରଭୁଙ୍କର ଦତ୍ତାତ୍ରେୟଙ୍କ ବିଷୟରେ। ଦତ୍ତାତ୍ରେୟ ଜୟନ୍ତୀରେ ମାନେ ଯେତେବେଳେ ଦତ୍ତାତ୍ରେୟଙ୍କ କଥା ଆସିଲା, ଆଜି ଦତ୍ତାତ୍ରେୟଙ୍କର ଜନ୍ମ ଦିବସ। ତେବେ ଯେତେବେଳେ ଜୀବନ ଦେବା କଥା ଅନୁସୂୟା କହିଦେଲେ, ତାପରେ ବ୍ରାହ୍ମଣ ପତ୍ନୀ ଅନୁମତି ଦେଲେ, ଅର୍ଥାତ୍ ସୂର୍ଯ୍ୟ ଉଦୟ ହେଲେ, ଦେବତାମାନେ ଆନନ୍ଦିତ ହେଲେ ଏବଂ ଅନୁସୂୟା କ'ଣ କଲେ ନା, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯେପରି ମୋର ପୁତ୍ର ହେବେ ତାହା ମୁଁ କାମନା କରୁଛି। ତାହା ହିଁ ହେଲା। ସେଇ କାରଣରୁ ମାର୍ଗଶିର ପୂର୍ଣ୍ଣିମା ତିଥିରେ ବ୍ରହ୍ମା ଆସିଲେ ଚନ୍ଦ୍ର ରୂପରେ, ବିଷ୍ଣୁ ଆସିଲେ ଦତ୍ତାତ୍ରେୟ ରୂପରେ ଏବଂ ଶିବ ଦୁର୍ବାସା ରୂପରେ ଜନ୍ମଗ୍ରହଣ କରିଥିଲେ। ତେଣୁ ମହାପ୍ରଭୁ ଶ୍ରୀ ଭଗବାନ ଶ୍ରୀ ଜଗନ୍ନାଥ ନିଜେ ବିଷ୍ଣୁ ରୂପରେ ଆସି ସେ ପୁଣି ଦତ୍ତାତ୍ରେୟ ରୂପରେ ଆସିଛନ୍ତି। ତେଣୁ ଏ କଥା ଆଜିର ଦିନଟି ଏ ହେଉଛି ଆଜି ଦତ୍ତାତ୍ରେୟଙ୍କର, ଯେଉଁ ଦତ୍ତାତ୍ରେୟଙ୍କର କୁହାଯାଏ ଅବଧୂତ ଧବ, ଯାହାଙ୍କର 24 ଗୁରୁ କଥା ମଧ୍ୟ କୁହାଯାଏ, ଆଜି ହେଉଛନ୍ତି ଦତ୍ତାତ୍ରେୟଙ୍କର କଥା। ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ଆଳତିକୁ ଆପଣମାନେ ଦର୍ଶନ କରୁଛନ୍ତି ବର୍ତ୍ତମାନ, ଆଉ ଟିକେ ପରେ ନୈବେଦ୍ୟ, ନୈବେଦ୍ୟ ପରେ ମହାପ୍ରଭୁଙ୍କର କ'ଣ ନା ଆଳତି ବର୍ତ୍ତମାନ ଆପଣମାନେ ଦେଖିବେ। ଯେଉଁ ଆଳତିରେ ବଡ଼ ସୁନ୍ଦର ଭାବରେ ମାନେ ଜୀବନ ଧନ୍ୟ ହେଇଯିବ। କାହିଁକି ଜୀବନ ଧନ୍ୟ ହେଇଯିବ ନା, ଜୀବନ କେତେବେଳ ପାଇଁ ଧନ୍ୟ ନୁହଁ। କିଏ କହିଲା ଜୀବନ ଧନ୍ୟ? କେହି କହନ୍ତିନି ଜୀବନ କେବେ ଧନ୍ୟ ନୁହଁ, ସଦାବେଳେ ଜୀବନ ଧନ୍ୟ ହେବାକୁ ଚାହିଁଥାଏ। ଯଦି ଧନ୍ୟ ହେଇଯାଏ ତାହେଲେ ପୁଣି ତାର ପରାକାଷ୍ଠା କେମିତି ବାକି କ'ଣ ରହେ? ତେଣୁକରି ମହାପ୍ରଭୁଙ୍କୁ ଭକ୍ତ ପ୍ରାର୍ଥନା କରେ କ'ଣ, ଅନାଥର ନାଥ ଅଟ ହୋ ତୁମ୍ଭ ନାମ ଅନନ୍ତ, ଅନ୍ତର୍ଯାମୀ ତୁମ୍ଭ ମହିମା ପ୍ରଭୁ କେ କରୁ ଅନ୍ତ। ହେ ପ୍ରଭୁ, ତୁମ ମହିମା କିଏ ବା ବର୍ଣ୍ଣନା କରିବ? କେହି ବର୍ଣ୍ଣନା କରିପାରିବେ ନାହିଁ। ଅପାର ତୁମର ମହିମା ନାମ କୃପା ବାରିଧି, ଅଖିଳ ବ୍ରହ୍ମାଣ୍ଡ ମଧ୍ୟରେ ତୁମ୍ଭ ନାମ ପ୍ରସିଦ୍ଧି। ଅଖିଳ ବ୍ରହ୍ମାଣ୍ଡ ଯେଉଁଠି ସାରା ଜଗତରେ ବ୍ରହ୍ମାଣ୍ଡ ମାନେ ମହାପ୍ରଭୁ ଜଗନ୍ନାଥଙ୍କର କୁହାଯାଏ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତା ଲୋମ କୂପେ ବିରାଜଇ, ତାଙ୍କ ଲୋମ କୂପରେ ବ୍ରହ୍ମାଣ୍ଡ ମାଳ ମାଳ। ତେଣୁକରି ଅଖିଳ ବ୍ରହ୍ମାଣ୍ଡ ମଧ୍ୟରେ ନାଥ କାହିଁ ରହିଛ, ଅଧମ ଅଚ୍ୟୁତ ଡାକିଲେ ପ୍ରଭୁ ନ ଶୁଣୁଅଛ। ହେ ପ୍ରଭୁ, ଇଏ ଅଧମ ଅଚ୍ୟୁତ ଆପଣଙ୍କୁ, ଏହା ସନ୍ଥ ଅଚ୍ୟୁତାନନ୍ଦ ଦାସଙ୍କର କଥା। ଇଏ ଅଧମ ଅଚ୍ୟୁତ ଡାକୁଛି, ଆପଣ ଶୁଣୁନାହାନ୍ତି, ଆପଣ କ'ଣ ସତରେ ବଧିର ହେଇଗଲେ? ତେଣୁ ମହାପ୍ରଭୁଙ୍କୁ ସେ କ'ଣ କହନ୍ତି, ଜୟ ନୀଳାଦ୍ରିନାଥ ହରି ଜୟ ରମା ରମଣ, ଜୟ ନାଦି ଆଦି କନ୍ଦ ଜୟ କର କାରଣ, ଜୟ ଗୋକୁଳ କୂଳ ପାଳ ଜୟ ମନ୍ଦର ଧର, ଜୟ ଅନନ୍ତ ଗୋପୀନାଥ ଜୟ ରଙ୍ଗଧର। ମହାପ୍ରଭୁଙ୍କ ରଙ୍ଗ ଅଧର, ରଙ୍ଗ ଅଧର ଉପରେ ଲାଗିଛି କର୍ପୂର। କ'ଣ ଆପଣମାନେ ଦେଖୁଛନ୍ତି? ଗୁରୁବାରରେ ପୀତାମ୍ବର ଧାରୀ, ପୀତାମ୍ବର ବସ୍ତ୍ର, ମହାଲକ୍ଷ୍ମୀଙ୍କ ବାର, ମହାପ୍ରଭୁ ପୀତାମ୍ବର ବସ୍ତ୍ର ଧାରଣ କରିଛନ୍ତି। ପୀତ ଅମ୍ବର ହଳଦିଆ, ଆଜି ହଳଦିଆ ଦେଖାଯାଉଥିଲେ ମହାପ୍ରଭୁ। ଇଏ ହେଉଛି ଭକ୍ତର, ମାନେ ମହାପ୍ରଭୁଙ୍କ ପାଖରେ ଭକ୍ତର ବାହାଦୁରୀ। ଭକ୍ତ ଉପରେ ମହାପ୍ରଭୁ ସଦାବେଳେ ଖୁସି ହୁଅନ୍ତି। ଜୟ କଂସ କେଶୀ ବିନାଶ ଜୟ ରାଧାରମଣ, ତ୍ରିଭଙ୍ଗୀ ଭଙ୍ଗୀ ଘନଶ୍ୟାମ ଜୟ ଗୋପରକ୍ଷଣ, ଜୟ ବାଳି ଜୟ କାଳୀ ବାଳି ବିନାଶ ବଳି ଗର୍ବ ଗଞ୍ଜନ, ଅହଲ୍ୟା ଦ୍ରୌପଦୀ ବିପତ୍ତି ବିଭୀଷଣ ରକ୍ଷଣ। ହେ ପ୍ରଭୁ, ଆପଣ ଏ ସମସ୍ତଙ୍କୁ ରକ୍ଷା କରିଛନ୍ତି। କେତେ କେତେ ହରି ତାରିଛ କର୍ଣ୍ଣେ ଶୁଣିଛି ମୁହିଁ, ବିଶେଷ ବର୍ଣ୍ଣନା କରନ୍ତି ବେଳ କାଳ ହିଁ ନାହିଁ। ମୁଁ ଆଉ କ'ଣ ବର୍ଣ୍ଣନା କରିବି, ମୋ ପାଖେ ବେଳ କାଳ କିଛି ନାହିଁ। କାହିଁକି ବେଳ କାଳ କୋଉଠୁ ଆସିବ?
ମୁଁ ତ କେବଳ ତୁମ ମୁହଁକୁ ଚାହିଁକି ମୋ ଜୀବନକୁ ମୁଁ ଧନ୍ୟ ମନେ କରୁଛି ଆଉ ମୋ ଜୀବନକୁ ଅତିବାହିତ କରୁଛି। ମୁଁ ତ ଏଇଆ ସଂକଳ୍ପ କରିଛି ଯେ ମୁଁ କେବଳ ତୁମରି ମୁଖକୁ ଚାହିଁବି। ଆଉ ତୁମ ମୁଖ ଉପରେ ଯେତେବେଳେ ଦୃଷ୍ଟି ପଡ଼ିଯିବ, ସନ୍ମୁଖ ହୋଇଯିବ ଯଭଇଁ ମୋହି, ଯିଏ ତାଙ୍କ ମୁହଁକୁ ଚାହିଁଦେବ, ଜନ୍ମ କୋଟି ଅଘ ନାଶ ହିଁ ତବ ହିଁ, ତାର ତ ଜନ୍ମ କୋଟି ଅଘ ନାଶ ହେଇଯିବ। ଆଉ ମୋ ପାଖରେ ଯଦି କୋଟି ଅଘ ନାଶ ହେଇଯିବ, ମୁଁ କାହିଁ ଚିନ୍ତା କରିବି? ଯାହା କରିବା କଥା ତମେ କରିବନି, ମୋର କ'ଣ ହେଇଯାଉଛି? ମୁଁ କି ଜାଣିନି। ରଖିଲେ ରଖ ମହାବାହୁ, ନ ରଖିଲେ ଭାସିଲି, ଅରକ୍ଷ ରକ୍ଷ ମହାବାହୁ ଆଉ ମୁଁ ନ ଦେଖିଲି। ହେ ମହାପ୍ରଭୁ, ଆପଣ ହିଁ ରକ୍ଷାକର୍ତ୍ତା, ଆପଣ ରଖିବେ ବାଧ୍ୟ, ଜବରଦସ୍ତ। ଆପଣ ନ ରଖିଲେ କିଏ ରଖିବ? ଏ ସଂସାର ରକ୍ଷାକର୍ତ୍ତା କିଏ? ରକ୍ଷାର ଭାର କିଏ ନେଇଛି? ଆପଣ ନେଇଛନ୍ତି। ମୁଁ କ'ଣ ଜାଣିଛି? ମୁଁ ତ ପିଲା ଲୋକ, ମୋତେ କିଛି ଜଣା ନାହିଁ, ମୁଁ ମୂର୍ଖ, ମୁଁ ମୂଢ଼, ମୁଁ ପାଖଣ୍ଡ, ମୁଁ ସବୁ। କିନ୍ତୁ ଆପଣ ହିଁ ତାର ଦାୟିତ୍ୱ ବହନ କରିଛନ୍ତି। ଆପଣ ହିଁ ମୋତେ ସତ୍ମାର୍ଗକୁ ନେବେ। ଏଥିରେ ଆପଣ ମୋତେ କଷ୍ଟ ଦେଉଛନ୍ତି, ମୁଁ ଯାଉଛି, ଝୁଣ୍ଟି ପଡ଼ୁଛି, ପଡ଼ୁଛି, ଖଣ୍ଡିଆ ଖାବରା ହେଇଛି, ଦୁଃଖ ନାହିଁ, କିଛି ଦୁଃଖ ନାହିଁ। ତା ମୋ ପାଇଁ ଶାସ୍ତି, ତା ମୋ ପାଇଁ ଦଣ୍ଡ, ସ୍ୱାଗତ କରୁଛି। ଭକ୍ତ ତାକୁ ସ୍ୱାଗତ କରେ। କାହିଁକି ନା ଆଉ ରକ୍ଷାକର୍ତ୍ତା ମୁଁ କାହାକୁ ଦେଖିନି, ଆପଣ ହେଉଛନ୍ତି ମହାବାହୁ। ଯେଉଁ ବାହୁ ତାରିତ ରହିଛି, ବିସ୍ଫାରିତ ନୟନରେ ଚାହିଁ ରହିଛି ସମଗ୍ର ଜଗତକୁ, ଯେଉଁ ବାହୁ ଯାହାର ଅବଗୁଣ୍ଠନ ନାହିଁ, ଯେ ସମଗ୍ର ବାହୁ ତା ଭିତରେ ପ୍ରବେଶ କରିଗଲେ ମଧ୍ୟ ସମସ୍ତ ଜଗତ, ତଥାପି ସେ ବାହୁ ବଳିଷ୍ଠ ଏବଂ କୋଳେଇ ନେବାକୁ, ଆଦରି ନେବାକୁ ସେ ବାହୁ ବଢ଼େଇ ଦେଇଛନ୍ତି। ଏଭଳି ଠାକୁର କୋଉଠି ନାହାନ୍ତି, ଏଭଳି ବାହୁ ପ୍ରସାରୀ କେହି ବସି ନାହାନ୍ତି। ରାମଙ୍କ ପାଖକୁ ଗଲି, ଦେଖିଲି ସେ ଗୋଟେ ହାତରେ ଧନୁଶର ଧରିଛନ୍ତି, ଗୋଟେ ହାତରେ ଆଶୀର୍ବାଦ ଦେବେ, ଫେରି ଆସିଲି, ନା ହେଲାନି। କୃଷ୍ଣଙ୍କ ପାଖକୁ ଗଲି, ବଇଁଶୀଟିଏ ଧରିକି ସେ ତାଙ୍କର ଗୀତ ଗାଉଛନ୍ତି, ଗୋପୀଙ୍କ ମେଳରେ ନାଚ, ହେଲାନି, ମନ ମାନିଲାନି, ଫେରି ଆସିଲି। କ'ଣ କରିବି? ଆଉ ଯେତେ ଯାବ ନୃସିଂହ ପାଖକୁ ଗଲାବେଳକୁ ମୋତେ ଭୟ ଲାଗିଲା, ଡର ଲାଗିଲା, ଆଲୋ ଉପାଲୋ, ପଳେଇ ଆସିଲି। ଆଉ ବାମନଙ୍କ ପାଖକୁ ଗଲାବେଳକୁ ମୁଁ କହିଲି, ଆରେ ଇଏ ଏତେ ବଡ଼ ସଂସାରକୁ କେମିତି କ'ଣ କରିବି, ମୋର ତ ସେ ଜ୍ଞାନ ନାହିଁ ନା। ଏବଂ ମୁଁ ସେଠୁ ମୁଁ କହିଲି, ଆରେ ସେ ତ ନିଜେ ନଈ ପହଁରିବାକୁ ଅସୁବିଧା, ମୁଁ କ'ଣ ତାଙ୍କୁ ମୋ କଥା ବୁଝେଇବି ନା? ଆଉ ସେ ତ ମୋ ବାହୁରେ ଆସିଛି, ମୁଁ ତାଙ୍କ ବାହୁରେ କ'ଣ ଆସିବି? ହେଲାନି, କ'ଣ କରିବି? ଶେଷକୁ ଦେଖୁ ଦେଖୁ ଦେଖିଦେଲି ମହାବାହୁ ବିରାଟ ଭୁଜ ବିସ୍ତାରି ବସିଛନ୍ତି। ଏଇଠି ଲକ୍ଷ୍ୟ ହେଲା, ଏଥିରେ ହାତ ନାହିଁ, ପାପୁଲି ନାହିଁ, କିଛି ନାହିଁ, ୟା ଭିତରେ ମୁଁ ଆପେ ଆପେ ପ୍ରବେଶ ହେଇଗଲି, ମୁଁ ସେ ବାହୁ ଭିତରେ ବାନ୍ଧି ହେଇଗଲି। ମୋର ଆଉ କାରଣ ମୋତେ ତ ଆଙ୍ଗୁଠି ହାତ ତାଙ୍କର କିଛି ପାପୁଲି ନାହିଁ, ଆଉ ତେଣୁ ମୁଁ ଆପେ ଆପେ, କାରଣ ଜଗତକୁ ସେ ବାନ୍ଧିକି ରଖିଛନ୍ତି। ତେଣୁ କରି କ'ଣ ହେଲା, ଆତଙ୍କ ନାଶନ ବାନାହେ ରଖ କମଳା କାନ୍ତ, ଡାକି ଡାକି ଦିନ ଅଚ୍ୟୁତ ଏବେ ହେଲା ଅନାଥ। ଏବେ ଦିନ ଅଚ୍ୟୁତ ଅନାଥ, ଆପଣ ହେଉଛନ୍ତି ଅନାଥର ନାଥ। ଏ ସଂସାରରେ ଯେତେ ଅନାଥ ଅଛନ୍ତି, ଇଏ ସମସ୍ତଙ୍କର ନାଥ କେବଳ ଆପଣ। ତେଣୁକରି ଆପଣ କ'ଣ କରିବେ ନା ନିଶ୍ଚିତ ଭାବରେ ରକ୍ଷା କରିବେ। ଆପଣ ହିଁ ରକ୍ଷାକର୍ତ୍ତା। ତେଣୁ ଆପଣ ହିଁ ଏଥିରେ ଯିଏକି ମାନେ ସବୁର ମୂଳ, ଆପଣ ହିଁ ମୂଳ ଉତ୍ସ, ଆପଣ ହିଁ ମୂଳ ଦାତା, ଆପଣ ହିଁ ମୂଳ କର୍ତ୍ତା, ଆପଣ ସବୁର ମୂଳ। ତେଣୁକରି ତ ଦେଖିବେ ଯେତେବେଳେ ଦାରୁ ଅନ୍ୱେଷଣ କରାଯିବ, ସେତେବେଳେ ମୂଳ ଠାରୁ ଆଗ ମପା ହେଇଯିବ, ମହାପ୍ରଭୁଙ୍କ ପାଇଁ ଏ ଠିକ୍ ହବ କି ନାହିଁ। ତାପରେ ଆଉ ଗୋଟେ କଥା ଯଦି ଦେଖିବେ, ଯାଠାରେ ରହିଛି ଦିନ ଜନେ ଦୟା, ନଖ ଠାରୁ ଶିଖା ସରିତ। ଦୀନ ଜନଙ୍କ ପାଖ ପାଇଁ ମହାପ୍ରଭୁ ଯେଉଁ ଦୟା କରୁଛନ୍ତି ତାହା କ'ଣ ହେଇଛି ନା ମାନେ ନଖ ଠାରୁ ଶିଖା ପର୍ଯ୍ୟନ୍ତ ଦୀନ ଜନଙ୍କ ପାଇଁ ମହାପ୍ରଭୁ ଦୟା କରନ୍ତି। ତେଣୁକରି ମହାପ୍ରଭୁଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବା ମହାପ୍ରଭୁଙ୍କ ଆଶୀର୍ବାଦରେ। ତେଣୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆମେ ଏଇଠି ମହାପ୍ରଭୁଙ୍କୁ ଦର୍ଶନ କରିବା ଏବଂ ମହାପ୍ରଭୁଙ୍କର ଦର୍ଶନ ସହିତ ମହାପ୍ରଭୁଙ୍କର ଭୋଗ ମଧ୍ୟ ଦେଖିବା, ମହାପ୍ରଭୁଙ୍କର ଆଳତି ଦେଖିବା। ତେଣୁକରି ତାଙ୍କୁ ଆମେ ବନ୍ଦନା କରିବା। ଏଇଥିପାଇଁ କୁହାଗଲା, ଯେ ନିମନ୍ତେ ନାଥ ବନ୍ଦଇ ତୁମ ପଦ୍ମ ଚରଣ, ଯେଉଁ ବର ମୁଁ ଯେ ମାଗଇ ପ୍ରଭୁ କର୍ଣ୍ଣରେ ଶୁଣ। ହେ ପ୍ରଭୁ, ମୁଁ ଯେଉଁ ପଦ୍ମ ଚରଣ ଆପଣଙ୍କର ବର୍ଣ୍ଣନା କରୁଛି, ବନ୍ଦନା କରୁଛି, ଆପଣଙ୍କ ଚରଣକୁ ଦେଖୁଛି, ମୁଁ ଯେଉଁ ବର ମାଗୁଛି ତାହା ଟିକେ ଆପଣ କର୍ଣ୍ଣରେ ଶ୍ରବଣ କରନ୍ତୁ। ବ୍ରହ୍ମା ଇନ୍ଦ୍ର ପଦ ନ ବାଞ୍ଛେ, ଜ୍ଞାନ ଧ୍ୟାନ ନ ଇଚ୍ଛେ, ସପ୍ତଦ୍ୱୀପ ହୋଇବି ଏହୁ ପଦ ନ ବାଞ୍ଛେ। ଯୋଗୀ ଯତୀନ୍ଦ୍ର ମୁଁ ନୋହିବି, ବ୍ରହ୍ମ ଜ୍ଞାନୀ ନୋହିବି, ସାଧୁ ସନ୍ଥ ମୁଁ ଯେ ନୋହିବି, ମୁଁ ଯେ କବି ନୋହିବି। କେବଳ ଏତିକି ମାଗୁଛି, ଏସବୁ ମୋର କିଛି ଦରକାର ନାହିଁ। ମରଣ ବେଳକୁ ଶରଣ ତୁମ ଚରଣେ ଦିଅ, ଅଚ୍ୟୁତ ବୋଲେ ପରିତ୍ରାଣ ଗତି ଆନ ନୋହିବ।
ତେବେ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କୁ ଏଇ ଆମେ ମରଣ ବେଳକୁ କେବଳ ଶରଣ ମାଗିବା, ତାଙ୍କୁ ନୈବେଦ୍ୟ ଅର୍ପଣ କରିକି ବଡ଼ ସୁନ୍ଦର ଭାବରେ ଦିବ୍ୟ ଭବ୍ୟ ଭଜନ ଶ୍ରବଣ କରିବା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।